ଆଦମୀ ପାର୍ଟିରେ ଯେତେବେଳେ ଆପଣ ଯୋଗ ଦେଲେ, ତା ପୂର୍ବରୁ ଆପଣଙ୍କୁ ଆଇଡିଓଲୋଜି ଜଣାଥିଲା?
ତ ଆମ୍ ଆଦମୀ ପାର୍ଟିର ଆଇଡିଓଲୋଜି ଯଦି ଦେଖିବେ, ବେସିକାଲି ଏଇଟା ଗୋଟେ
ଆକ୍ଚୁଆଲିରେ ଲୋକଙ୍କ କାମ ହେଇପାରିବ ପଲିଟିକ୍ସକୁ ଆସିଲେ, ନା କିଛି ଜିନିଷ ପଲିଟିକ୍ସକୁ ଆସିଲା ପରେ ବାହାନା ମିଳିଯାଏ?
ରାଜନୀତିକୁ ପବ୍ଲିକ କେମିତି ଦେଖୁଛି ଆଉ ପଲିଟିସିଆନ୍ସ କେମିତି ଦେଖୁଛି, ସେ ଅନୁସାରେ।
ଆପଣଙ୍କୁ କ'ଣ ପାଇଁ ଲାଗେ ଯେ ଜେଏନୟୁକୁ ଏବେର ଟାଇମରେ ଗୋଟେ ଆଣ୍ଟି ନ୍ୟାସନାଲ ୟୁନିଭର୍ସିଟି ଟାଇପର କିଛି ବି ଏମିତି କ'ଣ ପାଇଁ ହଉଛି?
ଜେଏନୟୁ କୁ ଆଣ୍ଟି ନ୍ୟାସନାଲ କରିବାର କାରଣ
ଆଚ୍ଛା, ସେଇଟା ସବୁ ଗଭର୍ଣ୍ଣମେଣ୍ଟ ଯେତେବେଳେ ଆସେ, କେବେ ନା କେବେ ଆଗରୁ ବି ଏମିତି ହଉଥିଲା, ନା ପର୍ଟିକୁଲାରଲି ଏଇ ଗଭର୍ଣ୍ଣମେଣ୍ଟ ଟାଇମରେ ଏମିତି ହଉଛି?
ସବୁ ଗଭର୍ଣ୍ଣମେଣ୍ଟ ଟାଇମରେ କିଛି କିଛି ହଉଥିଲା। ଏ ଗଭର୍ଣ୍ଣମେଣ୍ଟ ଟାଇମରେ ଅତି ତୀବ୍ର, ଅତି ଓପନ ଭାବରେ ଏଇଟା ହଉଛି।
ତ ଏଇଟାକୁ ସେମାନେ ତ କରନ୍ତି ଯେ ଫ୍ରି ବିଜ୍ର ନାଁରେ ସବୁ କିଛି ବାଣ୍ଟି ଦେଲେ, ଯୋଉଟା କି ଗଭର୍ଣ୍ଣମେଣ୍ଟ ଉପରେ ପ୍ରେସର ଆସିଗଲା।
ଫ୍ରି ଦେଲେ ଅର୍ଥନୀତି ଖରାପ ହେଇଯିବ। ଆକ୍ଚୁଆଲି ତମେ କଣଟା ଫ୍ରି ଦଉଛ, କୋଉ ଟାଇମ ପାଇଁ ଦଉଛ, ଆଉ ବାଇ that time ତମ ଅବଜେକ୍ଟିଭ କଣ ଯଦି ଡିଫାଇନ୍ଡ ଅଛି।
ଆପଣ ଏଇଠି ଅଛନ୍ତି ଆଉ ମୁଁ ରାଘବ ଚଡ୍ଡା ବାଲା କେସ୍ ପଚାରିବିନି, ଏଇଟା ଲୋକମାନଙ୍କ ମାଇଣ୍ଡରେ, ସମସ୍ତଙ୍କ ମାଇଣ୍ଡରେ।
ରାଘବ ଚଡ୍ଡା।
ଆଚ୍ଛା, ମଦ ଘୋଟାଲାରେ ତାଙ୍କର ନାଁ ବି
ନିହାତି ଥିଲା, କିନ୍ତୁ ତାକୁ ଆରେଷ୍ଟ କରାଗଲାନି।
ସ୍ୱାତି ମାଲଭିଆ ବାଲା ଇନସିଡେଣ୍ଟ କ'ଣ, ମାନେ ସିଏ କ'ଣ ପାଇଁ ଏତେ ବାୟସ?
ବ୍ୟକ୍ତିଗତ ଭାବରେ ସ୍ୱାତି ମାଲିୱାଲ ତ
ଆପଣଙ୍କ ପାଖରେ ବିନା ଫାଇନାନ୍ସେସରେ ଆପଣ ଗୋଟେ ପାର୍ଟି ଚଲେଇ ପାରିବେ?
ଲାଷ୍ଟ 12 ଇୟର୍ସ ହେଲାଣି ଓଡ଼ିଶାରେ ମୁଁ ପାର୍ଟି ଚଲେଇଛି।
ଆନ୍ନା ହଜାରେ ନିଜକୁ ଅରବିନ୍ଦ କେଜରିୱାଲଙ୍କ ଠାରୁ କାହିଁ ଦୂରତ୍ୱ ରଖୁଥିଲେ?
ଆନ୍ନା ହଜାରେ ସେଠି କହିଲେ, ଦେଖ, ରାଜନୀତି ହେଲା ଅଳିଆ, ମୁଁ ତା ଭିତରକୁ ଯିବିନି କି ମୋ ଦେହରେ କାଦୁଅ ପଡ଼ିବାକୁ ଦେବି। ଅରବିନ୍ଦ କେଜରିୱାଲ କହିଲେ, ଆମେ ଯୁବକ, ଆମେ ସେ ଅଳିଆରେ ପଶିବୁ, ଆମ ଦେହରେ କାଦୁଅ ପଡ଼ିବ, କିନ୍ତୁ ଅଳିଆକୁ ସଫା କରିବୁ, ନହେଲେ
Nishikant Mohapatra sir, welcome to Odisha Talks.
ନମସ୍କାର।
ସାର୍, କେମିତି ଅଛନ୍ତି?
ବହୁତ ଭଲ।
ତ ଯୋଉମାନେ ଆମର ଚ୍ୟାନେଲ ଦେଖୁଛନ୍ତି ଏବଂ ଆପଣଙ୍କୁ ଜାଣିନାହାନ୍ତି, ତ ସେମାନେ ଆପଣଙ୍କୁ କ'ଣ ବୋଲି ଜାଣନ୍ତୁ ଆପଣ ଚାହାନ୍ତି?
ନିଶିକାନ୍ତ ମହାପାତ୍ର ବେସିକାଲି ମୋର ବ୍ୟାକଗ୍ରାଉଣ୍ଡ ହେଉଛି ଏକାଡେମିକ୍ସରେ, ପଲିଟିକାଲ ସାଇନ୍ସର ମୁଁ ଷ୍ଟୁଡେଣ୍ଟ ରହିଛି, ଇଭିନ୍ କିଛି ଦିନ ଟିଚର ବି ଥିଲି। ଓଡ଼ିଶାରେ ମୋ କାମ ବେସିକାଲି ରାଇଟ୍ ଟୁ ଇନଫର୍ମେସନକୁ, ସୂଚନା ଅଧିକାର ଆଇନକୁ ନେଇ ଆରମ୍ଭ ହୋଇଥିଲା। ତା ପୂର୍ବରୁ ମୁଁ ଯେତେବେଳେ ଜେଏନ୍ୟୁରେ ଥିଲି, ପଲିଟିକାଲ ସାଇନ୍ସ ପଢ଼ୁଥିଲି, ସେ ଟାଇମ୍ରେ ଅରବିନ୍ଦ କେଜରିୱାଲ ଗୋଟେ ପରିବର୍ତ୍ତନ ବୋଲି ସଂଗଠନ ଆରମ୍ଭ କରିଥିଲେ ରାଇଟ୍ ଟୁ ଇନଫର୍ମେସନ ଉପରେ। କାରଣ ଦିଲ୍ଲୀରେ 2001ରେ ଆଇନଟା ଆସିଥିଲା, ଅଲ୍ ଇଣ୍ଡିଆରେ 2005ରେ। ତ 2001ରୁ ଯେତେବେଳେ ଆରମ୍ଭ କଲେ, ମୁଁ 2002ରେ ତାଙ୍କ ସହିତ ଆଜ୍ ଏ ଭଲେଣ୍ଟିୟର ଯୋଗ ଦେଇଥିଲି ଆଣ୍ଡ ସେବେଠୁ ଆମ ଆସୋସିଏସନ୍ ଚାଲିଛି। ତେଣୁ ତାପରେ ଆଉ ଜବ୍ କରିବାର ମାନସିକତା ରହିଲାନି। ତ ବେସିକାଲି ରାଇଟ୍ ଟୁ ଇନଫର୍ମେସନ୍ ଉପରେ କାମ ଚାଲିଲା। ଦିଲ୍ଲୀରେ କାମ କଲି, ତାପରେ ଓଡ଼ିଶା ଆସିଲି, କାରଣ ମୋତେ ଲାଗିଲା ଓଡ଼ିଶାରେ ଏଇଟା ଆହୁରି ଦରକାର। ଯେତେବେଳେ 2005ରେ ଏଇ ଆଇନଟା ଓଡ଼ିଶାରେ ବି ଆସିଗଲା, ମୁଁ ଆସିଲି ଏଠି। ତାପରେ ଗୋଟେ ସଂଗଠନ କଲୁ ଆମେ ୟଙ୍ଗ ପିଲାଙ୍କୁ ନେଇକି, ଓଡ଼ିଶା ସୂଚନା ଅଧିକାର ମଞ୍ଚ ବୋଲି। ତା ମାଧ୍ୟମରେ ପିଲାଙ୍କୁ ଟ୍ରେନ୍ ଅପ୍ କରିବା, ସୂଚନା ଅଧିକାର ଆଇନ ଉପରେ ଲୋକମାନଙ୍କୁ ଟ୍ରେନ୍ ଅପ୍ କରିବା, ଇନଫର୍ମେସନ୍ ଦ୍ୱାରା ସମସ୍ୟାର ସମାଧାନ କରିବା, ଏସବୁ କାମ ଚାଲିଲା ଲମ୍ବା ଟାଇମ୍। ତା ଭିତରେ ପୁରା ଓଡ଼ିଶାର 30ଟା ଯାକ ଜିଲ୍ଲାରେ ବୁଲିବା ହେଲା, ୟୁଥ୍ ମାନଙ୍କ ସହିତ, ବିଭିନ୍ନ ଏନଜିଓଙ୍କ ସହିତ କୋଲାବୋରେସନ୍ସ ହେଲା। ସେ ପ୍ରକ୍ରିୟାରେ ଫୋର୍ଡ ଫାଉଣ୍ଡେସନ୍ସ, ଆପଣଙ୍କର କନସର୍ନ ୱାର୍ଲଡ ୱାଇଡ୍ ପରିକା ଫଣ୍ଡିଂ ଏଜେନ୍ସି ବି ଆମକୁ କିଛି ହେଲ୍ପ କରିଥିଲେ। ଓଡ଼ିଶା ସୂଚନା ଅଧିକାର ସୂଚନା କମିଶନ ସହିତ ମିଶିକି କିଛି ଟ୍ରେନିଂ ପ୍ରୋଗ୍ରାମ କରିଥିଲେ। ତ ତାପରେ ଜନଲୋକପାଳ ଆନ୍ଦୋଳନ ଆସିଲା, ଆନ୍ନା ଆନ୍ଦୋଳନ ହେଲା। ଯେହେତୁ ଅରବିନ୍ଦ କେଜରିୱାଲଙ୍କ ସହିତ ଆଗରୁ ବି ଆସୋସିଏସନ୍ ଥିଲା, ତେଣୁ ସେ ଆନ୍ଦୋଳନରେ ସାମିଲ ହେଲି। ତାପରେ ପାର୍ଟି ହେଲା, ପାର୍ଟିର ରାଜ୍ୟ ସଭାପତି ହିସାବରେ, ଫାଉଣ୍ଡିଂ ମେମ୍ବର ହିସାବରେ କାମ ଆରମ୍ଭ କଲି। ତ ବେସିକାଲି ଜଣେ ଯେଉଁମାନେ ମୋତେ ଜାଣିଛନ୍ତି, they know me as a academic persons with social work.
ଆଚ୍ଛା, ଆମ୍ ଆଦମୀ ପାର୍ଟିରେ ଯେତେବେଳେ ଆପଣ ଯୋଗ ଦେଲେ, ତା ପୂର୍ବରୁ ଆପଣଙ୍କୁ ଆଇଡିଓଲୋଜି ଜଣାଥିଲା?
ନାଇଁ, ଦେଖନ୍ତୁ, ଆମ୍ ଆଦମୀ ପାର୍ଟିର ଆଇଡିଓଲୋଜି ଯଦି ଦେଖିବେ, it's basically ଏଇଟା ଗୋଟେ ଗଭର୍ଣ୍ଣାନ୍ସ ବେସ୍ଡ ପଲିଟିକାଲ ପାର୍ଟି। ଆମେ ଭାରତବର୍ଷର ସବୁ ପିଲାଙ୍କ ପାଇଁ ଭଲ ସ୍କୁଲ ତିଆରି କରିବୁ, ଭଲ ଏଜୁକେସନ୍ ସିଷ୍ଟମ ତିଆରି କରିବୁ। ପ୍ରତ୍ୟେକ ଗାଁରେ ହେଲ୍ଥ ସିଷ୍ଟମ ଏମିତି ହେବା ଉଚିତ ଯେ ପ୍ରତ୍ୟେକ ପରିବାର ଯେମିତି ଫ୍ରି ଅଫ୍ କଷ୍ଟ ଭଲ ହେଲ୍ଥ ସର୍ଭିସ୍ ପାଇପାରିବ। ଶୁଦ୍ଧ ପାନୀୟ ଜଳ ପ୍ରତ୍ୟେକ ପରିବାରକୁ ମିଳିବ, ଫ୍ରି ଇଲେକ୍ଟ୍ରିସିଟି ମିଳିବ, ପ୍ରତ୍ୟେକ ଗାଁକୁ ରାସ୍ତା ମିଳିବ, ପ୍ରତ୍ୟେକ ଯୁବକ ଯୁବତୀଙ୍କୁ ରୋଜଗାର ମିଳିବ। ଏ ପ୍ରକାର ଯେଉଁ କନସେପ୍ଟ, ଗୋଟେ ଗଭର୍ଣ୍ଣାନ୍ସ ବେସ୍ଡ କନସେପ୍ଟ, ମୁଁ ଭାବୁଛି ଯେକୌଣସି ସାଧାରଣ ବ୍ୟକ୍ତି ୱିଥ୍ କମନ୍ ସେନ୍ସ ସେ ଆଇଡିଓଲୋଜିରେ ଥାଏ। ଭାରତବର୍ଷର ସବୁ ଲୋକଙ୍କୁ ତାଙ୍କ ମୌଳିକ ସୁବିଧା ମିଳୁ,
ବେସିକ ନିଡ୍ ଯାକ।
ଏବଂ ଭ୍ରଷ୍ଟାଚାର ଦୂର ହଉ, କରପସନ ଦୂର ହଉ। ଏ ଦୁଇଟା ଜିନିଷ ଆମେ ତ as a student, as a teacher, ମାନେ ଆଜ୍ ଏ କନସର୍ନ ସିଟିଜେନ୍ ଆମ ସମସ୍ତଙ୍କ ଲାଇଫରେ ଅଛି। ତେଣୁ ଆମ୍ ଆଦମୀ ପାର୍ଟିର ଆଇଡ଼ିଓଲୋଜି ବେସିକାଲି ଗୋଟେ ଇଭଲଭିଂ ଆଇଡ଼ିଓଲୋଜି, କାରଣ ଏଥିରେ ଯେତେ ଲୋକ ଥିଲେ କେହି ରାଜନୀତିରେ ଆଗରୁ ନଥିଲେ, ସବୁ ୟଙ୍ଗ ପିଲା। ଇଭିନ୍ ଆମ ନେତା ଅରବିନ୍ଦ କେଜରିୱାଲ ହୁଅନ୍ତୁ, ମନୀଷ ସିସୋଦିଆ ହୁଅନ୍ତୁ, କାହାର ତ ରାଜନୀତିର ଅନୁଭବ ନଥିଲା। ଆମମାନେ ଗୋଟେ ବଡ଼ ସ୍ୱପ୍ନ ଦେଖିକି ଆସିଲୁ ଯେ ନାଇଁ, ଯୋଉ ପ୍ରକାର ଦୁର୍ନୀତି, ଭ୍ରଷ୍ଟାଚାର, ଯେତେବେଳେ ଆପଣ ଦେଖିବେ ସରକାର, ସମାଜ ସବୁଠି ଗୋଟେ କରପସନ, ଆଉ ଯୋଉଟା ଲୋକମାନଙ୍କୁ ନେଇ ଯୋଉ ରାଜନୀତି ହବା କଥା, ଲୋକମାନଙ୍କ ୱେଲଫେୟାର ପାଇଁ ଯୋଉ ରାଜନୀତି ହବା କଥା, ତା ବଦଳରେ ଯେତେବେଳେ ରାଜନୀତିଟା କେବଳ ପାୱାର ଆଉ ପାୱାରରୁ ପାୱାର, କେମିତି ମୁଁ ପାୱାରକୁ ଆସିବି, କେତେ ଖର୍ଚ୍ଚ କରିବି, ପାୱାରକୁ ଆସିଲା ପରେ ପୁଣି ମନି ରୋଜଗାର କରିବି, ପୁଣି ସେଥିରୁ ପାୱାରକୁ ଆସିବି, ଏଇ ଯୋଉ ସାଇକେଲ, ତା ଏଗେନଷ୍ଟରେ ମୁଁ ଭାବୁଛି ଆମ୍ ଆଦମୀ ପାର୍ଟିର ଯୋଉ ବିଲିଭ ଯେ common man should come to the center ଏବଂ ସାଧାରଣ ଲୋକଟା ଦେଶର ରାଜନୀତିରେ ତାର ଭାଗିଦାରୀ ରହିବା କଥା। ଆପଣ ଦେଖନ୍ତୁ, କମନ ସେନ୍ସ କ'ଣ ଯେ ଗୋଟେ ମିଡିଲ କ୍ଲାସ୍ କି ଗୋଟେ ସାଧାରଣ ଲୋକ ସେ ଭାବିବ ମୋ ପିଲା ଛୁଆ ପାଠ ପଢ଼ିକି କେମିତି, ମୁଁ ଜାଣିଛି ସ୍କୁଲରେ ବି ଆମକୁ ପଚରାଯାଏ ବଡ଼ ହେଲେ କ'ଣ ହବ?
କଣ ଏମ୍?
ଆମେ ସମସ୍ତେ କିଏ କହିବ ସିଙ୍ଗର ହବ, କିଏ ହବ ଡକ୍ଟର ହବ, କିଏ ଇଞ୍ଜିନିୟର ହବ। Not a single person କହିବ ଯେ ମୁଁ ପଲିଟିସିଆନ ହେବି।
ଆଣ୍ଡ ଯେବେ ଯିଏ କୁହନ୍ତି ବି ପିଲାମାନେ, ବାକି ପିଲାମାନେ ହସନ୍ତି ତାଙ୍କ ଉପରେ।
ଏକ୍ଜାକ୍ଟଲି, ଏବେ ନେତା ହେବି, ପଲିଟିସିଆନ୍ସ ହେବି, ରାଜନୀତି କରିବି। କାହିଁକି ନା ଆମକୁ ଗୋଟେ ମୁଣ୍ଡରେ କନସେପ୍ଟ ଦେଇ ଦିଆଯାଇଥିଲା ଯେ ପଲିଟିକ୍ସ ହେଲା ରାଜରାଜୁଡ଼ା ଘରର, ଜମିଦାର ମାନଙ୍କର, ଯୋଉମାନଙ୍କର ବହୁତ ପଇସା ଅଛି, ଏଇ ଟାଇପର ଲୋକ ଗୁଡାକ ପଲିଟିକ୍ସ କରନ୍ତି। ଗୋଟେ କମନ ମ୍ୟାନ୍, ପାଠଶାଠ ପଢିକି ଯିଏ ଚାକିରି କରିବ ସେ କେବଳ। ଏଇ ଯୋଉ ଡାଇକୋଟୋମି ଯେ ଭାଇ ସାଧାରଣ ଲୋକଟା ରାଜନୀତି କରିପାରିବନି। କିନ୍ତୁ ରାଜନୀତି ଆକ୍ଚୁଆଲି ମାନେ କ'ଣ ତାର? ଆମେ ଆମ ପରିବାର ଚଳଉଛେ, ଗୋଟେ ବଜେଟ୍ କରୁଛେ, ମନ୍ଥଲି ବଜେଟ୍ କରୁଛେ, କେମିତି ଚଳିବ, ପିଲାମାନେ କେମିତି ବେଟର ଏଜୁକେସନ୍ ପାଇବେ, ଘରେ କେମିତି ବାପା ମା ଭଲରେ ରହିବେ, କେମିତି ଗୋଟେ ଭଲ living space, that is household. ତାକୁ ଟିକେ ଏନଲାର୍ଜ କରିଦେଲେ ଷ୍ଟେଟ୍, ଭାଇ ରାଜ୍ୟର ବଜେଟ୍ କେତେ, କେମିତି ବି ରାଜ୍ୟର ପିଲାମାନେ ଭଲ ପଢ଼ିବେ, ରାଜ୍ୟର ଲୋକମାନେ ରୋଜଗାର ପାଇବେ, ରାଜ୍ୟରେ ସମସ୍ତଙ୍କୁ ପାଣି ମିଳିବ, ବିଜୁଳି ମିଳିବ, ରାଜ୍ୟରେ କେମିତି ୱେଲଫେୟାର ହେବ, that is politics. ତେଣୁ ମୁଁ ସଦାବେଳେ କୁହେ ଯେ politics is macro social work. ଗୋଟେ ଏକଦମ ଗୋଟେ ଲୋକ ଚାହିଁବ ସୋସିଆଲ ୱାର୍କ କରିବି, ସେ କହିବ ମୁଁ ଗୋଟେ ସ୍କୁଲ କରିବି। ଯିଏ ପଲିଟିକ୍ସ କରିବାକୁ ଚିନ୍ତା କରିବ, ସେ କହିବ ପୁରା ରାଜ୍ୟରେ ସ୍କୁଲ କରିବି।
ମୁଁ ଏଇଟା ବହୁତ ଥର ବହୁତ ରାଜନେତାମାନଙ୍କୁ ବି ପଚାରେ ଏବଂ ଯେଉଁମାନେ ପଲିଟିକ୍ସରେ ଅଛନ୍ତି ସମସ୍ତଙ୍କୁ ପଚାରେ ଏଇ ଜିନିଷ, because କି ମୋ ଭିତରେ ସେ କ୍ୱେଶ୍ଚନଟା ଅଛି ଯେଉଁଟା ଆଜି ପର୍ଯ୍ୟନ୍ତ ସେ ଆନ୍ସର ବି ପାଇପାରୁନି, ଯେ ସମସ୍ତେ କୁହନ୍ତି କି ଆମକୁ ଲୋକଙ୍କ ପାଇଁ ସେବା କରିବାର ଅଛି, ସେଥିପାଇଁ ଆମେ ପଲିଟିକ୍ସକୁ ଆସିଲୁ। ତ ମୁଁ ଯେତେବେଳେ ମୋ ଜାଣିବା କଥା, କିନ୍ତୁ ଯେତେବେଳେ ଆସନ୍ତି ପାୱାରରେ, ସେମାନେ ବହୁତ ସାରା ଏକ୍ସକ୍ୟୁଜେସ୍ ବି ଦିଅନ୍ତି କି ଏଇଥିପାଇଁ ଆମେ ଏଇ ଜିନିଷଟା ଇମ୍ପ୍ଲିମେଣ୍ଟ କରିପାରୁନୁ, ଏଠି ଆମକୁ ସପୋର୍ଟ ମିଳୁନି। ସେଥିରେ ବି ସେମାନେ କିଛି ନା କିଛି ସିଷ୍ଟମକୁ ଆସିଲା ପରେ ବି ବାନ୍ଧି ହେଇକିରି ଥାଆନ୍ତି। ତ ମାନେ ଆକ୍ଚୁଆଲିରେ ଲୋକଙ୍କ କାମ ହେଇପାରିବ ପଲିଟିକ୍ସକୁ ଆସିଲେ, ନା କିଛି ଜିନିଷ ପଲିଟିକ୍ସକୁ ଆସିଲା ପରେ ବାହାନା ମିଳିଯାଏ?
ଦେଖନ୍ତୁ, ଆପଣ ଆପଣଙ୍କ ଅବଜେକ୍ଟିଭ୍ସରେ କ୍ଲିଅର ଥିବା ଦରକାର। ମୁଁ ସପୋଜ ଓଡ଼ିଶାରେ ରାଜନୀତିକୁ ଆସିଛି, ଯେଉଁ ପାର୍ଟି, ଆମ୍ ଆଦମୀ ପାର୍ଟିରୁ ଅଛି, XYZ, ଅନ୍ୟ କେଉଁ ପାର୍ଟିରେ କିଏ ଥାଇପାରେ। ମୋର କ୍ଲାରିଟି ଏବାଉଟ୍ ଓଡ଼ିଶା କ'ଣ, ଓଡ଼ିଶାର ପପୁଲେସନ୍ସର ରିକ୍ୱାରମେଣ୍ଟ କ'ଣ, ଓଡ଼ିଶାର ରିସୋର୍ସର ଆଭେଲେବିଲିଟି କ'ଣ, how to use that resource for upgradation of that public. ଏଗୁଡ଼ାକର ଯେକୌଣସି ଗୋଟେ ଡକ୍ଟର ଯେତେବେଳେ ଜଣେ ହେଉଛି, ସେ 4 ବର୍ଷ 5 ବର୍ଷ ମେଡ଼ିକାଲ ସାଇନ୍ସ ପଢ଼ୁଛି, ପ୍ରାକ୍ଟିସ୍ କରୁଛି, ତାପରେ ଡକ୍ଟର ହେଉଛି। ଗୋଟେ ପଲିଟିସିଆନ ସେମିତି ସୋସାଇଟିକୁ ଷ୍ଟଡି କରିବ ଏବଂ ଷ୍ଟେଟ୍ର ରିକ୍ୱାରମେଣ୍ଟକୁ ଷ୍ଟଡି କରିବ, ତାହେଲେ ସେ କହିପାରିବ ଯେ ମୁଁ ଗୋଟେ ୟାର ସଲ୍ୟୁସନ୍ ଦେଇପାରିବି। ବା ଇଫ୍ ଆମର ଯେଉଁ ଯେମିତି ସମ୍ବିଧାନରେ ରହିଲା ଯେ ଯେକୌଣସି ଲୋକ ରାଜନୀତି କରିପାରିବ, ତା ପାଇଁ ଶିକ୍ଷାଗତ ଯୋଗ୍ୟତା ଦରକାର ନାହିଁ। ତେଣୁ ଆଇଦର ତମେ ସେମିତି ଡୋମେନ୍ ଏକ୍ସପର୍ଟ ହେଇଥିବ, ତମେ ସେ ଏରିଆରେ ତମର ଅଭିଜ୍ଞତା ଥିବ, କିମ୍ବା ତମେ ଗୋଟେ ସାଧାରଣ ଲୋକ ହେଇକି ବି ତମେ ଶୁଣୁଥିବ ଏକ୍ସପର୍ଟ ସେମାନଙ୍କଠୁ। ମୋର ପାଠଶାଠ ନାହିଁ, ସପୋଜ ମୁଁ ଗୋଟେ ଚାଷୀ। ଆମେ ଦେଖିଛେ ଅତୀତରେ ମାନେ ଭାରତବର୍ଷରେ ଅନେକ ଭଲ ନେତା ବାହାରିଛନ୍ତି ଯେଉଁମାନଙ୍କର ଏକାଡେମିକ୍ କ୍ୱାଲିଫିକେସନ୍ ସେତେ ଭଲ ନଥିଲା। ତାଙ୍କର ନଲେଜଟା କୋଉଠୁ? କ୍ଲାସରୁମ୍ରୁ ନୁହଁ, ସମାଜରୁ ସେମାନେ ନେଇଛନ୍ତି।
ଗ୍ରାଉଣ୍ଡରୁ।
ଗ୍ରାଉଣ୍ଡରୁ ନଲେଜ ନେଇଛନ୍ତି। ତେଣୁ ଯେକୌଣସି ପ୍ରକାର ତମେ ନଲେଜ ନେଇଥିବା ଦରକାର। ସେ ମାନେ ଏକାଡେମିକ୍ ହେଇପାରେ, ନନ୍ ଏକାଡେମିକ୍ ହେଇପାରେ, ଏବଂ ସେ ନଲେଜଟାକୁ ତମ ଇଣ୍ଟେନସନ୍ ଥିବା ଦରକାର ଯେ ମୁଁ ସଲ୍ୟୁସନଟା ଆଣିବି ବୋଲି। ଏମିତି ନୁହେଁ ଯେ ଭାରତବର୍ଷରେ ରାଜନୀତିରେ ଲୋକ ଆସିକି ସଲ୍ୟୁସନ ଦେଇନାହାନ୍ତି। ବାବା ସାହେବ ଆମ୍ବେଦକର ଏତେ ବିଷୟରେ PhD କଲେ, ବାହାରକୁ ଗଲେ, ଆସିଲେ, ଲ ମିନିଷ୍ଟର ହେଲେ ଆଣ୍ଡ କନଷ୍ଟିଚ୍ୟୁସନ, ସମ୍ବିଧାନଟା ଲେଖିଲେ। ଆମେ କହିବାନି ଯେ ସେ ଲୋକଟା ପାଠ ପଢ଼ିଲା, ରାଜନୀତିକୁ ଆସିଲା, ବିଫଳ ହେଲା। ମହାତ୍ମା ଗାନ୍ଧୀ, ସିଏ ବାରିଷ୍ଟରୀ ପାସ୍ କଲେ, ବାହାରକୁ ଗଲେ, ଆସିଲେ। ତାଙ୍କ ଟାଇମରେ ଜମିଦାର ଘରର ପୁଅ ଥିଲେ, ବଟ୍ ଗୋଟେ ଦେଶକୁ ଦେଖିଲା ପରେ ସିଏ ଯେତେବେଳେ ପୁଣି ଗୋଟେ ଟାୱେଲ ପିନ୍ଧିକି ବାହାରୁଛନ୍ତି ଯେ ମୋ ଦେଶର ଲୋକଙ୍କ ପାଇଁ ପିନ୍ଧିବାକୁ ନାହିଁ, ମୁଁ ବି ପିନ୍ଧିବିନି। ଏଇ ଯୋଉ କନଭିକ୍ସନ ଆଉ ପୁରା ଏଣ୍ଡ ପର୍ଯ୍ୟନ୍ତ ଆପଣ ଦେଖିବେ, ସେ ଇଂଲଣ୍ଡ ବି ଯାଇଛନ୍ତି ସେଇ ଡ୍ରେସ୍। ଏବଂ ତାଙ୍କର ପଲିଟିକ୍ସକୁ ନେଇ କିଏ କେତେ ପ୍ରକାର କହିପାରେ, କିନ୍ତୁ ଯୋଉ ଆଇଡିଆସ୍, ଏଜୁକେସନରେ କ'ଣ ହବ, ମହିଳାମାନେ କେମିତି ଆଗକୁ ବଢ଼ିବେ, ଦଳିତ ସମାଜ କେମିତି ଆଗକୁ ବଢ଼ିବ, କେମିତି ଅହିଂସକ ଉପାୟରେ ବିରୋଧ କରାଯାଇପାରିବ, ଗୋଟେ ଯେତେବେଳେ ତମ ଏଗେନଷ୍ଟରେ ଗୋଟେ ଶକ୍ତିଶାଳୀ ଫୋର୍ସ ରହିଛି, ମୁଁ ନିରସ୍ତ୍ର, how to fight, ସେଗୁଡ଼ାକ ନା ଗୋଟେ ଗୋଟେ ଥିଓରି। ତେଣୁ ମୁଁ ଯେତେବେଳେ ଦେଖେ, ମୋତେ ତ ବହୁତ ସଫଳତା ଦେଖାଯାଏ। ରାଜନୀତିକୁ ଆମେ ପବ୍ଲିକ କେମିତି ଦେଖୁଛେ ଆଉ ପଲିଟିସିଆନ୍ସ କେମିତି ଦେଖୁଛି, ସେ ଅନୁସାରେ ଡିସ୍କୋର୍ସ ତିଆରି ହେବ। ଯଦି ଆପଣ ଦେଖନ୍ତୁ, ବର୍ତ୍ତମାନ ଅନେକ ରାଜ୍ୟରେ ଭାରତୀୟ ଜନତା ପାର୍ଟି ସରକାର ଯୋଉଠି ଅଛି, ତମେ ଦେଖିବ ସେ ଗୋଟେ ଡେଲିବରେଟଲି ପପେଟ ଚିଫ ମିନିଷ୍ଟର ସବୁ ରଖାଯାଉଛି।
ମାନେ କଣ୍ଟ୍ରୋଲ ବାଇ ଅଦର୍ସ।
ଆପଣ ଦେଖନ୍ତୁ, ଓଡ଼ିଶାରେ ମୋହନ ମାଝୀ ମୁଖ୍ୟମନ୍ତ୍ରୀ ଏବେ, ନୋବଡି ନ୍ୟୁ। କେନ୍ଦୁଝରରୁ ଆସିଥିଲେ, ବିଧାୟକ ଥିଲେ, କିନ୍ତୁ ରାଜନୀତିଟା ଯୋଉ ପ୍ରକାର ଚାଲିଥିଲା ଓଡ଼ିଶାରେ ବିଜେପିର, ସେଥିରେ ତ ତାଙ୍କ ନାଁ ନଥିଲା। ତାଙ୍କୁ ଫୋର୍ସ କରାଗଲା, ଦିଲ୍ଲୀରୁ ଆସିଲା ଅର୍ଡର ଯେ ଇଏ ହେବେ ମୁଖ୍ୟମନ୍ତ୍ରୀ। ତେଣୁ ପବ୍ଲିକର ଏକ୍ସପେକ୍ଟେସନ୍ସରେ ସେ ନଥିଲେ କି ତାଙ୍କ ଏକ୍ସପେକ୍ଟେସନରେ ନଥିଲା ଯେ ମୁଁ ପବ୍ଲିକ ପାଇଁ କ'ଣ କରିବି।
ତ ସେଥିପାଇଁ ସେମାନେ ଏକ୍ସକ୍ୟୁଜ ଦିଅନ୍ତି ନା କି ସେ ପାଞ୍ଚ ପାଞ୍ଚ ଥର ବିଧାୟକ ହେଇଥିଲେ ତାଙ୍କ ଏରିଆରୁ, ଯେତେବେଳେ ଭାରତୀୟ ଜନତା ପାର୍ଟିର ଏତେ ଗ୍ରାଉଣ୍ଡ ଲେଭେଲରେ ଲୋକପ୍ରିୟତା ନଥିଲା, ସେତେବେଳେ ବି ସେଇ ଟାଇମରେ ବିଜେପି
ନାଇଁ, କିଏ କେତେବେଳେ ବିଧାୟକ ହେଲା ଗୋଟେ କଥା। ମୋ କହିବା ତ ପବ୍ଲିକର ଯୋଉ ଏକ୍ସପେକ୍ଟେସନ୍ସ, ମୁଁ ଜାଣୁଛି ଗୋଟେ ଲିଡର ତିଆରି ହେଉଛି, ସେ ଲିଡରଠୁ ମୋର ଏକ୍ସପେକ୍ଟେସନ୍ସ ଅଛି, that is different. Nobody knew he will be the chief minister.
ଆପଣଙ୍କ ହିସାବରେ ଯଦି ଅଲଗା କିଏ ହେଇଥାନ୍ତା, ଯାହାକୁ ଲୋକମାନଙ୍କର ବି ଆକ୍ସେପ୍ଟାନ୍ସ ଏତେ ଇଜି ମିଳିଥାନ୍ତା, ଏତେ ବ୍ୟାକଫାୟାର ହେଇନଥାନ୍ତା, କିଏ ହେଇଥିଲେ ବିଜେପିରୁ?
ତାଙ୍କରି ପାର୍ଟିରୁ ବହୁତ ନାଁ ଅଛି, ତାଙ୍କରି ପାର୍ଟିରୁ ହିଁ ଲୋକମାନେ କହୁଛନ୍ତି। ମୁଁ ତ ଗୋଟେ ପାର୍ଟିରେ ଯେହେତୁ ଅଛି, ମୁଁ ଭାରତୀୟ ଜନତା ପାର୍ଟିର କିଏ ଚିଫ ମିନିଷ୍ଟର ହେଇଥିଲେ ବେଟର କରିଥାନ୍ତା, ସେ କଥାକୁ ଆସିବି ନାହିଁ।
ମାନେ ଆପଣଙ୍କ ଏ କଥା ଯେ ଯାହାର ଲୋକପ୍ରିୟତା ଯେତେ ମାନେ ପୁରା ଓଡ଼ିଶାରେ ଥିଲା, ସେମାନଙ୍କ ଭିତରୁ କାହାକୁ?
ଯୋଉମାନେ ଏକ୍ଜାମିନ୍ଡ ପବ୍ଲିକରେ, ତାଙ୍କରି ପାର୍ଟିରେ ଅଛନ୍ତି, ଭୁବନେଶ୍ୱରର ସାଂସଦ ଅଛନ୍ତି, ଯାହାର କାମ ଲୋକ ଦେଖିଛନ୍ତି। ତାଙ୍କରି ପାର୍ଟିରେ ଅଛନ୍ତି ଜଣେ କେନ୍ଦ୍ରମନ୍ତ୍ରୀ, ଯାହାର କାମ ବି ଲୋକ ଦେଖିଥିଲେ। ତେଣୁ ମୋ କହିବା କଥା, ପବ୍ଲିକ ସେଇଠୁ ଏକ୍ସପେକ୍ଟେସନ୍ସ ତିଆରି କରେ। ଆମକୁ ତ ଲୋକ ଦେଖିନାହାନ୍ତି, ଆମେ ନା କେବେ MLA ଥିଲୁ, ନା MP ଥିଲୁ, ନା ରାଜନୀତିରେ ଥିଲୁ। ସେଥିପାଇଁ କୋଶ୍ଚିନ୍ ମାର୍କ ରହିପାରେ। କିନ୍ତୁ ପ୍ରଶ୍ନ ଇଭେନ୍ ବ୍ୟକ୍ତି ଅପେକ୍ଷା ପାର୍ଟିକୁ ନେଇ, ପାର୍ଟି କୋଉ ବିଚାରରେ ଚାଲିଛି, ପାର୍ଟି ସମ୍ବିଧାନକୁ ଆଗକୁ କରୁଛି କି ଗୋଟେ ଭାଇଚାରାର ରାଜନୀତି କରୁଛି କି ଗୋଟେ ହିଂସା ଆଉ ବିଭାଜନର ରାଜନୀତି କରୁଛି, ସେ ଡିସ୍କୋର୍ସ ବି ବହୁତ ପରିମାଣରେ ତିଆରି କରେ ରାଜନୈତିକ ସଫଳତା ଆଉ ବିଫଳତାକୁ।
ଆପଣ ଯେତେବେଳେ ଆମ୍ ଆଦମୀ ପାର୍ଟିକୁ ଆସିଲେ, ଷ୍ଟାର୍ଟିଂରୁ ଆମ୍ ଆଦମୀ ପାର୍ଟିର ଏ ଥିଲା କି ଆମେ ଆଣ୍ଟି କରପସନ୍ ବାଲା ଗଭର୍ଣ୍ଣାନ୍ସ କରିବୁ ବୋଲିକି। ଜେଏନ୍ୟୁ ଯୋଉଠି ଆପଣ ପାଠ ପଢ଼ିଛନ୍ତି, ସେ ଜାଗାଟା ଯେତିକି କୁହାଯାଏ ଯେ ମାନେ ପଲିଟିକାଲି ବହୁତ ଆକ୍ଟିଭ ଥାଏ। ଏତେ ସାରା ଇଣ୍ଡିଆରେ ୟୁନିଭର୍ସିଟିଜ୍ ଅଛି, କିନ୍ତୁ ଯେତେ ବି ଦେଖନ୍ତୁ ହାୟର ଜାଗାରେ ସବୁବେଳେ ଜେଏନ୍ୟୁର ପିଲାମାନେ କୋଉଠି ନା କୋଉଠି ଥାଆନ୍ତି। ଆଣ୍ଡ ପଲିଟିକାଲି ସେଇଟା ବହୁତ ଆପଣଙ୍କ ଟାଇମରେ ବି ସେତିକି ଆକ୍ଟିଭ ଥିଲା, ମାନେ ସେତିକି?
ଆହୁରି ବହୁତ ଆକ୍ଟିଭ ଥିଲା। ଏବେ ତ କମିଯାଇଛି। ଏବେ ବି ମୁଁ ଜେଏନ୍ୟୁ କେତେବେଳେ ଗଲେ ଦେଖୁଛି। ଆମ ସମୟରେ ଜେଏନ୍ୟୁକୁ ଆମେ ଦେଖୁ ଗୋଟେ ମୁକ୍ତ ପ୍ଲାଟଫର୍ମ, ସେଥିରେ ପ୍ରତ୍ୟେକ ବିଚାର ଲୋକ ଛିଡ଼ା ହେଇକି ନିଜ କଥା କୁହେ। ଜେଏନ୍ୟୁ ବିଷୟରେ କୁହାଯାଏ ଯେ ଯଦି ପ୍ରକୃତରେ କୋଉଠି ଏଜୁକେସନ୍ ଅଛି, ଏକାଡେମିକ୍ସ ଅଛି, that is JNU. କାରଣ ସେଠି ତମେ ପ୍ରଫେସରଙ୍କୁ କୋଶ୍ଚିନ୍ କରିପାରିବ, ପ୍ରଫେସର ତମକୁ କରିପାରିବ, ତମେ ଗୋଟେ ଅଲଗା ଆଙ୍ଗଲରୁ କମ୍ପ୍ଲିଟଲି ନିଜ କଥା ରଖିପାରିବ। ସେ ଫ୍ରିଡମ୍ ଥିଲା।
କିନ୍ତୁ ଏବେ ଭାରତବର୍ଷରେ ବିଶେଷ କରି ମୋଦି ସରକାର ଆସିଲା ପରେ ଆପଣ ଦେଖୁଥିବେ, ୟୁନିଭର୍ସିଟି ଗୁଡ଼ାକରେ ସେ ଫ୍ରିଡମକୁ ସମ୍ପୂର୍ଣ୍ଣ ଭାବରେ ବନ୍ଦ କରିବା ପାଇଁ ଗୋଟେ ଯୋଜନା ଚାଲିଛି। ଗୋଟେ ସେମିନାର ହବ, ସେଠି କିଏ ଟକ୍ ଦେବାକୁ ଆସିବ, ଯଦି ସେ ଭିନ୍ନ ବିଚାର, ତାକୁ ବନ୍ଦ କରିଦିଅ, ଗେଟ୍ ବନ୍ଦ କରିଦିଅ।
ଆପଣ କ'ଣ ପାଇଁ ଲାଗେ ଯେ ଜେଏନ୍ୟୁକୁ ଏବେର ଟାଇମରେ ଗୋଟେ ଆଣ୍ଟି ନ୍ୟାସନାଲ ୟୁନିଭର୍ସିଟି ଟାଇପର ମାନେ ଗୋଟେ ଲୋକ ମତରେ ମାନେ ସ୍ପ୍ରେଡ୍ କରାଯାଉଛି କି କିଛି ବି ଏମିତି କ'ଣ ପାଇଁ ହେଉଛି?
ନାଇଁ, ଆପଣ ଯୋଉ କଥା କହିଲେ, ଜେଏନ୍ୟୁ ଗୋଟେ ନମ୍ବର ୱାନ୍ ୟୁନିଭର୍ସିଟି। ଆଜି ଯଦି ବ୍ୟୁରୋକ୍ରାସିରେ ଦେଖିବେ, ଇଭେନ୍ ମିନିଷ୍ଟ୍ରିରେ ଦେଖିବେ, ଏଇଥିରେ ଅର୍ଥମନ୍ତ୍ରୀଠୁ ଆରମ୍ଭ କରି ସମସ୍ତେ ଜେଏନ୍ୟୁର ପ୍ରଡକ୍ଟ। ତେଣୁ ଜେଏନ୍ୟୁକୁ ଆଣ୍ଟି ନ୍ୟାସନାଲ କରିବାର କାରଣ ମାନେ that is a design. ମାନେ ଜେଏନ୍ୟୁ କେମିତି ଆଣ୍ଟି ନ୍ୟାସନାଲ ହବ, ଯୋଉଠୁ ଏତେ ମାନେ ଲୋକ ବାହାରୁଛନ୍ତି, ଯୋଉମାନେ ଆକ୍ଟିଭିଷ୍ଟ, ଯୋଉମାନେ ବ୍ୟୁରୋକ୍ରାଟ୍ସ, ଯୋଉମାନେ ଜେଏନ୍ୟୁ ତ ଭାରତବର୍ଷର ଗୋଟେ ପ୍ରକାର ମାନେ ପୋଷ୍ଟର ବୟ। ମାନେ ବିଦେଶରେ ଜେଏନ୍ୟୁକୁ ଦେଖି ଭାରତ ପ୍ରଶଂସା ପାଏ ଏବଂ ର୍ୟାଙ୍କିଙ୍ଗରେ, ୟୁନିଭର୍ସିଟି ର୍ୟାଙ୍କିଙ୍ଗରେ, ଏକାଡେମିକ ପରଫର୍ମାନ୍ସରେ, ସବୁଥିରେ ବହୁତ ବଢ଼ିଆ। ଜେଏନ୍ୟୁକୁ ଆପଣଙ୍କୁ ଚିତ୍ରିତ କରିବାକୁ ପଡ଼ିବ ଆଣ୍ଟି ନ୍ୟାସନାଲରେ, ଯଦି ସେ ପ୍ରକାର ୟୁନିଭର୍ସିଟି ଆପଣ ବନ୍ଦ କରିବାକୁ ଚାହୁଁଛନ୍ତି। ଆପଣ କୁହନ୍ତୁ, ଯଦି ୟୁନିଭର୍ସିଟିରେ ପଢ଼ା ହବ, ମାନେ ଯେତେ ପ୍ରକାର ଅଣ ସାଇଣ୍ଟିଫିକ ନଲେଜ ଦିଆଯିବ। ଗୋଟେ ୟୁନିଭର୍ସିଟି ହେଲା ଟୁ କୋଶ୍ଚିନ୍। ଗୋଟେ ୟୁନିଭର୍ସିଟି ହେଲା ତର୍କ କରିବ, ବିତର୍କ କରିବ। ଆପଣଙ୍କୁ ଯଦି କୁହାଯିବ ତର୍କ ବିତର୍କ କର ନାହିଁ, ଆମର ଯାହା ପ୍ରଥା ପରମ୍ପରା ରହିଛି ତାକୁ ଆପଣ ଗ୍ରହଣ କରିନିଅନ୍ତୁ ୱିଦାଉଟ୍ କ୍ୱେଶ୍ଚିନିଂ।
ଜେଏନ୍ୟୁରେ ହୁଏ ଲଜିକାଲ ଡିବେଟ୍ସ, ଯୋଉଟା କି ମାନେ ସେଇଟା ବହୁତ ଜାଗାରେ ଆମର ଯୋଉମାନେ ୟଙ୍ଗ ଜେନେରେସନ ଅଛନ୍ତି, ତାଙ୍କର ମାଇଣ୍ଡ କାଳେ ଚେଞ୍ଜ ହବ, ଯୋଉଟା ଗୋଟେ ପ୍ରସ୍ପେକ୍ଟିଭ ବନାଯାଉଛି, ଯୋଉଟା ସେଇଟା କାଳେ ସେମାନଙ୍କ ମାଇଣ୍ଡ ଆକ୍ସେପ୍ଟ ନ କରିବ, ସେଥିପାଇଁ ଏଇଭଳିଆ ପ୍ରୋପାଗାଣ୍ଡା ଚଲାଯାଉଛି।
ନାଇଁ, ଦେଖନ୍ତୁ, ଯୁଗ ଯୁଗ ଧରି ଦିଟା ଫୋର୍ସ ଭିତରେ ଲଢ଼େଇ ରହିଛି। ଗୋଟେ ହେଲା ପ୍ରୋଗ୍ରେସିଭ, ଆଉ ଗୋଟେ ହେଲା କନଜରଭେଟିଭ। କନଜରଭେଟିଭ ଫୋର୍ସ ଆପଣ ଦେଖିବେ, ଯେତେବେଳେ ରାଜାମାନେ ଥିଲେ, ଯେତେବେଳେ ଗଣତନ୍ତ୍ର ଆସିଲା ବା ଗଣତନ୍ତ୍ରର ଆଇଡିଆ ଆସିଲା, ସେମାନେ ତାକୁ ବିରୋଧ କରୁଥିଲେ, କେହି ତ ସପୋର୍ଟ କରୁନଥିଲେ, କାରଣ ତାଙ୍କ ରାଜତନ୍ତ୍ର ଚାଲିଯିବ। ସେ ବିରୋଧକୁ ଜୟ କରିକି ସାଧାରଣ ଲୋକ ତା ସହିତ ଲଢ଼େଇ କରିକି ଗଣତନ୍ତ୍ରରେ ପହଞ୍ଚିଲା। ଆପଣ ଯେକୌଣସି ରାଜ ରାଜୁଡ଼ା ପରିବାରକୁ ଯଦି ପଚାରିବେ, ସେ କହିବ, ଭାଇ, ଆଗରୁ ଭଲ ଥିଲା, ଏବେ ଖରାପ ଅଛି। କମନ ସେନ୍ସ ମାନେ ଗୋଟେ, କାରଣ ଗଣତନ୍ତ୍ର ହେଲା କମନ ମ୍ୟାନ୍ ଆସିଗଲା, ସେ ଷ୍ଟାଟସ୍ ପଳେଇଲା, ସେ ରାଜ ଆଖଡ଼ା ପଳେଇଲା, ସେ ରାଜପାଟ ପଳେଇଲା। କିନ୍ତୁ ଆମେ କହୁଛେ it's a development. ସେମିତି ଅତୀତ ଥିଲା ଯେତେବେଳେ ଲୋକ ଦେହ ଖରାପ ହେଲା, ଯାହା ହେଲେ ଗୁଣିଗାରେଡ଼ି ପାଖକୁ ଯାଉଥିଲେ। ଆଜି ଦେହ ଫେହ ଖରାପ ହେଲେ ଲୋକ ହସ୍ପିଟାଲ ଯାଉଛନ୍ତି। ଆପଣ ଭାବୁଛନ୍ତି ଯୋଉ ଗୁଣିଗାରେଡ଼ିରୁ ହସ୍ପିଟାଲ ପର୍ଯ୍ୟନ୍ତ ଜର୍ଣ୍ଣି ଏତେ ସହଜ? ଆଜି ବି ଗାଁ ଗଣ୍ଡାରେ ଛୋଟ ଛୁଆ ଜନ୍ମ ହେଲେ ବୁଢ଼ୀ ମା ଫା ଥିଲେ ସେମାନେ ହସ୍ପିଟାଲ ନେବାକୁ 10 ଥର ଚିନ୍ତା କରନ୍ତି ଯେ ଆଜି ବି ଆମେ କହୁଛେ ଅତୀତରେ ବହୁତ ବଢ଼ିଆ ଆମ ହେଲ୍ଥ ସିଷ୍ଟମ ଥିଲା, ଏବେ ଖରାପ। କିଛି ଲୋକ ଅଛନ୍ତି। ତାର କାରଣ ହେଉଛି ଏଇଟା ଗୋଟେ କଣ୍ଟିନ୍ୟୁଅସ୍ ଫାଇଟ୍। ଆପଣଙ୍କର ଏବେ ମୁଁ ଏବେ ଦେଖୁଛି ମନୁସ୍ମୃତି ଉପରେ ଡିବେଟ୍। ଯିଏ ମନୁସ୍ମୃତି କେବେ ପଢ଼ିନଥିବ ତା ଉପରେ ବି ଡିବେଟ୍ କରୁଛି। ସେ ଯଦି ପଢ଼ିବ, ସେ କେବେ ସପୋର୍ଟ କରିବନି। କେତେଟା ଆସ୍ପେକ୍ଟ ଅଛି ସମାଜରେ, ନିରନ୍ତର ପ୍ରକ୍ରିୟାରେ ଚେଞ୍ଜ ଚାଲିଥାଏ। ତମ ପରମ୍ପରାର କିଛି ଆସ୍ପେକ୍ଟ ଅଛି ଯୋଉଟା ତମକୁ ଗୋଟେ ରୁଟ୍ ଦିଏ, ତମେ ତାକୁ ସେଲିବ୍ରେଟ କର। କିନ୍ତୁ କିଛି ଆସ୍ପେକ୍ଟ ଅଛି ଯିଏ ପ୍ରୋଗ୍ରେସର ବିରୋଧ, ତମେ ତାକୁ ଧୀରେ ଧୀରେ ବାହାର କରିଦିଅ। ଆମେ ଅନଟଚେବିଲିଟିକୁ ଛାଡ଼ିଲେ, କାରଣ it is against anti democratic, it is against progress. ଆମେ କାଷ୍ଟ ସିଷ୍ଟମ ଏଗେନଷ୍ଟରେ କହୁଛେ, ଆମେ ଏଇ ଯୋଉ ଅନ୍ଧବିଶ୍ୱାସ ବିରୁଦ୍ଧରେ ଛିଡ଼ା ହଉଛେ, ଆମେ ସାଇଣ୍ଟିଫିକ ଟେମ୍ପରାମେଣ୍ଟ କଥା କହୁଛେ। ତ ଅନେକ ସେଥିପାଇଁ ଯଦି ପ୍ରୋଗ୍ରେସକୁ ଜେଏନ୍ୟୁ ରିପ୍ରେଜେଣ୍ଟ କରେ, ତାହେଲେ ଯେତେ କନଜରଭେଟିଭ ଫୋର୍ସ, ତାଙ୍କ ପାଇଁ ଜେଏନ୍ୟୁ ଆଣ୍ଟି ନ୍ୟାସନାଲ।
ବହୁତ ସାରା ଯେଉଁମାନେ ଜେଏନ୍ୟୁରେ କେବେ ନା କେବେ କେଉଁ ମୁଦ୍ଦାକୁ ନେଇକିରି ପୁରା ଓପନଲି ଠିଆ ହେଇଛନ୍ତି, ଆପଣ ରିସେଣ୍ଟଲି ଯେତେ ସାରା ଜମ୍ମୁର ଗୋଟେ ଝିଅ ଥିଲେ, ବାକି ସବୁ ଜାଗାରେ ସେମାନେ ଆଜିର ଡେଟ୍ରେ ସେମାନେ ଫୋରଫ୍ରଣ୍ଟରେ ନାହାନ୍ତି। ସେମାନେ କେଉଁଠି ତାଙ୍କ ଏରିଆରେ ଯାଇକିରି ଯେତେବେଳେ ଜଣାପଡ଼ୁଛି କେଉଁଠି କିଏ ଲେକ୍ଚରସିପ୍ କରୁଛନ୍ତି କିଛି ନା କିଛି, ସେମାନେ ଏବେ ତାଙ୍କୁ କୁହାଯାଉଛି କ'ଣ ପାଇଁ ତମେ ଏମିତି ଲୁଚି ଯାଇଛ, କ'ଣ ପାଇଁ ଫୋରଫ୍ରଣ୍ଟକୁ ଆସୁନ? ତ ଗୋଟେ ରିସର୍ଚ୍ଚ ପେପର ମୁଁ ପଢ଼ୁଥିଲି, ତ ସେଥିରେ ଲେଖା ଥିଲା କି ସେମାନେ କହିଲେ କି ଆମକୁ ଏସବୁରେ ଇଣ୍ଟରଫେୟାର କରିବାର ନାହିଁ।
ଜଣେ ଯେତେବେଳେ ଜେଏନ୍ୟୁରେ ଷ୍ଟୁଡେଣ୍ଟ ଥିଲା, ତା ଭିତରେ ଏତେ ପାୱାର ଥିଲା, ସେ ଏତେ କିଛି କରିବା ପାଇଁ। ଯେତେବେଳେ ସେ ବଡ଼ ହେଲା, ତା ପାଖରେ ମାନେ ସେଇ ଯୋଉ ଜିନିଷଟା ଶିଖିଥିଲା ସେଠୁ, ତାକୁ ଇମ୍ପ୍ଲିମେଣ୍ଟ ଯେତେବେଳେ ଦୁନିଆକୁ କରିବାକୁ ଆସିଲା, କ'ଣ ପାଇଁ ସେମାନେ ଏତେ ପଛଘୁଞ୍ଚା ପଳେଇଗଲେ?
ନାଇଁ, ଦେଖନ୍ତୁ, ଆମ ଲାଇଫରେ କୋଉଠି ନା କୋଉଠି ଆମ ଭିତରେ ଗୋଟେ ବୟସରେ ଗୋଟେ ଆଇଡିଆଲିଜିମ୍ ଆସେ। ମୁଁ ଥରେ ମଦର ଟେରେସାଙ୍କ ଜୀବନୀ ପଢୁଥିଲି। ସେଥିରେ ଗୋଟେ ସେଣ୍ଟେନ୍ସ ଲେଖା ହଉଛି, ମଣିଷ ବହୁତ କଥା ଚିନ୍ତା କରେ, କିନ୍ତୁ ପରେ ତେଲ ଲୁଣ ଦୁନିଆରେ ସେ ବୁଡ଼ିଯାଏ। କିନ୍ତୁ ବହୁତ କମ ଲୋକ ଥାନ୍ତି ଯିଏ ୟଙ୍ଗ ବୟସରୁ ଭାବିବ ଯେ ମୁଁ ଲୋକଙ୍କୁ ସେବା କରିବି ଆଉ ମଦର ଟେରେସା ହେବି। ସେଥିପାଇଁ ତା ସହିତ ଯେତେବେଳେ ଯୋଡ଼ି ହେଇଯାଏ ରାଷ୍ଟ୍ରର ଦମନ, ରାଷ୍ଟ୍ରର ଦମନ ମାନେ ଆପଣ ନଏଡାରେ ଇଣ୍ଡଷ୍ଟ୍ରିଆଲ ୱାର୍କରଙ୍କ ପାଇଁ ଯାଇ ଡେମନଷ୍ଟ୍ରେସନରେ ସାମିଲ ହେଲେ ଆପଣଙ୍କୁ ଆଣ୍ଟି ନ୍ୟାସନାଲ କହିକି ବର୍ତ୍ତମାନ ଜେଲରେ ରଖାହେଇଛି ଦି ଚାରି ଜଣ ବର୍ତ୍ତମାନର ଯୋଉ ଆକ୍ଟିଭିଷ୍ଟ। ଆପଣ ଭାବନ୍ତୁ, ତାଙ୍କର ସେଥିରେ କ'ଣ ଇନଭଲଭମେଣ୍ଟ? ଗୋଟେ ଆଇଡିଆ ତାଙ୍କର ଯେ ବର୍ତ୍ତମାନ ଦରଦାମ ଯୋଉ ପ୍ରକାର ବଢିଲାଣି, ଗୋଟେ ୱାର୍କର ତାର ଲେଜିଟିମେଟ୍ ରାଇଟ୍ ପାଇବା କଥା। ମୁଁ ସେ ଉପରେ ବିଶ୍ୱାସ କରୁଛି, ତେଣୁ ମୁଁ ଯାଇ ତାଙ୍କୁ ସହଯୋଗ କଲି। ଅନଫର୍ଚୁନେଟଲି ସେ ଆନ୍ଦୋଳନ ଭାୟୋଲେଣ୍ଟ ହେଲା ଆଉ ମୋତେ ଆଣ୍ଟି ନ୍ୟାସନାଲ କହି ଭିତରେ ପକେଇ ଦିଆଯିବ ଏବଂ ତା ସହିତ ଯୋଡ଼ି ଦିଆଯିବ ଅନେକ ପ୍ରକାର ଧାରା। ସରକାର ପାଖରେ ସେ କ୍ଷମତା ଅଛି।
ଆଚ୍ଛା, ସେଇଟା ସବୁ ଗଭର୍ଣ୍ଣମେଣ୍ଟ ଯେତେବେଳେ ଆସେ, କେବେ ନା କେବେ ଆଗରୁ ବି ଏମିତି ହଉଥିଲା ନା ପର୍ଟିକୁଲାରଲି ଏଇ ଗଭର୍ଣ୍ଣମେଣ୍ଟ ଟାଇମରେ ଏମିତି ହଉଛି?
ସବୁ ଗଭର୍ଣ୍ଣମେଣ୍ଟ ଟାଇମରେ କିଛି କିଛି ହଉଥିଲା। ଏ ଗଭର୍ଣ୍ଣମେଣ୍ଟ ଟାଇମରେ ଅତି ତୀବ୍ର, ଅତି ଓପନ ଭାବରେ ଏଇଟା ହଉଛି। ସବୁ ଗଭର୍ଣ୍ଣମେଣ୍ଟ ଟାଇପରେ ହେଇଛି। ଏମର୍ଜେନ୍ସି ଟାଇମରେ ଇନ୍ଦିରା ଗାନ୍ଧୀ କେତେ ଦେଶର ନେତାଙ୍କୁ ଜେଲରେ ପକେଇଥିଲେ। That was definitely ମାନେ ଗୋଟେ ବ୍ଲଟ୍ ଡେମୋକ୍ରାସି ଏଗେନଷ୍ଟରେ। ଆଜି ବି କଳା ଦିବସ ହିସାବରେ ପାଳନ କରାହଉଛି। ତେଣୁ କୋଉ ଗଭର୍ଣ୍ଣମେଣ୍ଟ ଟାଇମରେ ନଥିଲା। ଓଡ଼ିଶାରେ ଆମେ ଜାଣିଛେ, ଜେବି ପଟ୍ଟନାୟକଙ୍କ ଟାଇମରେ ଅଞ୍ଜନା ମିଶ୍ର କେସ୍ଠୁ ଆରମ୍ଭ କରି XYZ। ତେଣୁ ଯୋଉ ସରକାର ଆପଣ ଖୋଜିବେ, ସେଥିରେ ନିଶ୍ଚିତ ଭାବରେ କୋଉଠି ନା କୋଉଠି କିଛି ପରିମାଣରେ ଆପଣ ରିପ୍ରେସନ ପାଇବେ। କିନ୍ତୁ ଏତେ ଖୋଲା, ୱିଦାଉଟ୍ ଫିୟର, ଯେ ଆପଣଙ୍କ ନ୍ୟାୟାଳୟ ବି ଆପଣଙ୍କ ହାତରେ, ନିର୍ବାଚନ ଆୟୋଗ ବି ଆପଣଙ୍କ ହାତରେ, ସବୁ ସଂସ୍ଥା। ଆମ ପାର୍ଟି ବିଶେଷ କରି ଆମେ ଦେଖୁଛୁ ଇଡି ଆଉ ସିବିଆଇ। ଇଡି ରେଡ୍ କରିବ ଆଜି ଗୋଟେ ନେତା ଉପରେ, ଯଦି ସେ କହିଲା ଯେ ନାହିଁ, ମୁଁ ବିରୋଧ କରୁଛି, ଜେଲ୍ ଯିବ। ଯଦି କହିବ ନାହିଁ, ମୁଁ ବିଜେପିରେ ଜଏନ୍ କରିଗଲି, ତାପରେ ଇଡି କେସ୍ର ଆଉ ଠିକଣା ନାହିଁ।
ଆଚ୍ଛା, ଯେତେବେଳେ ଯେଉଁମାନେ ଫାଉଣ୍ଡିଂ ମେମ୍ବର୍ସ ଥିଲେ ଆମ୍ ଆଦମୀ ପାର୍ଟି ବନେଇଲା ବେଳେ, ତା ଦେହରୁ ଚାରି ଜଣ ପାଖାପାଖି ବୋଧେ ସେମାନେ, ମାନେ ତିନି ଜଣ ପାଖାପାଖି ପୁରା ପଲିଟିକ୍ସ ଛାଡ଼ି ହିଁ ଦେଇଛନ୍ତି, ଆଉ ଜଣେ ଅଛନ୍ତି ଯିଏ ବିଜେପିକୁ ସୁଇଚ୍ କରିଛନ୍ତି। ତା ସହିତ ଟାଇମରେ ଏବେ ଧୀରେ ଧୀରେ ଯେତେବେଳେ ଇଡି କେସେସ୍ ଆସିଲା ଅରବିନ୍ଦ କେଜରିୱାଲଙ୍କ ଉପରେ, ତ ସେତେବେଳେ ଧୀରେ ଧୀରେ ପାର୍ଟିରୁ ବହୁତ ନେତା ଯାଉଛନ୍ତି ବି। ତ ଏଇଟା ପାର୍ଟିକୁ ୱିକ୍ ହେଇଯାଇଛି ନା ପାର୍ଟିକୁ ୱିକ୍ କରିଦିଆଯାଉଛି ନା ଯୋଉ ହିସାବରେ ମାନେ ଆପଣମାନେ ଆସିଥିଲେ ଯାହା ଚେଞ୍ଜେସ୍ କରିବା ପାଇଁ ଦେଇକିରି
ନାଇଁ, ଆମ୍ ଆଦମୀ ପାର୍ଟିର ଯୋଉ କଥା ଆପଣ ଇଏ ପୂର୍ବରୁ ଯୋଉ ପ୍ରଶ୍ନ ପଚାରିଥିଲେ, ଏଥିରେ ରିଲେଟେଡ୍। ଆମ୍ ଆଦମୀ ପାର୍ଟି ଏମିତି ଗୋଟେ ପାର୍ଟି, ୟାର ହିଷ୍ଟୋରିକାଲ ବ୍ୟାକଗ୍ରାଉଣ୍ଡ ନାହିଁ। କିଛି କମନ ଲୋକ ଏକାଠି ହେଲେ ମାନେ ଏବଂ ତାଙ୍କୁ ଲାଗିଲା ଯେ ଆମକୁ ଏକାଠି ହେଇକି ଫାଇଟ୍ କରିବାର ଅଛି। କିଛି ଚ୍ୟାଲେଞ୍ଜ ଆସିଲା, ତାକୁ ଫେସ୍ କଲେ, ପାର୍ଟି ହେଲା, ଲୋକ ପାର୍ଟିକୁ ସମର୍ଥନ କଲେ। ଦିଲ୍ଲୀରେ ତିନିଥର ସରକାର କରିଦେଲୁ, ପଞ୍ଜାବରେ ସରକାର କରିଦେଲୁ, ଗୁଜୁରାଟଠୁ ଆରମ୍ଭ କରି, ଗୋଆଠୁ ଆରମ୍ଭ କରି, ଜାମ୍ମୁ କାଶ୍ମୀରଠୁ ଆରମ୍ଭ କରି ସାରା ଦେଶରେ ବିଭିନ୍ନ ରାଜ୍ୟରେ କିଛି କିଛି ସଫଳତା ବି ପାଇଲୁ। ବର୍ତ୍ତମାନ ଆମର ଯୋଉ କାମ ଲୋକ ଦେଖିଲେ, ଦିଲ୍ଲୀରେ ଦେଖିଛନ୍ତି ଯେ ଏଜୁକେସନ ଉପରେ କେମିତି କାମ କରୁଛୁ, ହେଲ୍ଥ ଉପରେ କେମିତି କାମ କରୁଛୁ, ପଞ୍ଜାବରେ ବି କରୁଛୁ। ଗୋଆରେ ଆମର ଦିଟା ଏମଏଲଏ ଥାଇ, କେବଳ ସରକାର ନଥାଇକି ବି ଦିଟା କ୍ଲିନିକ୍, ହେଲ୍ଥ କ୍ଲିନିକ୍ ଲୋକଙ୍କ ପାଇଁ କରିକି ଚଲାଉଛୁ। ତ ଲୋକ ଗୋଟେ ପ୍ରକାର ଫାର୍ଷ୍ଟ ଟାଇମ୍ ପାଇଁ ଭାରତୀୟ ରାଜନୀତିରେ ଆପଣ ଦେଖିବେ ଯେ ଭଲ ସ୍କୁଲ କରିବୁ, ତେଣୁ ଆମକୁ ଭୋଟ ଦିଅ, ଏମିତିଆ ରାଜନୀତି ଲୋକ ଦେଖିଲେ। ୟା ଆଗରୁ ଲୋକ ଅମୁକ ଜାତିର ତେଣୁ ଭୋଟ ଦିଅ, ଅମୁକ ଧର୍ମର ଭୋଟ ଦିଅ, ଅମୁକ ଜାଗାର ଭୋଟ ଦିଅ, ଅମୁକର ପୁଅ ତେଣୁ ଭୋଟ ଦିଅ, ଏଇ ଯୋଉ ପ୍ରକାର ରାଜନୀତି ଚାଲିଥିଲା। ଆପଣ ନିହାତି ଆକ୍ସେପ୍ଟ କରିବେ ଯେ ଆମ୍ ଆଦମୀ ପାର୍ଟି ଆରମ୍ଭ କଲା ଯେ ଆମେ ଏତିକିଟା ଭଲ ସ୍କୁଲ କରିବୁ, ଏତିକିଟା ହସ୍ପିଟାଲ କରିବୁ, ଆମକୁ ଭୋଟ ଦିଅ। ଏଇ ଯୋଉ ଗଭର୍ଣ୍ଣାନ୍ସ ବେସ୍ଡ ପଲିଟିକ୍ସ କମ୍ପ୍ଲିଟଲି, ଇଏ କ'ଣ କଲା? ଗୋଟେ ଆକାଉଣ୍ଟେବିଲିଟି କ୍ରିଏଟ୍ କଲା ଅନ୍ୟ ପାର୍ଟି। ଲୋକମାନେ ଅନ୍ୟ ପାର୍ଟିକୁ କହିଲେ, ଯଦି ଆମ୍ ଆଦମୀ ପାର୍ଟି 200 ୟୁନିଟ୍ ଫ୍ରି ଇଲେକ୍ଟ୍ରିସିଟି ଦଉଛି, ତାହେଲେ ଭାଇ ତମେ କାହିଁ ଦଉନ? ସେଥିପାଇଁ ଦେଖ, ପ୍ରାୟ ସବୁ ପାର୍ଟି ବର୍ତ୍ତମାନ ଫ୍ରି ଇଲେକ୍ଟ୍ରିସିଟି କଥା କହିଲେଣି। ଏଠି ତାମିଲନାଡୁରେ ନୂଆ ସରକାର ହେଲା, ସାଙ୍ଗେ ସାଙ୍ଗେ ଫ୍ରି ଇଲେକ୍ଟ୍ରିସିଟି ଦେଲା। ୟା ପୂର୍ବରୁ କର୍ଣ୍ଣାଟକରେ କଂଗ୍ରେସ ସରକାର ଫ୍ରି ଇଲେକ୍ଟ୍ରିସିଟି ଦେଲା ଏବଂ ଓଡ଼ିଶାରେ ବି ଓଡ଼ିଶା ସରକାର 75 ୟୁନିଟ୍ ନା କ'ଣ ଫ୍ରି ଦେବା ପାଇଁ ଘୋଷଣା ବାଧ୍ୟ।
ଘୋଷଣା କରିଥିଲେ।
ତେଣୁ ଗୋଟେ ପ୍ରିସିଡେଣ୍ଟ ସେଟ୍ କଲୁ। ଆମେ ଯଦି କହିବୁ ଯେ ଭାଇ, ସରକାରୀ ସ୍କୁଲ, ଗୋଟେ ସରକାରର ବଜେଟ୍, ଓଡ଼ିଶା ସରକାର ବଜେଟ୍ 3 ଲାକ୍ସ କ୍ରୋର, ଗୋଟେ ପ୍ରାଇଭେଟ ସ୍କୁଲର ବଜେଟ୍ କୋଟିଏ, 2 କୋଟି, 5 କୋଟି। ଯଦି ତା ପ୍ରାଇଭେଟ ସ୍କୁଲଟା ସରକାରୀ ସ୍କୁଲଠୁ ବେଟର କେମିତି ହବ, ଯଦି ସରକାର ଚାହିଁବ? ସରକାର ପାଖରେ ଅସରନ୍ତି ପଇସା, ଅସରନ୍ତି ଇନଫ୍ରାଷ୍ଟ୍ରକ୍ଚର। ତେଣୁ ସରକାର ଯଦି ଚାହିଁବ, ସରକାରୀ ସ୍କୁଲ ବେଷ୍ଟ କରିପାରିବ। ଆମେ ସେଟା କଲୁ। ୟା ପୂର୍ବରୁ ଥିଲା ଯେ ପ୍ରାଇଭେଟ ସ୍କୁଲ ବନ୍ଦ କର, ଗୋଟେ ରାଜନୀତି ଥିଲା ଯେ ପ୍ରାଇଭେଟ ସ୍କୁଲ ବନ୍ଦ କର, ସବୁ ସରକାରୀ କରିଦିଅ। ଆମେ କହିଲୁ ନାଇଁ, ପ୍ରାଇଭେଟ ସ୍କୁଲ ତାର ଚାଲିଛି ତ will compete with them. ଆମ ସ୍କୁଲ ତାଠୁ ବେଟର ହବ, infrastructure wise, teaching wise, exposure wise, performance wise. ଆମେ ଏଇ ଯୋଉ ଚ୍ୟାଲେଞ୍ଜ ନେଲୁ, ଅନ୍ୟ ରାଜ୍ୟରେ ବି ଲୋକ ଗଲେ, ସ୍କୁଲ ଦେଖେଇଲେ, କହିଲେ ଭାଇ, ଯଦି ଦିଲ୍ଲୀରେ ଏମିତିକା ସ୍କୁଲ, ଏଠି ଏଇ ଯୋଉ ନୂଆ ରାଜନୀତି କଲୁ, ସେଇଟା ଗୋଟେ ଥ୍ରେଟ୍ କ୍ରିଏଟ୍ କଲା ରୁଲିଂ ଅନ୍ୟ ସବୁ ପାର୍ଟି ପାଇଁ। ସେମାନଙ୍କର ଯୋଉ ରାଜନୀତି ଥିଲା, କେତେ ବଡ଼ ର୍ୟାଲି, କେତେ ବଡ଼ ସ୍ଲୋଗାନ, କେତେ ଭଲ ଗୀତ ରଚନା ହେଲା, ଲୋକଙ୍କୁ କେତେ ପଇସା ବିତରଣ ହେଲା, ତା ସମ୍ମୁଖରେ ଗୋଟେ ରାଜନୀତି ଛିଡ଼ା ହେଇଗଲା, ଯିଏ କହୁଛି ସ୍କୁଲ କରିବୁ, ହସ୍ପିଟାଲ କରିବୁ, କେତେ ସଂଖ୍ୟାରେ ଲୋକଙ୍କୁ ଏମ୍ପ୍ଲୟମେଣ୍ଟ ଦେଲୁ, କେତେ ପଲ୍ୟୁସନ ଦୂର କଲୁ, କେତେ ରୋଡ ତିଆରି କଲୁ, ୟା ଉପରେ ଆମେ ରାଜନୀତି କରିବୁ। ତ ସେଇଟା ଡେଫିନେଟଲି ହର୍ଟ କରିଛି। ସେଥିପାଇଁ ଆପଣ ଦେଖନ୍ତୁ, ଆମର ଦିଲ୍ଲୀରେ ସରକାର ପରେ ବର୍ତ୍ତମାନ ବିଜେପି ସରକାର ଆସିଛି। You can take reports ଯେ ସେମାନେ ସେ ରାସ୍ତାକୁ କ'ଣ କରୁଛନ୍ତି, ସେ ସ୍କୁଲକୁ କ'ଣ କରୁଛନ୍ତି, ସେ ହସ୍ପିଟାଲରେ ଫ୍ରି ମେଡିସିନ ଅଧାରେ ବନ୍ଦ କରିଦେଲେଣି। ତେଣୁ ତାଙ୍କର ଭୟ ନୁହଁ ଆମ୍ ଆଦମୀ ପାର୍ଟିକୁ। ଆମ୍ ଆଦମୀ ପାର୍ଟିର ଯୋଉ idea, free school, free hospital, best of the government schools, free medicine, free electricity, free drinking water, ଆଉ ବେପାର କରିବେ କେମିତି ସେମାନେ?
ତ ଏଇଟାକୁ ସେମାନେ ତ କରନ୍ତି ଯେ ଫ୍ରି ବିଜ୍ର ନାଁରେ ମାନେ ସବୁ କିଛି ବାଣ୍ଟି ଦେଲେ, ଯୋଉଟା କି ଗଭର୍ଣ୍ଣମେଣ୍ଟ ଉପରେ ପ୍ରେସର ଆସିଗଲା ଏଇଟା।
ଇଏ ପୁଣି ଆଉ ଗୋଟେ ଭେରି ଇଣ୍ଟରେଷ୍ଟିଂ ଷ୍ଟୋରି। ମାନେ ଆପଣ ଏଇଟା ପଚାରିଛନ୍ତି, ମୁଁ ବହୁତ ଖୁସି। ଆପଣ ଦେଖନ୍ତୁ, ଗୁଜୁରାଟରେ କୌଣସି ଜିନିଷ ଫ୍ରି ନାହିଁ। 30 ବର୍ଷର ସରକାର, ଗୁଜୁରାଟର ବର୍ତ୍ତମାନ ଡେପ୍ଟ 3 ଲାଖ କ୍ରୋର। ୟୁପିରେ କିଛି ସେମିତି ଫ୍ରି ନାହିଁ। ୟୁପିର ଡେପ୍ଟ ଦେଖିବେ ଆରାଉଣ୍ଡ 6 ଲାଖ କ୍ରୋର। ୱେରାଜ ଦିଲ୍ଲୀରେ ଆମେ ଯୋଉ 10 ବର୍ଷ ସରକାର ଚଲେଇଲୁ, ସବୁ ଫ୍ରି ଦେଲା ପରେ ଦିଲ୍ଲୀ ୱାଜ୍ ସରପ୍ଲସ୍। ଆପଣ ଡାଟା ଦେଖିବେ, RBI data, Delhi was the only state which was surplus. ତେଣୁ ଫ୍ରିଟାକୁ ଆପଣ ବୁଝନ୍ତୁ। ବର୍ତ୍ତମାନ 80% ଲୋକଙ୍କୁ ସରକାର ଫ୍ରି ରେସନ ଦଉଛନ୍ତି, ମୋଦି ସରକାର। ଆମେ କହୁଛୁ ଯେ ଫ୍ରି ରେସନ ଦବା is not the solution. Free electricity ଦବା ବି, ମାନେ ଯୋଉ କନସେପ୍ଟରେ ଆମେ କାମ କରୁଛୁ, ଆମର ଆମ୍ ଆଦମୀ ପାର୍ଟିର ଇକୋନୋମିକ ପଲିସି ଗୋଟେ ଲାଇନରେ ବୁଝେଇ ଦଉଛି ଯେ ଫ୍ରି କ'ଣ। ଆଗରୁ ସରକାର ମାନେ କ'ଣ କରୁଥିଲେ? ଦେଶର ଅର୍ଥନୀତିକୁ ଆଗକୁ ବଢ଼େଇବା ପାଇଁ ବଡ଼ ବଡ଼ କମ୍ପାନୀଙ୍କୁ କମରେ ଲୋନ୍ ଦବା। ଧର ଜେନେରାଲି ତମକୁ 10%ରେ ଦେଲେ, କମ୍ପାନୀକୁ 2%ରେ ଦେବା କି ଜିରୋରେ ଦେବା, ତାଙ୍କୁ ଲ୍ୟାଣ୍ଡ ଦେବା, ତାଙ୍କୁ ଫ୍ୟାସିଲିଟିଜ ଦେବା, ଏଇ କାମ କରନ୍ତି, ଫ୍ରି ଦିଅନ୍ତି। କାହିଁକି ନା କମ୍ପାନୀ ଯଦି ଅଧିକ ପ୍ରଡକ୍ସନ୍ସ କରିବ, ଅଧିକ ଏମ୍ପ୍ଲୟମେଣ୍ଟ ଦେବ, ତାହେଲେ ଦେଶର ଅର୍ଥନୀତି ବଢ଼ିବ। ଆମେ ବି ସେଇ କାମ କରୁଛୁ। ଆମେ କେବଳ କହିଲୁ କମ୍ପାନୀକୁ ଦବା ବଦଳରେ ଲୋକଙ୍କୁ ଦିଅ। ତା ଦ୍ୱାରା କ'ଣ ହବ? ଆପଣ ଧର ମାସକୁ 30,000 ଟଙ୍କା ଦରମା ପାଉଛନ୍ତି। ମୁଁ ଆସିକି ଗୋଟେ ସରକାର କରିକି କହିଦେବିନି କାଲିଠୁ ଆପଣଙ୍କ ଦରମା ହେଲା 50,000 ଟଙ୍କା, କରିପାରିବିନି। କିନ୍ତୁ ମୁଁ ଯଦି ଆପଣଙ୍କୁ free electricity, water, health, education ଦେଇଦେଲି, ଯୋଉଟା ଭେରି ବେସିକ୍, ଆପଣ ଦରମା ପାଇଲା ମାନେ ନିହାତି ଖର୍ଚ୍ଚ କରିବେ, ସେ ବାବଦରେ ଆପଣଙ୍କର ଯୋଉ 10,000 ଖର୍ଚ୍ଚ ହଉଥିଲା, ସେଭିଙ୍ଗସ୍ ହେଇଗଲା। ତେଣୁ ଆପଣଙ୍କର ଇନ୍ ଇଫେକ୍ଟ ଆପଣଙ୍କ ସାଲାରୀ 40,000 ହେଇଗଲା। ତାହେଲେ ଆପଣ ସେ ଏକ୍ସଟ୍ରା 10,000କୁ ମାର୍କେଟରେ ଯିବେ, କିଛି କିଣିବେ, କିଛି ଡିପ୍ଲୟ କରିବେ, ଯୋଉଥିରୁ ସରକାର ଟ୍ୟାକ୍ସ ପାଇବ, ଅଧିକ ପ୍ରଡକ୍ସନ ହବ। ସେମ୍ ପଲିସି ବିଜେପି ଚାହେଁ ବଡ଼ ବଡ଼ କମ୍ପାନୀକୁ ଫ୍ରିରେ ଦେବା ପାଇଁ। ସେମ୍ ଆମାଉଣ୍ଟ ଆମେ ଚାହୁଁ ପବ୍ଲିକରେ ଦେଇକି ପବ୍ଲିକର ପରଚେଜିଂ ପାୱାର ବଢ଼େଇବା ପାଇଁ। ଏବଂ ପବ୍ଲିକର ପରଚେଜିଂ ପାୱାର ଯଦି ବଢ଼ିଗଲା, economy will be stable, sustainable and will be growing. ଏଇଟା ଆମେ ପ୍ରୁଭ୍ କରିକି ଦେଖେଇଛୁ। ପଞ୍ଜାବରେ ଆମେ 300 ୟୁନିଟ୍ ଫ୍ରି ଇଲେକ୍ଟ୍ରିସିଟି ଦେଇଛୁ। ପଞ୍ଜାବରେ ଯୋଉ ପ୍ରକାର ଫ୍ରି ଏଜୁକେସନ୍, ଫ୍ରି ଇଏ, ତାକୁ ବି ଏକ୍ସପେରିମେଣ୍ଟ। ଦିଲ୍ଲୀ କେବଳ ୱାନ୍ ଅଫ୍ ମାନେ ଏକ୍ଜାମ୍ପଲ ନୁହଁ, ପଞ୍ଜାବରେ ବି ଆମେ କରୁଛୁ ଆଉ ପଞ୍ଜାବର ବି ରେକର୍ଡ ଆପଣ ଦେଖନ୍ତୁ। ତେଣୁ ଏଇ ଯୋଉ ପ୍ରଚାର, ଫ୍ରି ଦେଲେ ଅର୍ଥନୀତି ଖରାପ ହେଇଯିବ, ଆକ୍ଚୁଆଲି ତମେ କ'ଣଟା ଫ୍ରି ଦଉଛ, କୋଉ ଟାଇମ୍ ପାଇଁ ଦଉଛ, ଆଉ ବାଇ that time ତମ ଅବଜେକ୍ଟିଭ କ'ଣ ଯଦି ଡିଫାଇନ୍ଡ ଅଛି। ମୁଁ ଆମ ପିଲାମାନଙ୍କୁ ବି ଗୋଟେ ଏକ୍ଜାମ୍ପଲ୍ ଦିଏ। ଆପଣ ଦେଖନ୍ତୁ, ଯେତେ ବଡ଼ ବଡ଼ ପ୍ରାଇଭେଟ ମେଡ଼ିକାଲ ସେ ଦେଖିବ ସବୁ ମେଟ୍ରୋ ସିଟିରେ, ଭୁବନେଶ୍ୱରରେ, ନହେଲେ କିଛି ରାଉରକେଲାରେ, ନହେଲେ କଟକରେ। ମାଲକାନଗିରିରେ ଆପଣ ପାଇବେନି।
ହୁଁ ହୁଁ ହୁଁ
ଭୁବନେଶ୍ୱରରେ ଯୋଉ ବଡ଼ ବଡ଼ ହସ୍ପିଟାଲ, ସେ ମାଲକାନଗିରିରେ ନାହିଁ। କ'ଣ ପାଇଁ ନା ମାଲକାନଗିରି ଲୋକ ସେତିକି ପଇସା ଦେଇକି ଚିକିତ୍ସା ହେଇପାରିବେନି।
ଆଫୋର୍ଡ ହିଁ କରିପାରିବ।
ଭୁବନେଶ୍ୱରରେ that money is there. ତେଣୁ ମାଲକାନଗିରିର ଲୋକଙ୍କର ପରଚେଜିଂ ପାୱାର ଯଦି ମୁଁ ବଢ଼େଇ ଦେବି, ତାହେଲେ ଏଇ ହସ୍ପିଟାଲ ବି ମାଲକାନଗିରି ଯିବେ। They will get the best of the health and education. ସେଥିପାଇଁ ଆମ୍ ଆଦମୀ ପାର୍ଟିର ଇକୋନୋମିକ୍ ପଲିସି, ଯେଉଁ କଣ୍ଟ୍ରିର 80% ଲୋକ ଫ୍ରି ଚାଉଳ ଉପରେ ଡିପେଣ୍ଡେଣ୍ଟ ବର୍ତ୍ତମାନ, ସେଠି ଇକୋନୋମିକ୍ ପଲିସିଟା କ'ଣ ହବା କଥା, ଲୋକଙ୍କ ପରଚେଜିଂ ପାୱାର କେମିତି ବଢ଼ିବ। ଆଜି ଦେଖନ୍ତୁ, ମୋଦି ସରକାର କିଛି ଦିନ ଚଲେଇଲେ, ଆମେ ଫୋର୍ଥ ଲାର୍ଜେଷ୍ଟ ଇକୋନୋମି ହେଇଗଲୁ। ଆଜି ଡଲାର ତୁଳନାରେ ଟଙ୍କାର ମୂଲ୍ୟ କମିଗଲା, ଆମେ ସିକ୍ସ ପ୍ଲେସକୁ ପଳେଇଲୁ। ଆରେ ଭାଇ, ଯଦି ଡଲାରର ମୂଲ୍ୟ ବଢ଼ିଲେ କି କମିଲେ ତମ କଣ୍ଟ୍ରି ଫୋର୍ଥରୁ ସିକ୍ସକୁ ଯାଉଛି କି ସିକ୍ସରୁ ଫାଇଭ ଯିବ, how it is an achievement?
ନୁହଁ।
ସବଷ୍ଟାଣ୍ଟିଭ ନୁହଁ। ଆମେ କହିଲୁ, ଆପଣ ଜାଣିଛନ୍ତି, ଲାଷ୍ଟ 2 ବର୍ଷରେ net foreign investment in India is zero. Foreign direct investment ଯଦି ଆପଣ ଦେଖିବେ, ଯେତିକି ଦେଶରୁ ବର୍ତ୍ତମାନ ବାହାରକୁ ଟଙ୍କା ଯାଉଛି ଆଉ ଯେତିକି ଆସୁଛି, ନେଟ୍ ହେଲା ଜିରୋ। 22 ମାସ ହେଲାଣି, ଯୁଦ୍ଧ ତ 4 ମାସ ହେଲା, 22 ମାସ ହେଲାଣି।
ତ ବାହାରର କମ୍ପାନୀ ଇଣ୍ଡିଆରେ କାହିଁ ଇନଭେଷ୍ଟ କରିବାକୁ ଚାହୁଁନାହାନ୍ତି?
This is the environment. ଯୋଉ କମ୍ପାନୀ ଇନଭେଷ୍ଟମେଣ୍ଟ କରିବ, ଆପଣ ଭାବନ୍ତୁ, ଗତ 5 ବର୍ଷ ଭିତରେ ଯୋଉ ଲୋକଟା ଇଣ୍ଡିଆରେ ଇନଭେଷ୍ଟମେଣ୍ଟ କରିଥିବ $1, ଆଜିର ଦିନରେ ତାର ରିଟର୍ନ ଜିରୋ। ମାନେ ସେଇ $1 ସେ ପାଇବ, ନୋ ବେନିଫିଟ୍। ତେଣୁ ସେ କାହିଁକି ଇନଭେଷ୍ଟମେଣ୍ଟ କରିବ? ଦେର୍ ଇଜ୍ ମାନେ କମ୍ପ୍ଲିଟଲି ଯୋଉ ଏନଭାରମେଣ୍ଟ ଇଣ୍ଡିଆରେ ଇନଭେଷ୍ଟମେଣ୍ଟ ଫ୍ରେଣ୍ଡଲି ନୁହଁ, ଗୋଟେ ଲୁଟ୍ ତନ୍ତ୍ର ଉପରେ ଚାଲିଛି, ମେଗା କରପସନ୍ସ। ଆପଣ ଦେଖୁଥିବେ ମନୋପୋଲି ମାର୍କେଟ, ଯେତେ ଏୟାରପୋର୍ଟ ଗୋଟେ କମ୍ପାନୀକୁ ଦେଇଦିଅ, ଯେତେ ମାଇନିଂ ଗୋଟେ କମ୍ପାନୀକୁ ଦେଇଦିଅ, ଯେତେ ମେଡିଆ ଗୋଟେ କମ୍ପାନୀକୁ ଦେଇଦିଅ। ତେଣୁ ମନୋପୋଲି ମାର୍କେଟ ପାଇଁ ଯୋଉଠି ଗଭର୍ଣ୍ଣମେଣ୍ଟଟା ସପୋର୍ଟ କରୁଛି, ସେଠି ମଲ୍ଟିପୁଲ ପ୍ଲେୟର୍ସ ଆସିବେ କେମିତି?
ଆପଣଙ୍କୁ ଯେ ଦେଖିବାକୁ ଗଲେ, ଆପଣ ଯଦି ଟାଇମ୍ ଲାଇନ୍ ଦେଖୁଥିବେ, ତାହେଲେ ଆମ୍ ଆଦମୀ ପାର୍ଟି ବହୁତ ଫାଷ୍ଟ ଗ୍ରୋଥ୍ ହେଲା। ଆଣ୍ଡ ଏବେ ଏମିତିଆ ଗୋଟେ ସିନାରିଓ ଅଛି, ଆପଣଙ୍କୁ ମାନେ ଦେଖୁଥିବେ କି ଟିକେ ୱିକନେସ୍ ଦେଖାଯାଉଛି ଆମ୍ ଆଦମୀ ପାର୍ଟି।
ନା, ମୁଁ ସେ ଦିଗରୁ ଦେଖୁନି, ୱିକନେସ୍ ଦେଖିପାରୁନି। ଲୋକଙ୍କୁ ସଦାବେଳେ ବ୍ଲକବଷ୍ଟର ଦରକାର। କିନ୍ତୁ ଆପଣ ଯଦି ଦେଖିବେ, ଯୋଉ କଥା ଆପଣ କହିଲେ, it's a fast growing party. ଆଜିର ଡେଟ୍ରେ ବି ମାତ୍ର 10 ବର୍ଷ ଭିତରେ it became a national party.
ଏମିତି କୋଉ ବି ପାର୍ଟି ଆଜି ପର୍ଯ୍ୟନ୍ତ ହେଇନି।
ଏକ୍ଜାକ୍ଟଲି। ସେକେଣ୍ଡ, ଆଜିର ଦିନରେ ବି ପଞ୍ଜାବ ପରିକା ଗୋଟେ ଇମ୍ପୋର୍ଟାଣ୍ଟ ଷ୍ଟେଟ୍ରେ ଆମର ଗଭର୍ଣ୍ଣମେଣ୍ଟ ଅଛି। ଗତ ନିର୍ବାଚନରେ ଗୁଜୁରାଟରେ ଆମେ ପାଞ୍ଚଟା ସିଟ୍ ଜିତିଥିଲୁ, କିନ୍ତୁ 35ଟାରେ ସେକେଣ୍ଡ ପୋଜିସନରେ ବି ଥିଲୁ। ମାନେ ଗୋଟେ ସବଷ୍ଟାଣ୍ଟିଭ ଭୋଟ ସେୟାର ଆମେ 14% ଆରାଉଣ୍ଡ, 13% ସମଥିଙ୍ଗ ପାଇଥିଲୁ। ଆମେ ଜାମ୍ମୁ କାଶ୍ମୀରରେ ଜିତିଛୁ। ମାନେ ମୁଁ ତ ଭାବୁଛି, ମୁଁ ଯଦି ନ୍ୟୁଟ୍ରାଲି ଦେଖେ, ତାହେଲେ ଦ ଟାଇମ୍ ଲାଇନ୍ ଆଉ ଆପ୍ର ଗ୍ରୋଥ is ଫେନୋମେନନ୍।
ଏଇଟା ସବୁ ମାନେ ଏବେର ଜେନେରେସନକୁ ଯଦି ପଚାରିବେ, ତାହେଲେ ସମସ୍ତଙ୍କ ପାଇଁ ସେଇଟା ଆମ୍ ଆଦମୀ ପାର୍ଟି ଯେତେବେଳେ ଷ୍ଟାର୍ଟ ହେଲା, ଯେତେବେଳେ ଯୋଉ ଭଳିଆ କାମ ହେଲା, ସମସ୍ତେ ସେଇଟାକୁ ଗୋଟେ ପଜିଟିଭ ଇଏରେ ଯେ ଗୋଟେ ନୂଆ ପାର୍ଟି ଆସିଲା, ଯିଏକି ଆକ୍ଚୁଆଲି ଗୋଟେ ବ୍ଲକବଷ୍ଟର କାମ କରୁଛି, ସେ ସମସ୍ତଙ୍କର ପ୍ରୋବ୍ଲେମ ବୁଝୁଛି, ଯୋଉ ଯାହା ଯାହା ଆପଣଙ୍କର କାମର ଇଏ ଥିଲା। କିନ୍ତୁ ଏବେ ଯେତେବେଳେ ସେଇ ସବୁ ଜିନିଷଟା ଯେତେବେଳେ ଆମେ ଦେଖିଲୁ, ଚାରି ଚାରି ଜଣ ଆପଣଙ୍କର ନେତାମାନଙ୍କୁ ଜେଲରେ କଲେ, ତାପରେ ଯାହା ଏବେ ସାଙ୍ଗେ ସାଙ୍ଗେ ଯେତେବେଳେ ସବୁ ରାଘବ ଚଡ୍ଡା ବାଲା କେସେସ୍ ହେଲା, ତ ଧୀରେ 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 ସେଇ ଜିନିଷଟା ନା ଲୋକମାନଙ୍କୁ ବହୁତ କନଫ୍ୟୁଜନ କ୍ରିଏଟ୍ କରୁଛି।
ନାଇଁ, I am agreed. ଲୋକ କନଫ୍ୟୁଜଡ କାହିଁକି ନା ଆମେ ଯୋଉ ରାଜନୀତିଟା କରୁଛୁ, ତାର ଯୋଉ ବିରୋଧୀ ସେ କୌଣସି ଦଳ ନୁହଁ, ଇଏ ଗୋଟେ ବଡ଼ ସିଷ୍ଟମ। ଆପଣ ଭାବନ୍ତୁ, ଯୋଉ ଲୋକ ଗୋଟେ ପ୍ରାଇଭେଟ ହସ୍ପିଟାଲ କରିଛି, ସେ କଦାପି ଚାହିଁବ କି ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ଏମିତି ହଉ ଯେ ଲୋକ ଆଉ ପ୍ରାଇଭେଟ ହସ୍ପିଟାଲ ନ ଆସନ୍ତୁ? ଯୋଉ ଲୋକଟା ଗୋଟେ ପ୍ରାଇଭେଟ ସ୍କୁଲ କରିଛି, ଭୁବନେଶ୍ୱରରେ ମୁଁ ଦେଖୁଛି ସ୍କୁଲ ମାସକୁ 3000, 4000, 10,000, ଆଡମିସନ ଫି ଲକ୍ଷେ, ସେ କେବେ ଚାହିଁବେ ଯେ ସରକାରୀ ସ୍କୁଲଟା ବେଷ୍ଟ ହଉ? ଯୋଉ ଲୋକଟା ଦୁର୍ନୀତିରୁ ଇନକମ୍ କରୁଛି, ସେ ଚାହିଁବ ଏମିତି ସିଷ୍ଟମ ଆସିଯାଉ ପୁରା ଟ୍ରାନ୍ସପେରେଣ୍ଟ, କୌଣସି ଦୁର୍ନୀତି ହବନି।
ଆପଣ କହିବା କଥା, ଆପଣ ଗୋଟେ ପଲିଟିକାଲ ପାର୍ଟି ସହିତ ଲଢ଼ିବା ସହିତ ସହିତ ଆପଣ ସେତିକି ରିଚ୍ ମାନଙ୍କ ସହିତ, ଯୋଉମାନଙ୍କ ପାଖରେ ପଇସା ଅଛି,
ଆମେ ଗୋଟେ ସିଷ୍ଟମ ସହିତ ଲଢୁଛୁ, ଯୋଉ ସିଷ୍ଟମ ଡେମୋକ୍ରେସିର ବିରୋଧ କରେ, ଯୋଉ ସିଷ୍ଟମ ପ୍ରତ୍ୟେକ ବ୍ୟକ୍ତି ପାଖକୁ ବେନିଫିଟ୍ସ ଯାଉ ତାର ବିରୋଧ କରେ, ଯୋଉ ସିଷ୍ଟମ ଗୋଟେ ଇଗାଲିଟେରିଆନ ସୋସିଆଲ ଅର୍ଡର।
ଇକ୍ୱାଲିଟିର ବିରୁଦ୍ଧ।
ମୁଁ ବହୁତ ଲୋକଙ୍କୁ ପଚାରିଛି ଯେ ଭାଇ, ଆପଣ ଖୁସି ହେବେ କି ଯଦି ସବୁ ଲୋକ ଭଲ ଇନକମ୍ କରିବେ ନା କିଛି ଲୋକ ବହୁତ ଇନକମ୍ କରିକି ଡୋନେଟ୍ କରିବେ? And you will be astonished, ବହୁତ ଲୋକ କହିବେ, ଆଜ୍ଞା, କିଛି ଲୋକ ଯେଉଁମାନେ କରୁଛନ୍ତି ସେମାନେ ତ ଦାନ କରୁଛନ୍ତି। କିନ୍ତୁ ଆମେ ଗୋଟେ ସିଷ୍ଟମ ଚାହୁଁଛୁ ଯୋଉଠି ତମ ଦାନ କରିବା ଦରକାର ନାହିଁ, ଲୋକ ନିଜେ ଫୁଲଫିଲ୍ଡ ହେବେ। ଆପଣ ଦେଖିବେ, ବହୁତ ଧନୀ ଲୋକ ମନ୍ଦିର ଯିବେ, ମନ୍ଦିର ଆଗରେ ଭିକାରୀ ବସିଥାନ୍ତି, ତାଙ୍କୁ କିଛି କିଛି 10 ଟଙ୍କା, 20 ଟଙ୍କା, 50 ଟଙ୍କା ଦେଇ ଦେଇକି ପୁଣ୍ୟ କମେଇକି ପଳେଇ ଆସିଲେ। କିନ୍ତୁ ସେମାନେ କେବେ ଟ୍ରାଏ କରିବେନି ସେ ଲୋକଟା ଭିକାରୀ ନ ରହୁ। ତେଣୁ ଆମେ ଯୋଉ ସିଷ୍ଟମ ସହିତ ଲଢୁଛୁ, ଇଏ କେବଳ ଗୋଟେ ପଲିଟିକାଲ ପାର୍ଟି ନୁହଁ, ଇଏ ତାଠୁ ବଡ଼ ସିଷ୍ଟମ। ତେଣୁ ଆମକୁ ହ୍ୟୁମିଲେଟ୍ କରିବା, ଆମକୁ ନିନ୍ଦିତ କରିବା, ଆମ ବିରୁଦ୍ଧରେ ଫର୍ଜି କେସ୍ ଡାଲିକି ଜେଲରେ ପକେଇବା, ଯୋଉ କଥା କହିଲେ ଆମ ଲିଡର୍ସ ମାନେ ଜେଲ ଗଲେ, ସେମାନେ ତ ଖୁସିରେ ଯାଇକି ବିଜେପିରେ ସାମିଲ ହେଇଯାଇଥାନ୍ତେ, କାମ ସରିଥାନ୍ତା। ଆଚ୍ଛା, କୋର୍ଟ ପୁଣି କହୁଛି ଯେ ଏଇଟା ଗୋଟେ pre plan case. Trial court trial କଲାନି, କହିଲା ଏଥିରେ ମୁଁ ଟ୍ରାଏଲ କଣ କରିବି, ଏଇଟା ଫର୍ଜି ସବୁ, ଡିସଚାର୍ଜ କରିଦେଲା। ଚାର୍ଜ ଯୋଉଠି ତାପରେ ଟ୍ରାଏଲ ହବା କଥା, ସେ ଚାର୍ଜକୁ କଗ୍ନାଇଜେନ୍ସ କଲାନି, କହିଲା ଏଟା ଡିସଚାର୍ଜ। ତାପରେ ବର୍ତ୍ତମାନ ପୁଣି ସେଇ ସିଷ୍ଟମ ଲାଗିଛି, କେମିତି ହାଇକୋର୍ଟ ହଉ ସୁପ୍ରିମକୋର୍ଟ ମାଧ୍ୟମରେ, ନାଇଁ ନାଇଁ, ଏମାନଙ୍କୁ ଛାଡ଼ିଦେଲେ ଗୋଟେ ଯୋଉ ମେସେଜ ଯିବ, that will be revolutionary. ସେଥିପାଇଁ ଆଟଲିଷ୍ଟ ଆମେମାନେ ପ୍ରାଉଡ, ଯେଉଁମାନେ ଗୋଟେ ୟଙ୍ଗ ଜେନେରେସନ ଜଏନ୍ କରୁଛୁ, ଆମେ ଇନସାଇଡ୍ ଯେଉଁମାନେ ଦେଖୁଛୁ। ଦେଖ, ଇଲେକ୍ଟୋରାଲ ପଲିଟିକ୍ସରେ ଯେତେବେଳେ ଆମ କାଉଣ୍ଟର ଫୋର୍ସଟା ଏତେ ବଡ଼, ତା ହାତରେ ଏତେ ଶକ୍ତି, ଆମେ କୋଉଠି ଆମର ଛୋଟ ଭୁଲ ବି ମ୍ୟାଗ୍ନିଫାଏ ହେଇଯାଉଛି।
ମାନେ ଆପଣଙ୍କ ପାଖରେ ବିନା ଫାଇନାନ୍ସେସରେ ଆପଣ ଗୋଟେ ପାର୍ଟି ଚଲେଇ ପାରିବେ?
ଦେଖନ୍ତୁ, ଲାଷ୍ଟ 12 ଇୟର୍ସ ହେଲାଣି ଓଡ଼ିଶାରେ ମୁଁ ପାର୍ଟି ଚଲେଇଛି ୱିଦାଉଟ୍ ଏନି ଫାଇନାନ୍ସ। ମାନେ ଆମର 100, 150, 200 ଲୋକ ଅଛନ୍ତି ଯେଉଁମାନେ ପ୍ରତି ମାସ କିଛି କଣ୍ଟ୍ରିବ୍ୟୁଟ୍ କରନ୍ତି। ବଟ୍ ସେଥିରେ 12 ବର୍ଷ ହେଲାଣି ଚାଲିଛି, we are not up to anything. ଓଡ଼ିଶାର ପଲିଟିକ୍ସ ଯଦି ଦେଖାଯାଏ, ସେଥିରେ ଆମ୍ ଆଦମୀ ପାର୍ଟି କେବଳ ଆଇଡ଼ିଆ ହିସାବରେ ଅଛି, ଫିଲ୍ଡରେ ନାହିଁ। କାରଣ ଆପଣ ଯିବେ, ଗୋଟେ ର୍ୟାଲି କରିବେ, ଲୋକଙ୍କ ପାଖକୁ ଯିବେ, କିଛି ନହେଲେ ଗୋଟେ ଲିଫଲେଟ୍ ଟଙ୍ଗି ମାନେ ଯଦି ଛପେଇବେ, that requires money. ଏବଂ ଏମାନେ ଏତେ ଟଙ୍କା, ଦେଖନ୍ତୁ, ଆଜି ରାଜନୀତିଟାକୁ ଏମିତି କରିଛନ୍ତି, ଗୋଟେ ମୁଣ୍ଡରେ ଭର୍ତ୍ତି କରିଦେଇଛନ୍ତି, କୋଟି କୋଟି ଟଙ୍କା ନହେଲେ ରାଜନୀତି ତମେ କରିପାରିବନି। ଏବଂ ଆମର ବିଶ୍ୱାସ ହେଉଛି ଯେ ଗୋଟେ ବିଧାନସଭାରେ ଆମର କୋଟିଏ ଟଙ୍କା ଦରକାର ନାହିଁ, 10 ଲକ୍ଷ ଟଙ୍କା ତ ଦରକାର। ଯୋଉ ଆଇଡ଼ିଆ ଇଲେକ୍ସନ କମିଶନ ତ କହୁଛି 45 ଲକ୍ଷ ଟଙ୍କା କି 50 ଲକ୍ଷ ଖର୍ଚ୍ଚ କର, ଏତେ ବି ଦରକାର ନାହିଁ, କିନ୍ତୁ 10 ଲକ୍ଷ, 15 ଲକ୍ଷ, ଯୋଉଥିରେ ତମେ ପୁରା କନଷ୍ଟିଚୁଏନ୍ସି ବୁଲିବ, ଲିଫଲେଟଟେ ଦବ, ପ୍ରତ୍ୟେକ ଘରକୁ ଯାଇପାରିବ, 10 ଜଣ ମେମ୍ବର ତମର ବୁଲିପାରିବେ, that money is required. ଏମାନଙ୍କ ପରୀକ୍ଷା କୋଟି କୋଟି ଟଙ୍କା ଆମର ଦରକାର ନାହିଁ, କିନ୍ତୁ ମିନିମମ୍ ମନି ତ ଦରକାର। ସେଥିପାଇଁ ଏବେ ରିସେଣ୍ଟଲି ପାର୍ଟି ନିଷ୍ପତ୍ତି ନେଇଛି, ଓଡ଼ିଶାରେ ଯେଉଁ ସ୍ଥିତି, ବହୁତ କମନ୍ ମ୍ୟାନ୍ ପାଇଁ ପଲିଟିକ୍ସକୁ ଆଗକୁ ନେବା ପାଇଁ ବହୁତ ଠିକ୍ ସ୍ଥିତି ବର୍ତ୍ତମାନ। ସେଥିପାଇଁ ଏଥରକ ଅରବିନ୍ଦ କେଜରିୱାଲଙ୍କ ନିର୍ଦ୍ଦେଶ ଯେ ଆମ୍ ଆଦମୀ ପାର୍ଟି ଓଡ଼ିଶାରେ ଫୁଲ୍ ଫ୍ଲେଜ୍ଡ କାମ ଆରମ୍ଭ କରିବ। ଏଇ ଯେଉଁ ଛୋଟିଆ ଛୋଟିଆ ଅବଷ୍ଟାକଲ ଥିଲା, ଲିଫଲେଟ୍, ଇଏ ସିଏ କାର୍ଡ଼, ତାର ସମସ୍ୟାର ସମାଧାନ କରାଯିବ, କିଛି ଲୋକଙ୍କୁ ଆପ୍ରୋଚ୍ ବି କରାଯିବ ସପୋର୍ଟ ପାଇଁ। ତେଣୁ ମୁଁ ଭାବୁଛି ବର୍ତ୍ତମାନ ସେ ସମସ୍ୟା ଆଉ ରହିବନି। ଏବଂ ଏଇ ଯେଉଁ ଆଗାମୀ ପଞ୍ଚାୟତ ମ୍ୟୁନିସିପାଲିଟି ନିର୍ବାଚନରେ ପାର୍ଟି ନିଷ୍ପତ୍ତି ନେଇଛି, ଫୁଲ୍ ଦମରେ ଲଢ଼ିବ। 2027 ଫେବୃଆରୀରେ ଅଛି, ଯଦି ତାକୁ ଟିକେ ଆଗକୁ ବଢ଼ାନ୍ତି ତାହେଲେ ହୁଏତ ଡିସେମ୍ବର ହେଇପାରେ। ତ ସେଥିପାଇଁ ଆମ୍ ଆଦମୀ ପାର୍ଟି ନିଷ୍ପତ୍ତି ନେଇଛି, ସବୁ ପୁରା ରାଜ୍ୟରେ ମଜବୁତର ସହିତ ଏଇ 6-7 ମାସ କାମ କରିବ ଆଉ ସବୁ ଜାଗାରେ ନୂଆ ନୂଆ ପିଲାଙ୍କୁ ସ୍କୋପ୍ ଦିଆଯିବ ଛିଡ଼ା ହେବା ପାଇଁ। ସେଥିପାଇଁ 24 ତାରିଖ ଦିନ ସଞ୍ଜୟ ସିଂ ଆସୁଛନ୍ତି, ଆମ ରାଜ୍ୟସଭା ସଦସ୍ୟ, ପ୍ଲସ୍ ଓଡ଼ିଶା ପ୍ରଭାରୀ ବୀରେନ୍ଦ୍ର ସିଂ କାଦିଆନ ବି ଆସୁଛନ୍ତି। ଏବଂ ଓଡ଼ିଶା ପାଇଁ ଛଅ ଜଣ ଅବଜର୍ଭର ନିଯୁକ୍ତି କରିବା ପାଇଁ ଅରବିନ୍ଦ କେଜରିୱାଲ ଡିସାଇଡ୍ କରିଛନ୍ତି ଦିଲ୍ଲୀରୁ। ସେ ପ୍ରକ୍ରିୟା ଚାଲିଛି, ସେମାନଙ୍କ ନାଁ ବି ଘୋଷିତ ହେବ। ତ ଦିଲ୍ଲୀ ଟିମ୍ ଆସିବ, ଓଡ଼ିଶାରେ କିଛି ଦିନ ରହିବ, କାମ କରିବ, ଆମମାନଙ୍କୁ ସହଯୋଗ କରିବ। ତ ମୋତେ ଲାଗୁଛି ବର୍ତ୍ତମାନ ଟିକେ ବ୍ୟବସ୍ଥିତ ୱେରେ ଆମେ ଯେଉଁ ଲକ୍ଷ୍ୟ ରଖିଥିଲୁ ଯେ ଗୋଟେ ଅଲ୍ଟରନେଟିଭ ହେବା ପାଇଁ, ସେ ସମୟ ଆସିଗଲା ଏବଂ ବହୁତ ଜଲ୍ଦି ଆମ୍ ଆଦମୀ ପାର୍ଟି ଓଡ଼ିଶାରେ ଗୋଟେ ଶକ୍ତିଶାଳୀ ଫୋର୍ସ ହେଇକି ଛିଡ଼ା ହେବ।
ଆପଣ ଯେତେବେଳେ ଜେଏନ୍ୟୁରେ ଥିଲେ, ଆପଣଙ୍କ ପାଖରେ ବହୁତ ସାରା ଅପସନ୍ ଥିଲା, ସମସ୍ତଙ୍କ ଆଇଡିଓଲୋଜି ଜଣା ଥିଲା, ଆପଣଙ୍କ ପାଇଁ ପୁରା ଓପନ୍ ଥିଲା। ସେଥିରେ ଆପଣଙ୍କୁ ଆମ୍ ଆଦମୀ ପାର୍ଟିରେ ହିଁ କ'ଣ ପାଇଁ ଯିବାର ଥିଲା ଯେ ସିର୍ଫ ଏଇ ଆଣ୍ଟି କରପ୍ସନ୍ ଆଣ୍ଡ ଗଭର୍ଣ୍ଣାନ୍ସ?
ନାଇଁ, ମୁଁ ଜେଏନ୍ୟୁରେ ଆକ୍ଚୁଆଲି ମୋର ପ୍ରିଫର୍ଡ ଲାଇନ୍ ଥିଲା ଟିଚିଂ ଲାଇନ୍। ଜଣେ ବନ୍ଧୁ ମୋତେ ଦିନେ କହିଲେ ଯେ ଗୋଟେ ଲୋକ ତା ଆଇଆର୍ଏସ୍ ଚାକିରି ଛାଡ଼ି ଦେଇକି ଗୋଟେ ବସ୍ତିରେ ରହିକି କାମ କରୁଛି, ଆଉ ସିଏ ଗୋଟେ ଟିମ୍ ବନଉଛି, ଆଉ ତମର ବି ଗୋଟେ ମାଇଣ୍ଡ ସେଟ୍ ଅଛି ସୋସାଇଟି ପାଇଁ କାମ କରିବାକୁ, ତମେ କରିବ କି? ମୁଁ କହିଲି, ବଢ଼ିଆ କଥା। ସିଏଠୁ ତା ନାଁ ଆଉ ନମ୍ବର ମୋତେ ଦେଲେ ଅରବିନ୍ଦ କେଜରିୱାଲର। ମୁଁ କଲ୍ କଲି, ସେ କହିଲେ, ଇମିଡ଼ିଏଟଲି କହିଲେ, ବର୍ତ୍ତମାନ ପଳେଇ ଆସ। ମୁଁ ଗଲି, ତାଙ୍କ ସହିତ ଦେଖା ହେଲି ଆଣ୍ଡ କାମ ଆରମ୍ଭ କଲି। ମୋତେ ସେ ଯେଉଁ ବସ୍ତି, ମାନେ ସୁନ୍ଦର ନଗରୀ ବସ୍ତି ଦିଲ୍ଲୀରେ ଯେଉଁଠି କାମ ସେ କରିଥିଲେ, ସେ ବସ୍ତିରେ ଯେଉଁ ପ୍ରକାର ପରିସ୍ଥିତି ଥିଲା, ଗୋଟେ ଆଇଆର୍ଏସ୍ ଅଫିସର ସେ ବସ୍ତିର ଗୋଟେ ଘରେ ରହି ଟିମ୍ କରି, ସେଥିରେ କିଏ ଚତୁର୍ଥ ପଢ଼ିଛି, କିଏ ପଞ୍ଚମ ପଢ଼ିଛି, କିଏ ମ୍ୟାଟ୍ରିକ୍, ସବୁଠୁ ହାଏଷ୍ଟ ମ୍ୟାଟ୍ରିକ୍ ପଢ଼ିବା ଗୋଟେ ପିଲା ଥିଲା। ଆଣ୍ଡ ମୁଁ ତାପରେ ଏମ୍ଫିଲ୍ କରୁଥିଲି। ତ ଏତିକିରେ ଆମ ଟିମ୍ 6-7 ଜଣରେ କାମ ଆରମ୍ଭ କଲୁ। ମୋତେ କାମଟା ଭଲ ଲାଗିଲା। ମୁଁ କହିଲି, it's a larger cause. ଏବଂ କିଛି ଦିନ କାମ କଲା ପରେ ମୋତେ ଲାଗିଲା, ମୁଁ କହିଲି, ଏ କାମଟା ଦିଲ୍ଲୀରେ କରୁଛି, I should do it in Odisha. ତେଣୁ ଆଉ ତାପରେ ଜବ୍ ଚିନ୍ତା କରିନି, ଓଡ଼ିଶା ପଳେଇ ଆସିଲି and I started my work.
ତ ସେତେବେଳେ ମାନେ ଆନ୍ନା ହଜାରେଙ୍କ ସହିତ ପୁରା ମିଶିକିରି ସେଇ ଯୋଉ ଜନ ଲୋକପାଲ ବାଲା ପ୍ରୋଟେଷ୍ଟରେ ଆପଣମାନେ ବି ଥିଲେ। ତ ଆମକୁ ନା ଲୋକମାନେ ବହୁତ ଟାଇମରେ ଜାଣିପାରିନାହାନ୍ତି, ଗୋଟେ କନଫ୍ୟୁଜନ ବି ଅଛି ଯେ ଆନ୍ନା ହଜାରେ ନିଜକୁ କେବେ ଅରବିନ୍ଦ କେଜରିୱାଲଙ୍କ ଠାରୁ କାହିଁ ଦୂରରେ ଏତେ ରଖୁଥିଲେ?
ନାଇଁ, ଦେଖନ୍ତୁ, ଆନ୍ନା ହଜାରେ ଜଣେ ସିମ୍ପଲ ମ୍ୟାନ୍। ତାଙ୍କର ଏକ୍ସପେରିମେଣ୍ଟ ଯେଉଁ ଥିଲା ମହାରାଷ୍ଟ୍ରରେ, ସେ ନିଜେ ବହୁତ ଟାଇମ୍ ଲଢ଼େଇ କରିଥିଲେ ଏବଂ କିଛି ଯେମିତି ପାଣି ପାଇଁ ଲଢ଼େଇ କରିଥିଲେ, ଗୋଟେ ଭଲ ପଞ୍ଚାୟତ କରିବା ପାଇଁ ଇଏ କରିଥିଲେ, ବହୁତ କିଛି କରିଥିଲେ। ଯେତେବେଳେ ଏଇ ଯେଉଁ ଆଣ୍ଟି କରପ୍ସନ୍ ମୁଭମେଣ୍ଟ ଆଇଡ଼ିଆ ଅରବିନ୍ଦ କେଜରିୱାଲ ରଖିଲେ ତାଙ୍କ ସାମ୍ନାରେ ଆଉ କହିଲେ, ଆନ୍ନା, ତମକୁ ଏଟାକୁ ଲିଡ୍ କରିବାକୁ ପଡ଼ିବ, you will have to be face, ସେ ରାଜି ହେଲେ। କହିଲେ, ପୁରା ଦେଶରେ ଆମେ ଏଇଟା କରିବା। ସିଏ ଆକ୍ଚୁଆଲି ସେନାବାହିନୀରେ ଜଣେ ସିପାହୀ ବି ଥିଲେ। ତେଣୁ ଯେତେବେଳେ ମୁଭମେଣ୍ଟ ଚାଲିଲା ଏବଂ ଡାଇରେକ୍ଟ ଗୋଟେ ଚ୍ୟାଲେଞ୍ଜ ଆସିଲା ଯେ ଯେଉଁ ସେତେବେଳର କେନ୍ଦ୍ର ସରକାର କହିଲେ, ତମମାନେ କିଏ, ତମମାନଙ୍କ କଥାରେ ଆମେ କାହିଁ ଆଇନ କରିବୁ, ତମର ଯଦି ଔକାତ ଅଛି, ସାହସ ଅଛି, ତମେ ନିର୍ବାଚିତ ହେଇକି ଆସ। ଏଇ ଯେଉଁ ସେଣ୍ଟେନ୍ସ ପରେ ଅରବିନ୍ଦ କେଜରିୱାଲ କହିଲେ, ଠିକ ଅଛି, ଆମେ ଜନତା ପାଖକୁ ଯିବା, ଯଦି ଆମେ ଭାବୁଛେ ଏଇଟା ଠିକ, ୟା ପାଇଁ ଲଢ଼େଇ କରିବା। ଆନ୍ନା ହଜାରେ ସେଠି କହିଲେ, ଦେଖ, ରାଜନୀତି ହେଲା ଅଳିଆ, ମୁଁ ତା ଭିତରକୁ ଯିବିନି କି ମୋ ଦେହରେ କାଦୁଅ ପଡ଼ିବାକୁ ଦେବିନି। ଅରବିନ୍ଦ କେଜରିୱାଲ କହିଲେ, ଆମେ ଯୁବକ, ଆମେ ସେ ଅଳିଆରେ ପଶିବୁ, ଆମ ଦେହରେ କାଦୁଅ ପଡ଼ିବ, କିନ୍ତୁ ଅଳିଆକୁ ସଫା କରିବୁ, ନହେଲେ କିଏ କରିବ?
ତା ଆଗରୁ କେଜରିୱାଲଙ୍କର ମାନେ ପଲିଟିକ୍ସକୁ ଆସିବାର ଆଇଡିଆ ନଥିଲା?
ନେଭର। ମୁଁ ତ ତାଙ୍କ ସହିତ ଆଟଲିଷ୍ଟ ତା ଆଗରୁ 2002ରୁ 2011 ପର୍ଯ୍ୟନ୍ତ ମୁଁ I know him, ତାଙ୍କ ସହିତ କାମ କରିଛି। ତେଣୁ କେବେ ରାଜନୀତି, ରାଦର ଆଗରୁ ସେ କହୁଥିଲେ ରାଜନୀତି କରିବା ଆବଶ୍ୟକ ନାହିଁ, ସାମାଜିକ କାମ କଲେ ତମେ ସବୁ ରାଜନେତାଙ୍କ ପାଖକୁ ଯାଇପାରିବ, ସମସ୍ୟାର ସମାଧାନ କରିପାରିବ। କିନ୍ତୁ ସେଟା କରିକି ସେ ରିଏଲାଇଜ କଲେ, ତମେ ରାଜନେତାଙ୍କ ପାଖକୁ ଯାଇ ଛୋଟ ମୋଟ ସମସ୍ୟା କରିପାରିବ, କାହାର ଦରମାଟା ମିଳୁନି, ଦରମା ମିଳିଯିବ, କିନ୍ତୁ ବ୍ୟବସ୍ଥା ପରିବର୍ତ୍ତନ କରିପାରିବନି। କାରଣ ଯୋଉ ଏକ୍ଜିଷ୍ଟିଂ ବ୍ୟବସ୍ଥାରୁ ସେମାନେ ବେନିଫିଟ୍ ପାଉଛନ୍ତି, ତାଙ୍କ ରୋଜଗାର ଚଳୁଛି, ଏ ବ୍ୟବସ୍ଥା ଭାଙ୍ଗିଗଲେ ସେ ରହିବେନି। ତେଣୁ ବ୍ୟବସ୍ଥା ପରିବର୍ତ୍ତନ ପାଇଁ ତମକୁ ଭିତରେ ପଶିବାକୁ ପଡ଼ିବ। ଆଉ ଆନ୍ନା ଆଜି ଠିକ୍ ଅଛନ୍ତି, ତାଙ୍କ ଦେହରେ କାଦୁଅ ପଡ଼ିନି। ଅରବିନ୍ଦ କେଜରିୱାଲ ରାଜନୀତିକୁ ଆସିଲେ, ଜେଲ୍ ଯିବାକୁ ପଡ଼ିଲା, ଲୋକ କହିଲେ ମଦ ଘୋଟାଲା କରିଛି, ଇଏ କରିଛି, କାଦୁଅ ପଡ଼ିଲା, ବଟ୍ ସେ ଲୋକ ଆଜି ବି ଲଢ଼େଇ କରୁଛି। ତେଣୁ ମୁଁ ଭାବେ ଏ ଲଢ଼େଇରେ ଯଦି ଗୋଟେ ନାୟକ ଆମେ ପାଇଛେ, ସେ ହେଲେ ଅରବିନ୍ଦ କେଜରିୱାଲ।
ତ ଯଦି ବିଜେପିର ଆଇଡିଓଲୋଜି ଗୁଡ଼ା ଆମେ ଦେଖିବା, it's very different from ଆପ୍ର। ତ ଯେଉଁମାନେ ଆପ୍ର ଅଛନ୍ତି and ସେମାନେ ବିଜେପି ଜଏନ୍ କରୁଛନ୍ତି, ତ ଆପଣଙ୍କୁ ଏଇ ଯେଉଁ ମାନେ ଆଇଡିଓଲୋଜି ଲୋକଙ୍କର ଏତେ ଜଲ୍ଦି ଚେଞ୍ଜ ହେଇଯାଏ କି?
ଏଥିରେ ଆଇଡିଓଲୋଜି ଚେଞ୍ଜ ହେବାର କୌଣସି ଇଏ ନାହିଁ। ଦେଖନ୍ତୁ, କିଛି ଲୋକ ଭୟରେ ଚେଞ୍ଜ କରୁଛନ୍ତି। ଆପଣଙ୍କୁ ଇଡି ରେଡ୍ କଲା, ଆପଣ ଯେତେ ସଚ୍ଚୋଟ ହୁଅନ୍ତୁ, ଯାହା କରନ୍ତୁ, 20-30 ବର୍ଷର କାଗଜ ଯଦି ଆପଣଙ୍କୁ ମଗାଯିବ ଆଉ କୁହାଯିବ, ଇଡିର ପାୱାର କ'ଣ, ସେ ଆଗ ଆରେଷ୍ଟ କରିଦେବ, ପରେ ହେଉଛି ପ୍ରମାଣ ଖୋଜିବ।
ନରେନ୍ଦ୍ର ମୋଦି ସରକାର ଯେଉଁ PMLA act କରିଛନ୍ତି, ଯେଉଁଥିରେ ଆମେଣ୍ଡମେଣ୍ଟ କରିଛନ୍ତି 2017ରେ, ସେଥିରେ ଇଡିକୁ ପାୱାର ଦିଆଯାଇଛି। ଆଜି ଆପଣଙ୍କର ଓଡ଼ିଶା ଟକ୍ ଉପରେ ରେଡ୍ କରିବ, ଆପଣମାନଙ୍କୁ ଆରେଷ୍ଟ କରିଦେବ, କହିବ ଏଠି ପଇସା କାରବାର ହେଉଛି। ତାପରେ ଆପଣ ଯିବେ କୋର୍ଟରେ, ଆପଣ କହିବେ ମୁଁ ନିର୍ଦ୍ଦୋଷ, ଆଉ ତା ପ୍ରମାଣ ଦେବେ, ତାପରେ ବାହାରିବେ। ସେଥିପାଇଁ ଡେରି ଲାଗୁଛି ଯାହାକୁ ଇଡି ନେଉଛି। ତେଣୁ ଭଦ୍ରଲୋକଙ୍କୁ, ନିର୍ଦ୍ଦୋଷ ଲୋକଙ୍କୁ ନେଇଗଲେ ସେମାନେ ବି ଡେରିରେ ବାହାରୁଛନ୍ତି, ଯିଏ ଦୋଷୀ ତ ଛାଡ଼। ତ ମୋ କହିବା କଥା, ଯଦି ଇଡି ଆପଣଙ୍କୁ ରେଡ୍ କଲା, ସିବିଆଇ ଆପଣଙ୍କୁ ରେଡ୍ କଲା ଏବଂ ଆପଣଙ୍କୁ ନେଇ 6 ମାସ 7 ମାସ ଜେଲରେ ରଖି ଦିଆଗଲା, ସେ ଭିତରେ ଡିପେଣ୍ଡ କରେ ଯେ ଆପଣଙ୍କ ମନୋବଳ କେମିତିକା। ଆପଣ ଯେମିତି ସେମିତି ଲଢୁଆ ଲୋକ ହେଇଥିବେ, ତାହେଲେ ଆପଣ କହିବେ ନାଇଁ, ମୋର ଯୋଉ ବିଶ୍ୱାସ, ମୋର ଯୋଉ ଆଇଡିଓଲୋଜି, ମୁଁ ତା ପାଇଁ ଛିଡ଼ା ହେବି। ଆପଣଙ୍କର ଯଦି ନିଡ୍ ଥିବ, ଆପଣଙ୍କ ଘରେ ବାପା ମା ରୋଗୀ ଥିବେ, ଆପଣଙ୍କ ପରିବାରର ନିଡ୍ ଥିବ, ଆପଣ କୋଉଠି ଗୋଟେ ନିଷ୍ପତ୍ତି ଦେବେ ନାଇଁ, ବେଟର ଟୁ ଗେଟ୍ ବ୍ୟାକ୍, ତାହେଲେ ଆପଣ କହିବେ ନାଇଁ ଭାଇ, ମୋର ଏସବୁଥିରେ ନାହିଁ, ମୁଁ ଯାଉଛି। ଭାରତୀୟ ଜନତା ପାର୍ଟିର ଯୋଉ ପୁରା ଇଡିର ଯୋଉ ଖେଳଟା, କୌଣସି ଭାରତୀୟ ଜନତା ପାର୍ଟିର ନେତାଙ୍କ ଉପରେ ଇଡି ରେଡର ଆପଣ ଦେବେନି। ଆଉ ପୁରା ଇଲେକ୍ସନ ଟାଇମରେ ବିପକ୍ଷ, ଆମର ବିହାରରେ ଇଲେକ୍ସନ, ଇଡି ଇଲେକ୍ସନ ସରିଲା, ବିହାରରୁ ଇଡି ଗାୟବ, ବର୍ତ୍ତମାନ ୱେଷ୍ଟବେଙ୍ଗଲ, ୱେଷ୍ଟବେଙ୍ଗଲରେ ଇଲେକ୍ସନ ସରିଲା, ବର୍ତ୍ତମାନ ପଞ୍ଜାବ। ତେଣୁ ଲୋକ ତ ଦେଖୁଛନ୍ତି ନା, ତମେ ଲୋକଙ୍କୁ ଡିଫେମ୍ କରିପାରିବ, ଲୋକଙ୍କୁ ଜେଲରେ ପକେଇ ପାରିବ, କିନ୍ତୁ over a period of time ଲୋକଙ୍କୁ ତମେ ବୋକା ବନେଇ ପାରିବନି। ଆଉ ଭାରତବର୍ଷରେ ଯୋଉ ପ୍ରକାର ଲୋକଙ୍କର ମାନେ ଏଜୁକେସନ, ସେଥିରେ ଟିକେ ଡେରି ଲାଗୁଛି ଲୋକଙ୍କୁ ବୁଝେଇବା ପାଇଁ, କିନ୍ତୁ ଲୋକ ବୁଝୁଛନ୍ତି। ଆପଣ ଦେଖନ୍ତୁ, ଗୋଟେ ଟାଇମ୍ ଥିଲା ମୋଦି ଯେତେବେଳେ ପୁରା ବିଶ୍ୱର ସବୁ କଣ୍ଟ୍ରି ବୁଲିଲେ ଆଉ ସବୁ କଣ୍ଟ୍ରିରେ ହଜାର ହଜାର ଲୋକଙ୍କୁ ଏକଠା କରିକି ମାନେ ପ୍ରୋଗ୍ରାମ କଲେ, ବହୁତ ଲୋକ ଖୁସି ହେଲେ ଯେ ଭାଇ, ପୁରା ବିଶ୍ୱରେ ଭାରତବର୍ଷ ନମ୍ବର ୱାନ୍ ହେଇଗଲା। କିନ୍ତୁ ଆଜି ଯେତେବେଳେ ଗୋଟେ ଯୁଦ୍ଧ ଟାଇମରେ କ୍ରାଇସିସ୍ ଆସିଲା, କୌଣସି କଣ୍ଟ୍ରି ଭାରତ ସହିତ ଛିଡ଼ା ହେଲେନି, not a single country. କେହି ଭାରତକୁ ବର୍ତ୍ତମାନ ସପୋର୍ଟ ନାହିଁ। ସେ ଟାଇମରେ ଲୋକ ପ୍ରଶ୍ନ ପଚାରୁଛନ୍ତି, ଏତେ ବୁଲିକି ଲାଭ କ'ଣ ହେଲା? ତ ଏଇ ପ୍ରଶ୍ନ ଆସିବ, ଟାଇମ ଲାଗିବ। ଏବଂ ଆମ୍ ଆଦମୀ ପାର୍ଟିର ଯେତେ କର୍ମୀ ସମସ୍ତେ ସାଧାରଣ ଲୋକ।
ଆପଣ ଏଇଠି ଅଛନ୍ତି ଆଉ ମୁଁ ରାଘବ ଚଡ୍ଡା ବାଲା କେସ୍ ପଚାରିବିନି, ଏଇଟା ଲୋକମାନଙ୍କ ମାଇଣ୍ଡରେ, ସମସ୍ତଙ୍କ ମାଇଣ୍ଡରେ
ନାଇଁ, ରାଘବ ଚଡ୍ଡା ମୋର ବି ବ୍ୟକ୍ତିଗତ ଭାବରେ ମୁଁ ବହୁତ ପସନ୍ଦ କରେ। ବହୁତ ୟଙ୍ଗ ଏଜ୍ରୁ ରାଜନୀତିକୁ ଆସିଲେ, ପଲିଟିକ୍ସରେ ପାର୍ଟି ତାଙ୍କୁ ବହୁତ ସ୍କୋପ୍ ଦେଇଛି। ଲୋକସଭା ଲଢ଼ିବା, ବିଧାୟକ ହେବା, ରାଜ୍ୟସଭାକୁ ଏତେ କମ୍ ବୟସରୁ ଯିବା ଏବଂ ଯେହେତୁ ୱେଲ୍ ଏଜୁକେଟେଡ୍, ବହୁତ ବଢ଼ିଆ ଆର୍ଟିକୁଲେଟ୍ କରିବା, ନିଜ କଥା ରଖିବାର କ୍ଷମତା ତାଙ୍କର ଥିଲା। ଇଭିନ୍ ଓଡ଼ିଶା ସେ ଆସିଛନ୍ତି, ବଲାଙ୍ଗୀରରେ ମୁଁ ଗୋଟେ ପ୍ରୋଗ୍ରାମ କରିଥିଲି, ଆସିଥିଲେ, ବହୁତ ବଢ଼ିଆ ସେ ଦିଗ। କିନ୍ତୁ ପ୍ରୋବ୍ଲେମ ହେଲା ସିଏ ବର୍ତ୍ତମାନ ଜଣେ ଏଷ୍ଟାବ୍ଲିଶ ଫିଲ୍ମ ଆକ୍ଟ୍ରେସଙ୍କ ପତି। ତେଣୁ କୋଉ ପ୍ରକାର ତାଙ୍କ ଉପରେ ପ୍ରେସର ଦିଆଗଲା। ଆଚ୍ଛା, ମଦ ଘୋଟାଲାରେ ତାଙ୍କ ନାଁ ବି ଥିଲା, ତାଙ୍କୁ ଆରେଷ୍ଟ କରାହେଲାନି, ସେ ଇଂଲଣ୍ଡ ପଳେଇଲେ। ଏମାନେ ଯେତେବେଳେ ସବୁ ଜେଲକୁ ଗଲେ, ସେ ଆଭଏଡ କଲେ ପାର୍ଟିକୁ। ତା ଭିତରେ ତାଙ୍କ ଉପରେ ଗୋଟେ କିଛି ପ୍ରେସର ପକା ହେଇଛି।
ଆଚ୍ଛା, ମଦ ଘୋଟାଲାରେ ତାଙ୍କର ନାଁ ବି ଏମାନଙ୍କ
ନିହାତି ଥିଲା, କିନ୍ତୁ ତାକୁ ଆରେଷ୍ଟ କରାଗଲାନି। ସେଇଠୁ ସେଟିଂ ଷ୍ଟାର୍ଟ ହେଇଛି। ଲାଷ୍ଟ ୱାନ୍ ଇୟର ହେଲାଣି ଆମେ ଦେଖୁଛୁ ପାର୍ଟିର ଆକ୍ଟିଭିଟିଜରେ ସେ ନାହାନ୍ତି।
କାରଣ ୱାନ୍ ଇୟର ହବ ହିଁ ସେ ବହୁତ ଲୋକପ୍ରିୟତା ଗେନ୍ କରିଥିଲେ।
ନା, ଲୋକପ୍ରିୟତା ଗେନ୍ କରିବାଟା ଲାଷ୍ଟ 2-3 ମନ୍ଥସର କାମ।
ମାନେ ଯୋଉ ସୋସିଆଲ ମିଡିଆରେ ଯୋଉଟା।
ଲାଷ୍ଟ 2-3 ମନ୍ଥସ୍। ତା ଆଗରୁ ସେ ତ ଇଂଲଣ୍ଡ ପଳେଇଲେ ଏବଂ ଚୁପ୍ ରହିଲେ ପଲିଟିକାଲି। ଯେତେବେଳେ ଅରବିନ୍ଦ କେଜରିୱାଲ ଜେଲ ଗଲେ, ଯେତେବେଳେ ଅରବିନ୍ଦ କେଜରିୱାଲ ମାନେ ନିର୍ଦ୍ଦୋଷରେ ଖଲାସ ହେଲେ, ସେ ସାଇଲେଣ୍ଟ ରହିଲେ। ଏବଂ ପାର୍ଲାମେଣ୍ଟରେ ଯୋଉ ପ୍ରକାର ଇସ୍ୟୁ ତାଙ୍କୁ ଦିଆଗଲା, ଯେତେବେଳେ ନିର୍ବାଚନ କମିଶନ ଉପରେ ଅନାସ୍ଥା ପ୍ରସ୍ତାବ ପାଇଁ ସିଗ୍ନେଚର କରିବାକୁ କଲେ ନାହିଁ, ପାର୍ଟି ତରଫରୁ ସେ ସିଗ୍ନେଚର କଲେ ନାହିଁ। ଯେତେବେଳେ ଯୋଉ ଇସ୍ୟୁ ଉଠେଇବାକୁ ଦିଆଗଲା, ସେ ଇସ୍ୟୁ ନ ଉଠେଇକି ସେ ତାଙ୍କ ମନରେ ଯୋଉଟା ନିଷ୍ପତ୍ତି ହେଇଯାଇଛି, ଅଲରେଡି ନିଷ୍ପତ୍ତି ହେଇଥିଲା ଯେ ଏୟାରପୋର୍ଟରେ କେମିତି କମ୍ ରେଟ୍ରେ ମିଳିବ, ସେ ସେଇଟାକୁ ପୁଣି ରେଜ୍ କଲେ ପାର୍ଲାମେଣ୍ଟରେ। ତେଣୁ ସେ ଏମିତିକା ଇସ୍ୟୁ ଚୁଜ୍ କରୁଥିଲେ ଯୋଉଟାକି ସରକାର ହଁ କହିବ। ତେଣୁ ସେଥିରୁ ପାର୍ଟି ଜାଣିଲା ଯେ ଇଏ କମ୍ପ୍ରମାଇଜଡ ହେଇଗଲେ, କୌଣସି ବି କାରଣ ଥାଇପାରେ। ତେଣୁ ପାର୍ଟି ତାଙ୍କ ଉପରେ ଆକ୍ସନ ନେଲା। ପାର୍ଟି ତାଙ୍କୁ ପ୍ରଥମେ କ'ଣ କଲା? ନେତା ପଦରୁ ହଟେଇଲା।
ଏବଂ ତୁରନ୍ତ ସେ ତାଙ୍କ କଲର୍ ଦେଖେଇଦେଲେ। ତେଣୁ he was a brilliant chap, ସେଥିରେ ତ ଡାଉଟ୍ ନାହିଁ। କିନ୍ତୁ ତାଙ୍କର ରାଜନୀତିରେ ଫିଲ୍ଡ ଏକ୍ସପିରିଏନ୍ସ ନାହିଁ। ସେ ସୋସିଆଲ ମିଡ଼ିଆରେ ହିଁ ତିଆରି ହେଇଥିଲେ ଆଣ୍ଡ ସୋସିଆଲ ମିଡ଼ିଆରେ ସରିଗଲେ। ବର୍ତ୍ତମାନ ବିଜେପି ଜଏନ୍ କଲେ, ଏତେ ବଡ଼ ନିଟ୍ ଘୋଟାଲା ହେଲା, ତାଙ୍କ ପାର୍ଟି ଚୁପ୍ ରହିଲା।
ତାଙ୍କର ଗୋଟେ ଭାଇରାଲ ହବା ଷ୍ଟାର୍ଟ ହେଲା ଗୋଟେ ଷ୍ଟେଟମେଣ୍ଟ, ସେ କହିଥିଲେ ଯେ ବିଜେପି ହେଉଛି ଗୁଣ୍ଡା ରାଜର ପାର୍ଟି ବୋଲିକିରି। ତ ଯେତେବେଳେ ଲୋକମାନେ ସେଇଟାକୁ ଦେଖୁଛନ୍ତି ଯେ ସେତେବେଳେ ଲୋକମାନଙ୍କ ପାଇଁ ବହୁତ ହିରୋ ଥିଲେ, ଯେତେବେଳେ ପୁରା ସବୁ ଏଇ ଯୋଉ ବେସିକ୍ ବେସିକ୍ ଜିନିଷ ଗୁଡ଼ାକ ଉଠଉଥିଲେ, ତ ସେତେବେଳେ ହିରୋ ଲାଗୁଥିଲେ ଲୋକମାନେ, ସମସ୍ତେ କହୁଥିଲେ ହଁ, ଆମମାନଙ୍କ ପ୍ରୋବ୍ଲେମ ଉଠୁଛନ୍ତି। ଯେତେବେଳେ ଏଇ ଜିନିଷ ବନ୍ଦ ହେଇଗଲା, ଯେତେବେଳେ ସେ ବିଜେପି ଜଏନ୍ କରିଗଲେ, ସେତେବେଳେ ଲୋକମାନେ ତାଙ୍କର ଯେତିକି ଓଲ୍ଡ ବାଲା, ଯୋଉଥିରେ ସେ କହିଥିଲେ ଏମିତି କୋଉ ପାର୍ଟି ନାହିଁ, ଏମିତି କୋଉ ପଇସା ଯିଏ ମୋତେ ଅରବିନ୍ଦ କେଜରିୱାଲଙ୍କ ଏଗେନଷ୍ଟରେ ଠିଆ କରିପାରିବ।
ମତେ କିଣି ନାଇଁ, ଦେଖନ୍ତୁ, କହିବା ଠିକ ଅଛି, ସେ ଟାଇମରେ ସେ ଜଜବା ଥିଲା। କିନ୍ତୁ ଯେତେବେଳେ ତମକୁ ଦେଖାଯାଉଛି ଯେ ଭାଇ, ତୁ ଏଇ ହିରୋଗିରି କରିବୁ ନା ଜେଲ୍ ଯିବୁ, ଜେଲର ଭୟ ଆମେ ଦେଖିଛେ, ମାନେ ଆମ ଇତିହାସରୁ ଦେଖିଛେ ଯେ ଜେଲର ଭୟ କେତେ ଭୟଙ୍କର। ଯେଉଁମାନେ ଦେଶପ୍ରେମୀ ଥିଲେ, ଜେଲକୁ ଗଲା ପରେ ମାଫିନାମା ବି ଲେଖିକି ଦେଲେ। ସରକାରଙ୍କୁ ବାରମ୍ବାର ରିକ୍ୱେଷ୍ଟ କଲେ, ଆଜ୍ଞା ମୋତେ ଛାଡ଼ି ଦିଅନ୍ତୁ ଇଂରେଜ ସରକାର, ମୁଁ ବାହାରିଲା ପରେ ଆପଣଙ୍କ ଗୁଣଗାନ କରିବି। ଇତିହାସ ତ ରହିଛି ନା। ତେଣୁ ଭୟ ମଣିଷକୁ କାପୁରୁଷ ବନାଦିଏ, ଭୟ ମଣିଷକୁ ପଛକୁ ନେଇଯାଏ। ଆପଣ ଯଦି ନିର୍ଭୀକ ଅଛନ୍ତି, ଆପଣ ଯଦି ଆପଣଙ୍କ କନଭିକ୍ସନ ଠିକ୍ ଅଛି, ଆପଣ ଯଦି ଲଢ଼େଇ ପାଇଁ ପ୍ରସ୍ତୁତ ନିଜକୁ କରିଛନ୍ତି, ମୁଁ ଭାବୁଛି you will be a better person and fighter.
Swati Malviya ବାଲା ଇନସିଡେଣ୍ଟ କ'ଣ, ମାନେ ସିଏ କ'ଣ ପାଇଁ ଏତେ ବାୟସ?
ବ୍ୟକ୍ତିଗତ ଭାବରେ ସ୍ୱାତି ମାଲିୱାଲ ତ ମାନେ ମୋର ବି ଭଲ ବନ୍ଧୁ, ଓଡ଼ିଶା ଆସିଲେ ଆମରି ଘରେ ହିଁ ରୁହନ୍ତି। ତାଙ୍କ କେସ୍ ବଡ଼ ବିଚିତ୍ର। ମାନେ ମୁଁ ଏମିତି ଇଣ୍ଡିଭିଜୁଆଲ ଖାଲି, କିନ୍ତୁ ଆମେ ଦେଖିଲୁ ମ୍ୟାରେଜ କଲେ, ସେଇ ଜଣେ ସାଥୀଙ୍କୁ ଆମର ଡାଇଭର୍ସ କଲେ। ଆଉ ଗୋଟେ ପ୍ରୋଗ୍ରାମରେ ସେ ନିଜ ବାପା ଯିଏ ଏକ୍ସପାୟାର୍ଡ କରିଯାଇଛନ୍ତି, ତାଙ୍କ ପ୍ରତି ବି ଆଲିଗେସନ୍ସ ଲଗେଇଲେ ଯେ ମୁଁ ଛୋଟବେଳେ ମାନେ ଲୁଚୁଥିଲି ବାପାଙ୍କୁ, କାରଣ ସମ୍ କାଇଣ୍ଡ ଅଫ୍ ଏକ୍ସପ୍ଲୋଇଟେସନ୍ସ। ଆଗରୁ କେବେ କହିନଥିଲେ, ବାପା ଥିଲାବେଳେ ତ ଆଟଲିଷ୍ଟ କହିନାହାନ୍ତି। ତାପରେ ସେ ତ କୁହନ୍ତି ଅରବିନ୍ଦ କେଜରିୱାଲ ମୋ ଗୁରୁ, ବଟ୍ ଫାଇନାଲି ମାନେ ଏତେ କମ୍ ଏଜ୍ରେ ରାଜ୍ୟସଭାକୁ ପଠାଗଲା।
Allegation.
ତାପରେ what kind of compromise, we don't know. କିନ୍ତୁ ଡେଫିନେଟଲି ମାନେ କୌଣସି ମୁଦ୍ଦା ତ ନୁହଁ, କାରଣ ସିଏ ଆପଣ ତାଙ୍କ ଷ୍ଟେଟମେଣ୍ଟ ଦେଖିବେ, ଗତ 10 ବର୍ଷରେ ଆମ୍ ଆଦମୀ ପାର୍ଟି ଦିଲ୍ଲୀକୁ ଖରାପ କରିଦେଲା। ଆରେ, entire period you were there. ତେଣୁ ଏଇ ଯେଉଁ କଣ୍ଟ୍ରାଡିକ୍ସନ୍ସ ଗୁଡ଼ାକ, ଇଣ୍ଡିଭିଜୁଆଲି କିଏ କ'ଣ କଲା ଗଲାନି, ମୋର ଯେତିକି ରାଜନୀତିକୁ ମୁଁ ବୁଝିଛି, ଆପଣ ଯଦି ଆପଣଙ୍କର ବିଶ୍ୱାସ, ଆପଣଙ୍କର ଯେଉଁ କନଭିକ୍ସନ୍ସ, ଆପଣଙ୍କର ଯେଉଁ ଭିଜନରେ କ୍ଲିଅର ଅଛନ୍ତି, ତାହେଲେ ଆପଣଙ୍କୁ କେହି ଡରେଇ ପାରିବେନି କି ଜେଲ୍ କି ଇଡି କି ସିବିଆଇ ଆପଣଙ୍କ ପଥରେ ଅଟେଇ ପାରିବେନି। ସେଇ ସତ୍ୟେନ୍ଦର ଜୈନ ଜେଲ୍ ଗଲେ ପ୍ରାୟ 2 ବର୍ଷ। He was a ମାନେ ବେସିକାଲି ଆର୍କିଟେକ୍ଟ। ଏତେ ସୁନ୍ଦର କାମ କଲେ ମାନେ ଦିଲ୍ଲୀ ଗଭର୍ଣ୍ଣମେଣ୍ଟରେ, ତାଙ୍କୁ ସବୁ ପ୍ରକାର ନିର୍ଯାତନା ସେ ସହିଛନ୍ତି, but still now he's in party. Manish ସିସୋଦିଆଙ୍କ ପରିକା ଗୋଟେ, he was a journalist ଏବଂ ପାର୍ଟିରେ ଏଜୁକେସନ କ୍ଷେତ୍ରରେ ମାନେ ରିମାର୍କେବୁଲ କାମ କଲେ, ତାଙ୍କୁ ଜେଲରେ ପକେଇ ଦିଆଗଲା, but his conviction was, ଜେଲରୁ ବାହାରିଲା ପରେ ମୁଁ ଯାଇକି ମିଟ୍ କରିଥିଲି, ପଚାରିଲି, ମୁଁ କହିଲି, ଭାଇ, ଏମିତି କେମିତି? କହିଲେ, "It's a part of politics." Very common answer. Arvind G B, "It's a part of politics." ତେଣୁ ଯେଉଁମାନଙ୍କ କନଭିକ୍ସନ୍ସ ଠିକ୍ ଅଛି, ସେମାନେ ଏଇ ପ୍ରକାର ପୁରା ବିଚାରଗତ ବିରୋଧାଭାସ ଥିବା ଦଳକୁ ଯିବେନି। ଆପଣ ସିଧା ଆମ୍ ଆଦମୀ ପାର୍ଟିରୁ, ଯାହାର ଏଣ୍ଟାୟାର ଲଢ଼େଇ ବିଜେପି ବିରୁଦ୍ଧରେ, ତମେ ସେଠିକି ଯାଉଛ, ଆଉ ଦେଖ ଗଲା ପରେ କ'ଣ କରୁଛନ୍ତି, ଚୁପଚାପ silent. So compromised person is a dead person.
ମାନେ ଆପଣ କହିବା କଥା, ଯୋଉମାନଙ୍କର ମାନେ ପୁରା ଥଟ୍ ପ୍ରୋସେସ୍, ଆଇଡିଓଲୋଜି ପୁରା ଷ୍ଟ୍ରଙ୍ଗ ଥିବ, ସେମାନେ ପଲିଟିକ୍ସକୁ ଆସିବା କଥା। ଯଦି ତାଙ୍କୁ କେବେ ଲାଗୁଛି ଯେ କିଛି ଜିନିଷ ତାଙ୍କୁ ୱିକ୍ ପକେଇଦେବ, ସେମାନେ they are not fit for politics.
Definitely ନାଇଁ, they will be compromising.
କେବେ ନା କେବେ ହେଇଯିବେ।
କୋଉଠି ନା କୋଉଠି କମ୍ପ୍ରମାଇଜ କରିବେ।
ଆଚ୍ଛା, ଆଉ ଗୋଟେ ସମସ୍ତେ କୁହନ୍ତି କି ଧ୍ରୁବ ରାଠି ହଉଛନ୍ତି secret spokesperson of Aam Aadmi Party.
ନାଇଁ, ଧ୍ରୁବ ରାଠି ନିଜେ ତାଙ୍କର ଗୋଟେ ପଡ଼କାଷ୍ଟରେ କହିଛନ୍ତି ଯେ ଯେତେବେଳେ ସେ 10th ନା 12thରେ ପଢ଼ୁଥିଲେ ଦିଲ୍ଲୀରେ, ସେଇ ଟାଇମ୍ରେ ଆନ୍ନା ଆନ୍ଦୋଳନ ହେଇଥିଲା, ତ he was influenced by that, ବହୁତ ଇନଫ୍ଲୁଏନ୍ସଡ ହେଇଛନ୍ତି। ବଟ୍ ସେ ଲୋକର କାମ କରିବା, ସେ ଲୋକର ଆଇଡ଼ିଆଜ, ସେ ଲୋକ ଗୋଟେ ରିଭଲ୍ୟୁସନାଲାଇଜ ଗୋଟେ ସେକ୍ଟରକୁ କଲା, ମାନେ ଯଦିଓ ସୋସିଆଲ ମିଡ଼ିଆ ସେକ୍ଟରରେ, but he has revolutionized it. ତେଣୁ ତାଙ୍କର କଣ୍ଟ୍ରିବ୍ୟୁସନ୍ସ, ତାଙ୍କର ଥିଙ୍କିଂ, ତାଙ୍କର is a very ମାନେ ଆକ୍ସିଡେଣ୍ଟାଲି ପରହାପ୍ସ କୋଇନ୍ସିଡେନ୍ସ, ଆମେ ଯେଉଁ କଥା ସେ କହୁଛୁ, ସେ ଏଜୁକେସନ୍, ହେଲ୍ଥ, ଟ୍ରାନ୍ସପେରେନ୍ସି ଯେଉଁ କଥା କହୁଛନ୍ତି, କିନ୍ତୁ ମୁଁ ଭାବୁଛି ଯେକୌଣସି ଗୋଟେ ପାଠ ସାଠ ପଢ଼ିଥିବା ଶିକ୍ଷିତ ବ୍ୟକ୍ତି, ଗୋଟେ ଭାରତକୁ ଆଗକୁ ନେବାକୁ ଚାହୁଁଥିବା ବ୍ୟକ୍ତି, ଗୋଟେ ଗଣତନ୍ତ୍ରରେ ବିଶ୍ୱାସ କରୁଥିବା ବ୍ୟକ୍ତି, ଆଉ ଯେଉଁ ବ୍ୟକ୍ତି ରେସନାଲ, ଏ ମନ୍ତ୍ର ତନ୍ତ୍ର, ଝଡ଼ା ଫୁଙ୍କା, ପୁଣି ଗାରେଡ଼ି ଏସବୁଥିରେ ବିଶ୍ୱାସ ନ କରୁଥିବା ବ୍ୟକ୍ତି ଏଇ ପ୍ରକାର ହିଁ ଚିନ୍ତା କରିବ। ମୋତେ ବହୁତ ଟାଇମ୍ ଲାଗେ ଧ୍ରୁବ ରାଠି ଯାହା ଚିନ୍ତା କରୁଛି, ଆପଣ ବି ଚିନ୍ତା କରିବେ, ମୁଁ ବି ଚିନ୍ତା କରିବି। ଗୋଟେ ଯଦି ଲୋକ ନୁଆନ୍ସ ଲୋକ, ଟିକେ ପାଠଶାଠ ପଢ଼ିଛି, ଟିକେ ବୁଝୁଛି, ଏମିତି ହିଁ ଚିନ୍ତା କରିବ।
ଯୋଉମାନଙ୍କର ଆପଣ କହିବା କଥା, ଯୋଉମାନେ ଲଜିକାଲ ଥଟ୍ ପ୍ରୋସେସ ରଖନ୍ତି ସମସ୍ତେ, ଧ୍ରୁବ ରାଠି is a logical thought ତାଙ୍କର ଅଛି।
ନିଶ୍ଚିତ ଭାବରେ। ଆପଣ ଦେଖନ୍ତୁ, ବିହାରର ଶିକ୍ଷାମନ୍ତ୍ରୀ ଯାଉଛନ୍ତି ଗୋଟେ ଗୁଣିଆ ପାଖକୁ ଝଡ଼ା ଫୁଙ୍କା ପାଇଁ। ମୁଁ ତ ମୋ ଏଜୁକେସନ ମୋତେ ପଢ଼େଇଛି ଯେ ଅନ୍ଧବିଶ୍ୱାସରୁ ଦୂରରେ ରୁହ। ସେ ଶିକ୍ଷାମନ୍ତ୍ରୀ ପିଲାଙ୍କୁ କ'ଣ ଶିକ୍ଷା ଦେବେ? ଆଜି ଯଦି ଆମେ ଏଠି ବସିକି କଥାବାର୍ତ୍ତା କରୁଛେ, ତାହେଲେ କୋଉଠି ନା କୋଉଠି ଆମ ପୂର୍ବପୁରୁଷମାନେ ୟା ବିରୁଦ୍ଧରେ ଲଢ଼େଇ କରିଥିଲେ ବୋଲି ଆମେ କଥାବାର୍ତ୍ତା କରୁଛେ।
ଯେମିତି ଆପଣମାନଙ୍କର ପାର୍ଟିର ଯେତିକି ବି ଆମେ ଦେଖିବା ସଫଳତା ପାଇଛନ୍ତି, ସେଇ ସେଇ ଷ୍ଟେଟରେ ପାଇଛନ୍ତି ଯୋଉଠି ଟିକେ ଏଜୁକେସନାଲ ଲେଭେଲ, ଯେମିତି ଦିଲ୍ଲୀରେ ସେମିତିରେ ଦେଖିବାକୁ ଗଲେ କେହି ବି ନେଟିଭ ଅଫ୍ ଦିଲ୍ଲୀ ବହୁତ କମ୍ ଥାଆନ୍ତି। ଯୋଉମାନେ ସବୁ ବାହାରୁ ଆସିକିରି ଏଷ୍ଟାବ୍ଲିଶ ହେଇଥାନ୍ତି, ସେମାନେ ଭଲ ମାନେ ଏଜୁକେଟେଡ ଥାଆନ୍ତି। ପଞ୍ଜାବରେ ହେଲେ ସେମିତିରେ
ଏଇଟା ଗୋଟେ ମିସନୋମର, ମାନେ ପରସେପସନ ଠିକ ଅଛି, କିନ୍ତୁ ଦିଲ୍ଲୀରେ ଆମ୍ ଆଦମୀ ପାର୍ଟିର ଭୋଟ ଆମେ ପାଇଛୁ ବେଶୀ ବସ୍ତିରୁ, ବେଶୀ ସ୍ଲମ୍ସରୁ। ଯୋଉ ରାଜ୍ୟରୁ ବି ଆସନ୍ତୁ, ଗରିବ ଆଉ ପାଠ ବେଶୀ ନ ପଢିଥିବା ଲୋକ। ଦିଲ୍ଲୀର ଏଜୁକେଟେଡ ମାସ୍ ବେଶୀ ସଂଖ୍ୟାରେ ଆମ୍ ଆଦମୀ ପାର୍ଟିକୁ ଭୋଟ କରିନାହାନ୍ତି। ମୁଁ କିଛି ଷ୍ଟଡିଜରୁ କହୁଛି।
ତ ଆପଣଙ୍କୁ ଲାଗୁଛି ଓଡ଼ିଶାରେ ଯୋଉଭଳିଆ ଆପଣ ବହୁତ ଦେଖିବେ, ବହୁତ ଡାଇଭର୍ସିଫାଏ ଅଛି ଓଡ଼ିଶାର ଲୋକମାନଙ୍କ ମେଣ୍ଟାଲିଟି, ଲୋକମାନେ କୋଉ ହିସାବରେ ଭୋଟ ଦେବେ। ଦେଖନ୍ତୁ, ଏଇଠି ସାଙ୍ଗେ ସାଙ୍ଗେ ବିଜେଡିକୁ ଏତେ ବର୍ଷ ଦେଲା ପରେ ବିଜେପିକୁ ସାଙ୍ଗେ ସାଙ୍ଗେ ପୁଣି ଚେଞ୍ଜ ହେଇଗଲେ। ତ ସେଇଟା ପୁଣି ଥରେ ଆପଣଙ୍କୁ ଲାଗୁଛି ଆମ୍ ଆଦମୀ ପାର୍ଟିର ଥଟ୍ ପ୍ରୋସେସକୁ ସେତିକି ଓଡ଼ିଶାର political thought process, political education ସେତେ ହେଲାଣି ଯେ ସେମାନେ ଆମ୍ ଆଦମୀ ପାର୍ଟିର ଆଇଡିଓଲୋଜିକୁ ବୁଝିପାରିବେ?
ଓଡ଼ିଶାର ଲୋକମାନେ ବହୁତ ସରଳ। ଓଡ଼ିଶାର ଲୋକମାନେ ଦଙ୍ଗାକୁ ଭଲ ପାଆନ୍ତିନି। ଓଡ଼ିଶାରେ ତମେ ଦେଖିବ, ସେମିତି ଭୀଷଣ ଦଙ୍ଗା ହୁଏନି ଅନ୍ୟାନ୍ୟ ରାଜ୍ୟ। ଓଡ଼ିଶାର ଲୋକମାନେ ଶାନ୍ତିପ୍ରିୟ। ତେଣୁ ଆପଣ ଗୋଟେ କଥା କହିଲେ ସେ ଶୁଣିବେ। ଯୋଉ ପରିବେଶଟା ତିଆରି କରାଯାଉଛି ଯେ ଭାଇ କିଛି ନ ଶୁଣ, ଭିଡ଼ ତିଆରି କର, ଏ ବାଲିପାଟଣା କି ନୟାଗଡ଼ ଯେମିତି କିଏ କାହାକୁ ମର୍ଡର କଲାଣି, ଭିଡ଼ ଯୋଉ ଆପଣ ଦେଖିବେ, ଯେଉଁମାନେ ରିଆକ୍ସନାରୀ ଫୋର୍ସ ବା ଯେଉଁମାନଙ୍କର ଷ୍ଟାଟସ୍ କ୍ୱୋଇଷ୍ଟ, ଯେଉଁମାନେ ପୁରା ପ୍ରଥାଟାକୁ ଧରି ରଖିବାକୁ ଚାହାନ୍ତି, ସାଇଣ୍ଟିଫିକ୍ ହେବାକୁ ଚାହାନ୍ତି, ସେମାନଙ୍କ ଅସ୍ତ୍ର ହେଉଛି ଭିଡ଼। ଗାଁରେ ଗୋଟେ ଇଣ୍ଟରକାଷ୍ଟ ମ୍ୟାରେଜ ଯଦି ହବ, ଗୋଟେ ଭିଡ଼ ତିଆରି କରିଦିଅ, ଯିଏ ଏମାନଙ୍କୁ ସଜା ଦେବେ। ଯଦି ଭିଡ଼ ନ ରହିବ, ବସିକି କଥାବାର୍ତ୍ତା କରିବେ, ତାହେଲେ ପଚାରିବେ, ତୁ କାହିଁକି ୟାକୁ ବାହା ହେବାକୁ ଚାହୁଁଛୁ, କ'ଣ ପାଇଁ ଚାହୁଁଛୁ, ଆଲୋଚନା ହବ, ହୁଏତ ଆଲୋଚନାରୁ ସଲ୍ୟୁସନ୍ ବାହାରିବ। କିନ୍ତୁ ଭିଡ଼ ଆଲୋଚନା ଚାହେଁନି। ତ ଓଡ଼ିଶାରେ ବର୍ତ୍ତମାନର ଶାସକ ଦଳ ସବୁ ଜାଗାରେ ଭିଡ଼ ତିଆରି କରିବାକୁ ଚାହେଁ, ସେ ଯୋଉ ନାଁରେ ହଉ, ଯୋଉ ଦଳ ନାଁରେ ହଉ। ଗୋଟେ ଲୋକାଲ କୋଉଠି ମାନେ କିଏ ଗାଈ ଧରିକି ଯାଉଛି, ଗଞ୍ଜାମରେ 2 ଜଣ ଚାଷୀ ଗାଈ ଧରିକି ଆସୁଥିଲେ, ତାଙ୍କୁ ରାସ୍ତାରେ ବାଡ଼େଇ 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 ଦଳିତ ଯୁବକ। କୋଉଠି ଭିଡ଼ ନହେଲେ ଆଙ୍କ କାମଟା ହବନି। କାରଣ ବସିକି ଯୁକ୍ତିତର୍କ କରିବା, ଆପଣ ବିଜେପିର ଯେକୌଣସି ନେତାଙ୍କୁ ଡାକିବେ, ଆପଣ ତାଙ୍କୁ ଡାଟା ଦେବେ। ମୁଁ ଯୋଉ କଥା କହିଲି, ଗତ 2 ବର୍ଷରେ net investment in India is zero. ଆପଣ ପଚାରିବେ, ଯେତେବେଳେ ଆମେ କଥାବାର୍ତ୍ତା କରିବା, ଆଲୋଚନା କରିବା ଏଇ ତଥ୍ୟ ଉପରେ, ଆପଣ ଦେଖିବେ ଏମାନେ ତଥ୍ୟ ଆଲୋଚନା ୟାଠୁ ଦୂରରେ। ଆଙ୍କୁ ଦରକାର ସୋର, ହଲ୍ଲାଗୁଲ୍ଲା, ମାନେ ଭିଡ଼। ତେଣୁ ସେ ଦିଗରୁ ଓଡ଼ିଶା ଲୋକମାନେ ଏସବୁକୁ ବେଶୀ ପସନ୍ଦ କରନ୍ତିନି।
ସେଥିପାଇଁ ଆପଣଙ୍କୁ ଲାଗୁଛି ଯେ
ମତେ ସେଥିପାଇଁ ଗୋଟେ କନଭିକ୍ସନ ଯେ ଯଦି ଆମ କାର୍ଯ୍ୟକର୍ତ୍ତାମାନେ ଆମେ ପରିଶ୍ରମ କରୁ, ପ୍ରତ୍ୟେକ ଲୋକ ପାଖରେ ପହଞ୍ଚି ପାରୁ, ବିଶେଷ କରି ଓଡ଼ିଶାର ଶିକ୍ଷିତ ଯୁବ ସମାଜଙ୍କ ସହିତ ବସିକି ଆଲୋଚନା କରିପାରୁ, ତାହେଲେ ନିଶ୍ଚିତ ଭାବରେ ଓଡ଼ିଶା ପରିକା ଗୋଟେ ରାଜ୍ୟ ପରିବର୍ତ୍ତନ ଚାହିଁବ। କାହିଁକି ପରିବର୍ତ୍ତନ ଚାହିଁବ? ଆଜି ବି ଓଡ଼ିଶାରେ ଦାଦନ ଖଟିବାକୁ ପିଲା ଯାଉଛନ୍ତି। ଆଜି ବି ପ୍ରତି ଘରେ ବେରୋଜଗାରୀ। ଆଜି ବି ଓଡ଼ିଶାର ଅଧିକାଂଶ ଅଞ୍ଚଳରେ ଆମେ ଗୋଟେ ଭଲ ସ୍ୱାସ୍ଥ୍ୟ ସେବା ଦେଇପାରିଲେନି, ବେଷ୍ଟ ଅଫ୍ the educations ଦେଇପାରିଲେନି।
କ୍ୟାରିୟର ଅପସନ୍ ଆମ ପିଲାଙ୍କୁ ଦେଇପାରିଲେନି। ଆମ ପିଲା ଯିଏ ଇଞ୍ଜିନିୟରିଂ ପଢ଼ୁଛନ୍ତି, ମେଡ଼ିକାଲ ପଢ଼ୁଛନ୍ତି, ସିଏ ବି ବାହାରକୁ ଯାଉଛନ୍ତି। ତେଣୁ ଯେଉଁମାନେ ଶିକ୍ଷିତ, ଯେଉଁମାନେ ହାଇ ଇନକମ୍ ଗ୍ରୁପରେ ଅଛନ୍ତି, ସେମାନେ ବି ଦେଖୁଛନ୍ତି ଓଡ଼ିଶାରେ ସ୍କୋପ୍ କମ୍। ମୋର କିଛି ସାଙ୍ଗ ବାହାରେ ଅଛନ୍ତି, ବାହାର କଣ୍ଟ୍ରିଜରେ। ମୁଁ ତାଙ୍କୁ ଯେତେବେଳେ କୁହେ, "ଆରେ, ଓଡ଼ିଶାକୁ ପଳେଇ ଆସୁନ", ନା ଭାଇ, ସେଠି କରିବୁ ଯାଇ କ'ଣ? ସେଠି ଜବ୍ ନାହିଁ। ସେଠି ଯଦି ଆମେ ଗୋଟେ ଫ୍ୟାକ୍ଟ୍ରି କିଏ କରିବାକୁ ଚାହିଁବୁ, ଏତେ ଲାଞ୍ଚ, ଏତେ ପ୍ରକାର ପରମିସନ୍ ନେବାକୁ ପଡ଼ିବ, ତମେ you are undone.
ମାନେ ଗୋଟେ ସିଷ୍ଟମ ସହିତ ଲଢିବାକୁ ପଡିବ କମ୍ପ୍ଲିଟ।
ଏକ୍ଜାକ୍ଟଲି। ତେଣୁ ମୋତେ ଲାଗୁଛି ଓଡ଼ିଶାବାସୀ ଚାହାନ୍ତି ଗୋଟେ ଶାନ୍ତିପୂର୍ଣ୍ଣ ଉପାୟରେ ବଡ଼ ପରିବର୍ତ୍ତନ, ଯୋଉଟାକି ଆମ୍ ଆଦମୀ ପାର୍ଟିକୁ ସୁଟ୍ କରିବ। ଏଠି ଚାଷୀ ପ୍ରତି ଥର ଦେଖିବେ, ଚାଷୀ ହଇରାଣ, ମଣ୍ଡିରେ ତାର ଧାନ ବିକ୍ରି ହଉନି। ପ୍ରତ୍ୟେକ ସିଜିନରେ ଦେଖିବେ ୟୁଥ୍ ମାନେ ଜବ୍ ପାଇଁ ମାନେ ଆପ୍ଲାଏ କରିବାକୁ ନାହିଁ, କାରଣ ଜବ୍ ଥିଲେ ସିନା ଆପ୍ଲାଏ କରିବେ। ଇଣ୍ଡଷ୍ଟ୍ରି ଯିଏ କରିବାକୁ ଏଣ୍ଟରପ୍ରେନର ଚାହୁଁଛି, ଇନଭେଷ୍ଟମେଣ୍ଟ ତା ପାଇଁ ନାହିଁ।
ଯଦି ଆପଣଙ୍କୁ ଲାଗୁଛି ଯେ ଏଠି ବିଜେପି ଏତେ ଷ୍ଟ୍ରଙ୍ଗରେ ଲଢୁଛି, ଏତିକି ବିଜେଡି ଲଢୁଛି, ତା ସହିତ କଂଗ୍ରେସ ବି ଲଢୁଛି, ତା ଭିତରେ ଆମ୍ ଆଦମୀ ପାର୍ଟି ନିଜର ଗୋଟେ ନୂଆ ପରିଚୟ ନେଇକି ଆସିବ ଆଣ୍ଡ ଲୋକମାନଙ୍କ ପାଇଁ ନୂଆ ଶାନ୍ତିରେ ରଖିବେ ସମସ୍ତ, ମାନେ ଅଲଗା କଥା, କିନ୍ତୁ ମାନେ ସେଇଟାକୁ ଲୋକମାନଙ୍କୁ କନଭିନ୍ସ କରିପାରିବେ ଆପଣ ଏତେ?
ବିଜୁ ଜନତା ଦଳ 25 ବର୍ଷ ଶାସନ କଲା ଏବଂ ଗତ ନିର୍ବାଚନ ଟାଇମରେ ମୁଁ ବି ଫିଲ୍ଡରେ ଯାହା ଦେଖିଥିଲି, ସେ ଦଳ ପ୍ରତି ବେଶୀ ରାଗ ନଥିଲା ଲୋକଙ୍କର। Still they lost. Maybe ତାଙ୍କ ଷ୍ଟ୍ରାଟେଜି ଯାହା କି ୱାନ୍ ମ୍ୟାନ୍ ଶୋ କି ବିଜେପି ଗୋଟେ ଭଲ ରେସନାଲ ତିଆରି କରିପାରିଲା ଏବଂ ଭାରତୀୟ ଜନତା ପାର୍ଟିର ଲୋକ ବି ଜାଣିନଥିଲେ ଆମ ସରକାର ଆସିବ, but they came. ଓଡ଼ିଶାରେ କଂଗ୍ରେସ ପାର୍ଟି ତାର ସେ ଯୋଉ ଡିଜିଜ୍, ଗୋଷ୍ଠୀ କନ୍ଦଳଠୁ ଆରମ୍ଭ କରି ସଂଗଠନ ନିର୍ମାଣ ନ ହେବା ପର୍ଯ୍ୟନ୍ତ, ସେଥିରୁ ବାହାରି ପାରିନି। ଅଲରେଡ଼ି ଖଣ୍ଡେ ଭାଙ୍ଗିକି ଆଉ ଗୋଟେ ନୂଆ ଦଳ ହେଲାଣି। ତେଣୁ ଓଡ଼ିଶାରେ ଅପୋଜିସନ ସ୍ପେସ୍ରେ ଯଦି ଦେଖିବେ, ଲୋକ ଗୋଟେ ବିକଳ୍ପ ଚାହୁଁଛନ୍ତି ଆଉ ଗୋଟେ ଇଫେକ୍ଟିଭ, ମାନେ ସେ ଚିରାଚରିତ ବିକଳ୍ପ ନୁହଁ। ସେ ଦିଗରୁ ଆମେ ଫିଟ୍ କରୁଛୁ, କାରଣ ନୂଆ ଆଇଡ଼ିଆ, ନ୍ୟୁ ଲିଡରସିପ୍। ଆମ ପାର୍ଟିରେ ଯେତେ ଲୋକ ଅଛନ୍ତି ସମସ୍ତେ ୟଙ୍ଗ ପିଲା, ନୂଆ ପିଲା, ବିଭିନ୍ନ ପ୍ରଫେସନ୍ସରୁ ଆସିଛନ୍ତି। ଆଉ ଅରବିନ୍ଦ କେଜରିୱାଲଙ୍କର ଗୋଟେ କ୍ରେଜ୍, ମୁଁ ଓଡ଼ିଶାର ବିଭିନ୍ନ ଜାଗା ଯାଇଛି, ସବୁ ଜାଗାରେ ଅରବିନ୍ଦ କେଜରିୱାଲଙ୍କ ପ୍ରତି ଗୋଟେ ତାଙ୍କର ଯେଉଁ ଆଇଡ଼ିଆ, ଯେଉଁ ସ୍କୁଲ, ହସ୍ପିଟାଲ, ୟା ପ୍ରତି ଗୋଟେ ଆକ୍ସେପ୍ଟାନ୍ସ ରହିଛି। ତ ମୋତେ ଲାଗୁଛି ଆମର ଯେଉଁ ଡିଫିକଲ୍ଟିସ୍ ଥିଲା, ଯେହେତୁ ପାର୍ଟି ବର୍ତ୍ତମାନ ନିଷ୍ପତ୍ତି ନେଇଛି, ସେ ଡିଫିକଲ୍ଟି, ଆମ ତରଫରୁ ଯେଉଁ ଡିଫିକଲ୍ଟିସ୍ ଥିଲା, ତାକୁ ଦୂର କରିବ ଏବଂ ଫୁଲ୍ ଫ୍ଲେଜଡ ଓଡ଼ିଶାରେ ସଂଗଠନ କାମ କରିବ। ତେଣୁ ଆଗାମୀ ଦିନରେ ମୋତେ ଲାଗୁନି ଓଡ଼ିଶାବାସୀଙ୍କ ତରଫରୁ କିଛି ଡିଫିକଲ୍ଟି ଥିଲା, ଆମ ତରଫରୁ ଥିଲା, ଆମେ ତାଙ୍କ ପାଖକୁ ଯାଇପାରୁନଥିଲୁ।
ଯଦି ଆମେ ଗୋଟେ ଓଡ଼ିଶାରେ ଚେଞ୍ଜ ଦେଖିବୁ, ଯେତିକି ଆପଣ ଗୋଟେ ପ୍ଲାନ୍ ତ ବନେଇଥିବେ ଆଗକୁ ଯାଇକି, ତ ଆପଣ ମାନେ କେତେ ବର୍ଷ ପରେ ଆମେ ଦେଖିବୁ କି ଲୋକମାନେ ଆପକୁ ନେଇକିରି ଯେମିତି ଦିଲ୍ଲୀରେ, ଯେମିତି ପଞ୍ଜାବରେ କ୍ରେଜ୍ ଅଛି, ସେଇଭଳିଆ ଓଡ଼ିଶାରେ କ୍ରେଜ୍ ହେଇଯିବ?
ନିଶ୍ଚିତ ଭାବରେ।
ଆପଣ ଗୋଟେ ମିନିମମ୍ କିଛି ତ ଗୋଟେ ଟାଇମ୍ ପିରିୟଡ଼।
ଶୁଣନ୍ତୁ। ନାଇଁ, ଟାଇମ୍ ଲାଇନ୍, ତାମିଲନାଡୁରେ ବିଜୟ 2 ବର୍ଷର ପାର୍ଟି ବନେଇଲା, ସରକାର କରିଦେଲା। ଆପଣଙ୍କର ଏମର୍ଜେନ୍ସି ପରେ ପରେ ଜନତା ଦଳ ଯୋଉ ହେଇଥିଲା, ମାତ୍ର 66 ଦିନ ପୂର୍ବରୁ ହେଲା, ସରକାର କରିଦେଲା। ଆମ୍ ଆଦମୀ ପାର୍ଟି ତିଆରି ହେଲା, ଦିଲ୍ଲୀରେ ସରକାର କରିଦେଲା। ସମୟ କେମିତି ଯାଏ ଆଉ କୋଉ ପରିସ୍ଥିତିରେ ଗୋଟେ ବ୍ୟାପକ ପରିବର୍ତ୍ତନ ଆସିବ, ନୂଆ ସରକାର ହବ, ସେଟା ଜନତା ଡିସାଇଡ୍ କରିବ। କିନ୍ତୁ ତମ ପ୍ରସ୍ତୁତି ଅଛି କି ଓଡ଼ିଶାର ପ୍ରତ୍ୟେକ ପରିବାର ପାଖରେ ପହଞ୍ଚିବାର? ତମର କାର୍ଯ୍ୟକର୍ତ୍ତା ପ୍ରସ୍ତୁତ ଅଛନ୍ତି କି ପରିଶ୍ରମ କରିବା ପାଇଁ? ତମର ଭିଜନ ଅଛି କି ଓଡ଼ିଶାକୁ ନେଇ ଏକ୍ସପ୍ଲେନ କରିବା ପାଇଁ ଲୋକଙ୍କୁ? ଯଦି ଏସବୁ କ୍ଲାରିଟି ସହିତ ଆମେ ଯୋଉ ମାନେ ଲଢ଼େଇ ପାଇଁ ରଣନୀତି ପ୍ରସ୍ତୁତ କରୁଛୁ, ସେଥିରେ ଏଇସବୁ ଅଛି ଯେ ଓଡ଼ିଶାର ସବୁ ଘରେ ଆମେ କେମିତି ପହଞ୍ଚିବୁ, ଓଡ଼ିଶାରେ ଆମ ବାର୍ତ୍ତାକୁ କେମିତି ପହଞ୍ଚେଇବୁ, ଓଡ଼ିଶା ଲୋକ ଯୋଉ ବିକଳ୍ପ ଖୋଜୁଛନ୍ତି ସେଥିପାଇଁ ଆମେ କେମିତି କହିବୁ we are the fit candidate. But rest is on people. ଲୋକ ଯେବେ କହିବେ, ଲୋକ କହିପାରନ୍ତି 29ରେ ବହୁତ ହେଲା, ଆମ୍ ଆଦମୀ ପାର୍ଟିର ସରକାର ଦରକାର, ଆମେ ସରକାର କରିବୁ। ବଟ୍ ସେଥିପାଇଁ ଯେଉଁ ପ୍ରସ୍ତୁତି ଆବଶ୍ୟକ, ମୁଁ ଭାବୁଛି ଆଗାମୀ 5-6 ମାସ ଭିତରେ ଆମେ ତାକୁ ରେଡି କରିବୁ ଏବଂ ଜନତା ଉପରେ ଛାଡ଼ିଦେବୁ। ଜନତା ଯେବେ ସୁଯୋଗ ଦେବ, ଆମେ ସରକାର କରିବୁ।
ତ ଆପଣଙ୍କୁ ଲାଗୁନି ଏବେ ଆପଣଙ୍କୁ ବି ନିଜର ମାସ୍ ବଢେଇବାର ଅଛି?
ଦେଖନ୍ତୁ, ମୁଁ ସେଇ କଥା କହିଲି ନା, ଆମେ କେବଳ ଆମ କୌଶଳ ରେଡି କରିପାରିବୁ ଲୋକମାନଙ୍କ ପାଖକୁ ଯିବା ପାଇଁ। ହୁଏତ ଲୋକ ଗୋଟେ ଦିନରେ ଆକ୍ସେପ୍ଟ କରିଯିବେ। ଆଜି ମୁଁ ଆପଣଙ୍କ ସହିତ କଥା ହଉଛି, ମାସେ ପରେ ଲୋକ କହିବେ ନାଇଁ, ଓଡ଼ିଶାରେ ଆମ୍ ଆଦମୀ ପାର୍ଟି। ଲୋକ କହିବେ ନାଇଁ, ଆମେ ଆକୁ ଆଉ ଟିକେ ପରୀକ୍ଷା କରିବୁ ବର୍ଷେ, ଲୋକାଲ ବଡି ପର୍ଯ୍ୟନ୍ତ 7 ମାସ ଟାଇମ୍। ତେଣୁ ଜନତା ଆକ୍ଚୁଆଲି ତିଆରି କରେ ଗୋଟେ ପରସେପସନ ତିଆରି କରିବା ପାଇଁ।
ଆପଣ ରଣନୀତି କରିପାରନ୍ତି। କୌଣସି ପାର୍ଟି କେବେ ଗ୍ୟାରେଣ୍ଟି ଦେଇପାରିବନି ଯେ ଏଥରକ ଜନତା ଆମକୁ ନିର୍ବାଚନରେ ଜିତେଇବ, ଏକ୍ସେପ୍ଟ ୱେଷ୍ଟବେଙ୍ଗଲରେ ବିଜେପି। ଯେଉଁପରି ଭାବେ ସେମାନେ ନିର୍ବାଚନ ଲଢ଼ିଲେ ନିର୍ବାଚନ ଆୟୋଗ ଦ୍ୱାରା, ଆଉ ଯୋଉ ନିର୍ବାଚନ ଆୟୋଗର ଅଫିସର୍ସ ମାନେ ଥିଲେ, ବର୍ତ୍ତମାନ ସରକାରରେ କିଏ ଚିଫ ସେକ୍ରେଟାରୀ, କିଏ ଆଡଭାଇଜର। ମାନେ ଏମିତିକା ବ୍ଲାଟାଣ୍ଟ କରପସନ ଯୋଉ ପାର୍ଟି କରିବ, ସିଏ ହୁଏତ କହିପାରେ ଆମେ କରୁଛୁ, ନହେଲେ ଜନତା ଜନାର୍ଦ୍ଦନ ଗୋଟେ ଗଣତନ୍ତ୍ରରେ ଆଉ ଲୋକମାନେ ଯୋଉଦିନ ଚାହିଁବେ, ତା ପୂର୍ବରୁ ଆମ୍ ଆଦମୀ ପାର୍ଟି ଆସିପାରିବନି। ବଟ୍ ଆମେ ଏତିକି ଆସ୍ୟୁରାନ୍ସ ଜନତାକୁ ଦଉଛୁ ଯେ ଆମେ ପ୍ରସ୍ତୁତ। ବର୍ତ୍ତମାନ ଓଡ଼ିଶାର ଯୋଉ ବାତାବରଣରେ ଆମ୍ ଆଦମୀ ପାର୍ଟି ନିଜକୁ ରେଡ଼ି କରିଛି, ଆପଣମାନେ ଯଦି ଦାୟିତ୍ୱ ଦେଉଛନ୍ତି, ଆମେ ସୁଚାରୁ ରୂପେ ନିର୍ବାହ କରିପାରିବୁ। ଆଉ ସେଥିପାଇଁ ଆମେ ଆପଣଙ୍କ ପାଖକୁ ଯିବୁ, ଆପଣଙ୍କ ମ୍ୟାଣ୍ଡେଟ୍ ମାଗିବୁ। That is the point.
ଆପଣ କୁହନ୍ତି ଯେ ସବୁ, ଯେମିତି ଷ୍ଟାର୍ଟିଂରେ କହିଲେ, ସବୁ ଏରିଆର ଅଲଗା ଅଲଗା ପ୍ରୋବ୍ଲେମ୍ ଥାଏ, ସବୁ ଲୋକଙ୍କର ଅଲଗା ଅଲଗା ନିଡ୍ ଥାଏ, ତ ସେଇ ହିସାବରେ ପାର୍ଟି ତାର ମୁଦ୍ଦା ବନାଏ ଆଉ ସେଇ ହିସାବରେ ଲଢ଼େ। ତ ଆପଣଙ୍କୁ ଲାଗୁଛି ଓଡ଼ିଶାରେ କୋଉ ଜିନିଷର, ଯେମିତି ଆପଣ ଗୋଟେ କହିଲେ ତ ମାନେ ଶାନ୍ତିପ୍ରିୟ ଲୋକ, ସେମିତି ଆଉ କ'ଣ କ'ଣ ପ୍ରୋବ୍ଲେମ୍ ଅଛି ଯୋଉଟାକୁ ମାନେ
ଓଡ଼ିଶାରେ ସବୁଠୁ ବଡ଼ ପ୍ରୋବ୍ଲେମ ହେଲା ମୌଳିକ ଯୋଉ ସଂସାଧନ, ମୌଳିକ ଯୋଉ ଲୋକମାନଙ୍କର ଆବଶ୍ୟକତା ପୂରଣ ହେଇନି। ଓଡ଼ିଶାରେ ଆପଣ ଜାଣିଛନ୍ତି, ଆଜି ପ୍ରାୟ 9ଟାରୁ 10ଟା ଜିଲ୍ଲା ଅଛନ୍ତି ଯୋଉଠି ଶୁଦ୍ଧ ପାନୀୟ ଜଳ ବି ଲୋକ ପାଉନାହାନ୍ତି। ବହୁତ ଜାଗା ଅଛି, କୋଉଠି ଫ୍ଲୋରାଇଡ୍ ମିଶିଛି, କୋଉଠି ଆଇରନ୍ ମିଶିଛି, କୋଉଠି ନିକେଲ ମିଶିଛି। କିଛି ଏରିଆ, ବରଗଡ଼ ଫରଗଡ଼ ଏରିଆରେ କ୍ୟାନ୍ସର ରୋଗ ଏତେ ହଉଛି, ସରକାର ତାର ମାନେ କାରଣ ବତେଇବାର ନାହିଁ, ନିରାକରଣ ବି ଦେବାର ନାହିଁ। ମାନେ ମୁଁ ଛୋଟିଆ ଛୋଟିଆ ବିନ୍ଦୁ କହୁଛି। ଅନଏମ୍ପ୍ଲୟମେଣ୍ଟ ତ ଆମର ୟୁନିଭର୍ସାଲ ପ୍ରୋବ୍ଲେମ, ପ୍ରତି ଘରେ ଅନଏମ୍ପ୍ଲୟମେଣ୍ଟ। ଓଡ଼ିଶାରେ ସ୍କୁଲସ ଆଉ ସ୍ୱାସ୍ଥ୍ୟ ସେବା ଇଏ ବହୁତ ଲୋକଙ୍କ ଆକ୍ସେସ୍ ବାହାରେ। ଗୋଟେ କେବଳ ୟୁଥ୍ କଥା ନୁହଁ, ମୁଁ ଦେଖୁଛି ଗୋଟେ ୟଙ୍ଗ ଲୟର ହେଲା, ୟଙ୍ଗ ଜର୍ଣ୍ଣାଲିଷ୍ଟ ହେଲା, କୌଣସି ସ୍କୋପ୍ ନାହିଁ ସେମାନଙ୍କ ପାଇଁ। ତମେ ଯିବ ଏ ଗୋଷ୍ଠୀରେ ନହେଲେ ସେ ଗୋଷ୍ଠୀରେ ସାମିଲ ହବ, ଇଣ୍ଡିପେଣ୍ଡେଣ୍ଟଲି କାମ କରିବା ପାଇଁ ସରକାର କୌଣସି ଯୋଜନା ନାହିଁ। ତେଣୁ ସମସ୍ୟା ଏତେ, ଆଉ ଯୋଉ ପ୍ରକାର ଭାବରେ ଆପଣ ଦେଖିଲେ ଏବେ ଆଦିବାସୀଙ୍କ ଉପରେ ଆଟାକ୍ ପାଇଁ ଆମେ ଡିମାଣ୍ଡ କରୁଛୁ, ଆମର ଯୋଉ ଜାଗାରୁ, ଆମ ଜଙ୍ଗଲ, ଆମ ପାଣିରୁ ଆମକୁ ବଞ୍ଚିତ କରାନଯାଉ। ଯେକୌଣସି ଗୋଟେ ସଭ୍ୟ ସରକାର ସମ୍ବାଦ କରିବ, ତାଙ୍କ ସହିତ ବସିବ, ତମ ମନ୍ତ୍ରୀ ବସନ୍ତୁ, ତାଙ୍କ ନେତା ବସନ୍ତୁ, ସମସ୍ତେ ବସନ୍ତୁ, ବାତଚିତ ହଉ, କଥାବାର୍ତ୍ତା ହଉ, ଲୋକ କ'ଣ ଚାହୁଁଛନ୍ତି, ସରକାର କ'ଣ ଚାହୁଁଛନ୍ତି। କିନ୍ତୁ ଆପଣ ଦେଖିବେ ସରକାର ବହୁତ ଟାଇମରେ ବଳ ପ୍ରୟୋଗ କରେ। ବଳ ପ୍ରୟୋଗ କାହା ସ୍ୱାର୍ଥରେ? ଭାଇ, କମ୍ପାନୀ କହୁଛି ମାସେ ଭିତରେ ଖାଲି କରିକି ଦିଅ, ତେଣୁ ତମେ ବଳ ପ୍ରୟୋଗ କରୁଛ ନା, ନହେଲେ ତ ତମେ ଟାଇମ୍ ନେବ, 2 ମାସ, 3 ମାସ, 4 ମାସ ଯାଉ, ଲୋକଙ୍କୁ ବୁଝେଇବ ଯଦି ଏସେନ୍ସିଆଲ୍ସ କ'ଣ। ତେଣୁ ଏ ସରକାର ଗୋଟେ ପୋଲିସ ଫୋର୍ସ ମାଧ୍ୟମରେ ରାଜନୀତି କରିବାକୁ ଚାହୁଁଛି। ଏ ସରକାର କମ୍ପାନୀମାନଙ୍କ ସ୍ୱାର୍ଥ ପାଇଁ ରାଜନୀତି କରିବାକୁ ଚାହୁଁଛି। ଏ ସରକାର ସାଧାରଣ ଜନତାର ହିତ ବିରୋଧୀ। ସେଥିପାଇଁ ସମସ୍ୟା ଅସଂଖ୍ୟ। ସାଧାରଣ ଜନତା ନିଶ୍ଚିତ ଭାବରେ ବିକଳ୍ପ ଖୋଜୁଛି ଆଉ ଆମ୍ ଆଦମୀ ପାର୍ଟି ସେ ବିକଳ୍ପ ଦେବ।
ଆପଣ ଯେମିତି କହିଲେ କି ସାଧାରଣ ମାନେ ୟଙ୍ଗ ଜର୍ଣ୍ଣାଲିଜିମ ଏମାନଙ୍କୁ ବି ମାନେ ନାହିଁ, ସେତିକି ଫ୍ରିଡମ ନାହିଁ।
ମୁଁ ଦେଖୁଛି ମାନେ ଅନେକ ଜାଗାରେ, ବେସିକାଲି ବାହାର କଣ୍ଟ୍ରିରେ ହଉ, ଇଏ ହଉ, ବିଭିନ୍ନ ସ୍କୋପ୍ ଥାଏ, କିଛି ସ୍କଲାରସିପ୍ ଥାଏ କି ଗଭର୍ଣ୍ଣମେଣ୍ଟର କିଛି ପ୍ରୋଭିଜନ୍ସ ଥାଏ, ଆପଣ ଯଦି ଏଇଟା କ୍ୱାଲିଫାଇ କଲେ ଏତିକି ଦିନ ଆପଣଙ୍କୁ ସପୋର୍ଟ ଦିଆଯିବ। ଧର ଗୋଟେ ୟଙ୍ଗ ଲୟର ଆସିଲା, ସେ ଗୋଟେ ଚାମ୍ବର ଜଏନ୍ କରିବ, ଶିଖିବ। ମୁଁ କାହିଁ କହୁଛି, ମୁଁ ଟିକେ ଲ ବ୍ୟାକଗ୍ରାଉଣ୍ଡରୁ ବୋଲି ସେ ଏକ୍ଜାମ୍ ମୁଁ ଦେଖିଛି କେତେ ହଇରାଣ ହେଉଛନ୍ତି, କେଉଁ ପ୍ରକାର ମାନେ ପଇସା ନାହିଁ, ଇଏ ନାହିଁ। ଆରେ ମୁଁ ତ 3 ବର୍ଷ 4 ବର୍ଷ ଟାଇମ୍ ନେବି ନା। ଗୋଟେ ଜର୍ଣ୍ଣାଲିଷ୍ଟ ଆସିବ, ସେ ଗୋଟେ ଭେରି ଟ୍ୟାଲେଣ୍ଟେଡ୍ ପର୍ସନ୍ ଚାହୁଁଛି ମୁଁ ଗୋଟେ ଇନଭେଷ୍ଟିଗେଟିଭ୍ ଜର୍ଣ୍ଣାଲିଜିମ୍ କରିବି, ଗୋଟେ ଅଣ୍ଡର କଭର ଯିବି, ବର୍ଷେ କାମ କରିବି ବାହାରେ। ଗୋଟେ ଆମର ଗୋଟେ ପିଲା ଚାହିଁବ ୱାଇଲ୍ଡ ଲାଇଫ୍ ଉପରେ କାମ କରିବି, ଏସବୁ ପାଇଁ ସ୍କୋପ୍ ଓଡ଼ିଶାରେ ନାହିଁ।
ମୁଁ ଆପଣଙ୍କୁ ସେଇଥିରୁ ଗୋଟେ ଏକ୍ଜାମ୍ପଲ୍ ଦେଇଥାନ୍ତି ଯେ ଆମମାନଙ୍କ ପାଖକୁ ଡେଲି ବେସିସ୍ରେ ରିପୋର୍ଟର୍ସ ମାନଙ୍କର ଆମେ ଯେତେବେଳେ ଇଣ୍ଟରଭ୍ୟୁ ନେଉ କି ଆମ ପାଖରେ ଯେଉଁମାନେ କାମ କରନ୍ତି, ତ ସେମାନଙ୍କ ଭିତରେ ଯେତେବେଳେ ଆସନ୍ତି ଯେ ଆମକୁ ପଚାରନ୍ତି ଆମକୁ କେମିତିକା ରିପୋର୍ଟିଂ କରିବାର ଅଛି, ତ ମୁଁ କୁହେ କି ସେମାନଙ୍କୁ ଯେ ତମକୁ ଫ୍ରିଡମ୍ ଅଛି, ତମେମାନେ କିଛି ବି କରିପାରିବ, ତମକୁ ଯୋଉଟା ପସନ୍ଦ ଅଛି କରିପାରିବ। ତ ସେମାନେ ସକ୍ଡ ହେଇଯାଆନ୍ତି। ତ ମୋତେ ସେଇଟା ବହୁତ ଅଜୀବ ଲାଗେ କି ତମେମାନେ ସକ୍ଡ କ'ଣ ପାଇଁ ହଉଛ, because କି ତମେ ଜର୍ଣ୍ଣାଲିଜିମ୍ କରିଛ ହିଁ ସେଇଥିପାଇଁ କି ନିଜର ପଏଣ୍ଟ ଅଫ୍ ଭ୍ୟୁଟା, ସତ ଦୁନିଆର ଯୋଉଟା ସତ୍ୟତାକୁ ଆମେ ଆଣିକିରି ରଖିବା ବୋଲିକି। ତ ତମେମାନେ ଏତେ ସକ୍ଡ କାହିଁ ହଉଛ ନା? ଆମେ ଆଗରୁ ଯୋଉଠି କାମ କରୁଥିଲୁ, ଆମେ ଆଜ୍ ଏ ଇଣ୍ଟର୍ନ ଯୋଉଠି ଥିଲୁ, ଆମେ ଆଜ୍ ଏ ଜବ୍ରେ ଯୋଉଠି ବି ଥିଲୁ, ସେଠି ଆମକୁ କେବେ ଏମିତି ଫ୍ରିଡମ୍ ମିଳିନି। ତ ଆମକୁ କୁହାଯାଏ ପର୍ଟିକୁଲାର ତମେ ନିଜ ଦିମାଗ ଲଗାଅନି, ତମକୁ ଯେତିକି କୁହା ହଉଛି ସେଇଟା କର ବୋଲିକିରି। ତ ସେଥିପାଇଁ ମୁଁ ଯେତେବେଳେ ଆପଣ ଏଇ ୱାର୍ଡଟା କହିଲେ, ମୁଁ ବହୁତ ରିଲେଟ୍ କରିପାରିଲି। ଆକ୍ଚୁଆଲିରେ ଆମର ଓଡ଼ିଶାରେ ଯେତେବେଳେ ମୁଁ ଦେଖୁଛି କି ମାନେ ପିଲାମାନଙ୍କର ବହୁତ ଟ୍ୟାଲେଣ୍ଟ ଭରିକିରି ଅଛି। ଯେଉଁମାନେ ଆମ ପାଖକୁ ଆସନ୍ତି, ସେମାନଙ୍କର ଗୋଟେ ଥଟ୍ ପ୍ରୋସେସ୍ ପୁରା ମାନେ ଯେହେତୁ ୟଙ୍ଗ ଜେନେରେସନ୍ ଅଛନ୍ତି, ତାଙ୍କ ଥଟ୍ ପ୍ରୋସେସ୍ ବହୁତ ୱାଇଲ୍ଡ ଅଛି କି ସେମାନଙ୍କୁ ରିଆଲିଟି ବହୁତ ଜଣା ଅଛି। ବଟ୍ ସେମାନଙ୍କୁ ଏତେ ଡରେଇକି ରଖାଯାଇଛି, ସେମାନେ ଯେତେବେଳେ ଆମଠାରୁ ବି ଫ୍ରିଡମ୍ ମିଳୁଛି, ସେମାନେ ବି ସକ୍ ହେଇଯିବେ। ମୁଁ
ଭେରି ଇଣ୍ଟରେଷ୍ଟିଂ କଥା ହେଲା, ଜଣେ ଦି ଜଣ ଜର୍ଣ୍ଣାଲିଷ୍ଟ ଯେଉଁମାନେ ବହୁତ କ୍ଲୋଜ୍, ସେମାନେ କୁହନ୍ତି, "ଭାଇ, ଆପଣଙ୍କ ପାଇଁ ଆମେ କ'ଣ କରିବୁ, କରିପାରିବୁ?" ମୁଁ କହେ, ମୋ ପାଇଁ କିଛି କରିବା ଦରକାର ନାହିଁ, ଆମ ପାର୍ଟି ପାଇଁ କିଛି କରିବା ଦରକାର। Just ask the right question to the right person. ଓଡ଼ିଶାରେ ପ୍ରଶ୍ନ ପଚାରିବା, ଓଡ଼ିଶାରେ କ'ଣ, ସାରା ଦେଶରେ ଏ କଲଚରଟାକୁ ଏମାନେ ସମାପ୍ତ କରିଦେଲେଣି। ଉଭୟ ବିଜେଡି ଥିଲାବେଳେ ନା ନବୀନ ବାବୁ ପ୍ରଶ୍ନର କେବେ ଉତ୍ତର ଦିଅନ୍ତି, ନା ବିଜେପି ଟାଇମରେ ଆପଣ ଦେଖିବେ ନରେନ୍ଦ୍ର ମୋଦି କେବେ ଇଣ୍ଟରଭ୍ୟୁ ଦେଇଛନ୍ତି। ତ ଏମାନେ ଗୋଟେ ପ୍ରଶ୍ନ ପଚାରିବାର ଯୋଉ ସଂସ୍କୃତି, ତାକୁ ପୁରା ବନ୍ଦ କରିଦେବାକୁ ଚାହାନ୍ତି। କାରଣ ପ୍ରଶ୍ନ ପଚାରିଲେ ଉତ୍ତର କନଭେନିଏଣ୍ଟ ହେଇପାରେ, ଇନକନଭେନିଏଣ୍ଟ ହେଇପାରେ। ପ୍ରଶ୍ନ ଆପଣଙ୍କୁ ହଇରାଣ କରିପାରେ। ସବୁଠୁ ବଡ଼, ମୁଁ ଏବେ ଜଣେ ଜର୍ଣ୍ଣାଲିଷ୍ଟଙ୍କ ସହିତ କଥା ହେଉଥିଲି, ସେ କହିଲେ ଏବେ ତ ମାନେ ସରକାରଙ୍କ ପ୍ରେସ୍ ତରଫରୁ ଆସୁଛି ଯାହା ମ୍ୟାଟେରିଆଲ, ଆମେ କେବଳ ଓଡ଼ିଆ କରିକି ତାକୁ ଟ୍ରାନ୍ସଲେଟ୍ କରିକି ଦେଉଛୁ, ସବୁ ସରକାରଙ୍କ ପ୍ରଶଂସାରେ। ଯଦି ଏ ପ୍ରକାର ସାମ୍ବାଦିକତା, ଆଉ ଯେଉଁମାନେ ଦେଖନ୍ତୁ, ଯେଉଁମାନେ ପ୍ରଶ୍ନ ପଚାରିଛନ୍ତି ସେମାନେ ଆଜି ମେନ୍ ଷ୍ଟ୍ରିମ୍ରେ ମାନେ ଆଉଟ୍ ହେଇଯାଇଛନ୍ତି। ଏନଡିଟିଭିରେ ରବିଶ କୁମାର ଜଣେ ପ୍ରଶ୍ନ ପଚାରୁଥିଲେ, ସେ ୟୁଟ୍ୟୁବକୁ ଗଲେ। ପୁଣ୍ୟ ପ୍ରସୂନ ବାଜପେୟୀ ୟୁଟ୍ୟୁବ, ଯିଏ ବି ମୁଁ ଦେଖୁଛି ଟିକେ ଯେଉଁମାନେ ପ୍ରଶ୍ନ ପଚାରିଛନ୍ତି ତାଙ୍କ ଅବସ୍ଥା ଦେଖୁଛି।
ଯୋଉମାନେ ବି କରିଛନ୍ତି।
ତେଣୁ ଗୋଟେ ପାର୍ଟି ଯିଏ ବିଶ୍ୱାସ କରେ ପ୍ରଶ୍ନ ପଚାରିବାରେ, ଆମେ ପ୍ରଶ୍ନ ପଚାରୁଛୁ। ଆମ ନେତା ଅରବିନ୍ଦ କେଜରିୱାଲଙ୍କୁ ତମେ ଏନି ଟାଇମ୍ ଏନି ୱେୟାର ପ୍ରଶ୍ନ ପଚାରିପାରିବ। ସେଥିରୁ ସେ ଭାଗିବାର ନାହିଁ। ଆମ ପାର୍ଟିଟା ପ୍ରଶ୍ନ ପଚାରେ ଆଉ ନିଜେ ପ୍ରସ୍ତୁତ ଥାଏ ଉତ୍ତର ଦେବା ପାଇଁ।
ତାଙ୍କର ଗୋଟେ ଏବେର ରିସେଣ୍ଟଲି ଇଣ୍ଟରଭ୍ୟୁରେ ଦେଖୁଥିଲି, କହିଥିଲେ କି ମତେ ଯେତେ କ୍ୱେଶ୍ଚନ୍ ପଚାରି ପାରିବ, ମୁଁ ଦବା ପାଇଁ ଆନ୍ସର ରେଡି ଅଛି।
ଏକ୍ଜାକ୍ଟଲି। ନାଇଁ, ଇଭିନ୍ ଆପଣ ବି ଆଜି ଆସିଲେ, ମୋତେ ପଚାରିଲେ, କହିଲେ ଯେ ଆପଣ କିଛି କନଭେନିଏଣ୍ଟ ଏରିଆ, ଇନକନଭେନିଏଣ୍ଟ ଅଛି। ମୁଁ କହିଲି ନାଇଁ, I am open.
ହଁ, ମତେ ସେଇଟା ବହୁତ ଖୁସି ଲାଗିଲା କି ଆପଣ ମତେ ଫ୍ରି ସ୍ପେସ୍ ଦେଲେ କି ଆପଣ ଯାହା ବି ପଚାରି ପାରିବେ।
ଏକ୍ଜାକ୍ଟଲି। ନାଇଁ, ଆମେ we are a part of a youth generation, young generation. ଏବଂ ଓଡ଼ିଶାରେ ମୁଁ ଦେଖୁଛି ବହୁତ ଭେରି ଟ୍ୟାଲେଣ୍ଟେଡ୍ ୟଙ୍ଗ ପିଲା ସବୁ ଫିଲ୍ଡରେ ଅଛନ୍ତି।
ହୁଁ ହୁଁ ହୁଁ
They need proper nurturing. ଆଉ ଗୋଟେ ଷ୍ଟେଟ୍ର କାମ ହେଉଛି ନିଜ ପଲିସି ମାଧ୍ୟମରେ ଏମାନଙ୍କୁ ନର୍ଚର କରିବା। ତମେ କିନ୍ତୁ ଯଦି ଗୋଟେ ଭିଡ଼ ତିଆରି କରିବ, ଯୋଉ ପରିକା ଆମେ ଦେଖିଲେ ଭିଡ଼, ତା ଭିତରେ କ'ଣ ଭଲ ପିଲା ନଥିବେ? ମାନେ କ'ଣ ପାଇଁ ଏ ଭିଡ଼ ହେଲା? ଠିକ୍ ଅଛି, ମୁଁ ଦେଖୁଛି ସୋସିଆଲ ମିଡ଼ିଆରେ ଏମାନଙ୍କୁ ଫାଶୀ ଦେଇଦିଅ, ମୁଁ ବି ଲେଖିଛି ଏମାନଙ୍କୁ ମାନେ ଦଣ୍ଡ ଦିଆଯାଉ। କିନ୍ତୁ ସତରେ କ'ଣ ସେ ଦଣ୍ଡ ପାଇଁ ସେମାନେ ଦାୟୀ? ଏ ଯୋଉ ଭିଡ଼ର ମାନସିକତାଟା ଯୋଉ ଶକ୍ତି ତିଆରି କରୁଛି, ତାକୁ କ'ଣ ପ୍ରଶ୍ନ ପଚରାଯିବା କଥା ନୁହଁ?
ତ ଏଇଟା law and order।
ଯୋଉମାନେ ଯୋଉମାନେ ଲୋକଙ୍କ ହାତରେ ଖଣ୍ଡା ତଲୁଆର ଡିଷ୍ଟ୍ରିବ୍ୟୁଟ କରୁଛନ୍ତି, ଯୋଉମାନେ ବିଭିନ୍ନ ବାହାନାରେ ଲୋକଙ୍କୁ ହିଂସ୍ର କରିବାକୁ ଚାହୁଁଛନ୍ତି, ଯୋଉମାନେ ଗୋଟେ କ୍ରିଏଟ କରୁଛନ୍ତି ଭାଇ ଆମେ ଗୋଟେ, ସେମାନେ ଆଉ ଗୋଟେ, ଏଇ ଯୋଉ ବିଚାରଧାରା, ତାକୁ ଲଢ଼େଇ କରିବାର କ'ଣ ଆବଶ୍ୟକତା ନାହିଁ? ତାକୁ କୋଶ୍ଚିନ୍ କରିବାର ଆବଶ୍ୟକତା ନାହିଁ? ବହୁତ ଡିଫିକଲ୍ଟ ଟାଇମ୍। ମୁଁ ଦେଖୁଥିଲି ରିସେଣ୍ଟଲି ଗୋଟେ ରିପୋର୍ଟ, ମୋଦି ସରକାର ଆସିବା ପରେ ପ୍ରାୟ 400ରୁ ଅଧିକ ଜର୍ଣ୍ଣାଲିଷ୍ଟ ତାଙ୍କ ଏଗେନଷ୍ଟରେ ଏଫଆଇଆର ହେଇଛି। କିଏ ଜେଲରେ ଅଛି, କିଏ ବେଲରେ ଆସିଛି।
And ବହୁତ ଜଣଙ୍କର openly
All channels are now under the government, directly or indirectly. ତେଣୁ ଡେଫିନେଟଲି ମୁଁ ତ ଭାବୁଛି ଗୋଟେ ବହୁତ ଏମିତି ଗୋଟେ ସମୟ ଯୋଉଥିରେ ପୁରା ଯୁବ ସମାଜକୁ, ଯେମିତି ଅରବିନ୍ଦ କେଜରିୱାଲ କହିଲେ, ପୁରା ଜେନ୍ ଜିକୁ ରାସ୍ତାକୁ ଓହ୍ଲେଇବାକୁ ପଡ଼ିବ। କାରଣ ଆପଣ ଦେଖନ୍ତୁ, ଗୋଟେ 5 ବର୍ଷରେ ଚାରିଥର ପେପର ଲିକ୍ ହବ। ଯୋଉ ଥରଟା ଲିକ୍ ହେଇନି, ସେ ଏଥରକ ଯିଏ ଲିକ୍ କରିଥିଲା ତାର ଚାରିଟା ପିଲା ସେଇଥରକ ପାଇଛନ୍ତି ମେଡିକାଲ। ତାମାନେ ଲିକ୍ ହେଇଥିଲା, ସରକାର ଜାଣିନାହାନ୍ତି। ପାଞ୍ଚ ଥର ଲିକ୍ ହବ। ଗୋଟେ ସରକାର ଯିଏ ନିଜକୁ କହୁଛି ରାଷ୍ଟ୍ରବାଦୀ, ଯିଏ କହୁଛି ଦେଶକୁ ନମ୍ବର ୱାନ୍ କରିବ, ସେ ଦେଶର ଲକ୍ଷ ଲକ୍ଷ ଯୁବ ଯୁବତୀଙ୍କ ସହିତ ଏମିତି ଫ୍ରଡ୍ କରିପାରିବ? ସମର୍ଥକମାନେ କହିବେ ଅମୁକ ଲୋକ କରିଦେଲା, ସମୁକ ଲୋକ।
ଆରେ, भाड़ में जाए ଅମୁକ ଲୋକ, ସମୁକ ଲୋକ, what is the system?
ତ ଆପଣଙ୍କୁ ଲାଗୁଛି ଏଜୁକେସନ ସିଷ୍ଟମ ବି ଆମର କମ୍ପ୍ରମାଇଜଡ ହେଇକି ଅଛି? ଯେମିତିକି ମାନେ ଏଜୁକେସନ ସିଷ୍ଟମକୁ ଯଦି ଆମେ କମ୍ପ୍ରମାଇଜଡ କରିଦେବା, ଯେମିତି ଆପଣ ନିଟ୍ ବାଲା ଯେମିତି ଆପଣ ଏକ୍ଜାମ୍ପଲ ଦଉଥିଲେ, ସେଇମାନେ ଆଗକୁ ଯାଇକି ହେଲ୍ଥ କେୟାରରେ ହେବେ।
ନାଇଁ, ଦେଖନ୍ତୁ, ଆପଣ ଏଜୁକେସନରେ କ'ଣ ପଢ଼ା ହବ, ଏଜୁକେସନର ପର୍ପୋଜ କ'ଣ ଏବଂ ଯଦି ଗୋଟେ ଦଳ ତାର ଲାଇନର ଏଜୁକେସନକୁ ଆଣିବାକୁ ଚାହେଁ, ତାହେଲେ ଜର୍ମାନୀରେ ହିଟଲର ଟାଇମର ଏଜୁକେସନ ଆସିଯିବ, ଯୋଉ ଏଜୁକେସନ ଗୋଟିଏ ବିଚାର, ଗୋଟିଏ ପାର୍ଟି, ଗୋଟିଏ ରାସ୍ତାକୁ ଚୁଜ୍ କରିବ। କିନ୍ତୁ ଏଜୁକେସନର ଲକ୍ଷ୍ୟ ଆକ୍ଚୁଆଲି ଲୋକଙ୍କୁ ପ୍ରସ୍ତୁତ କରିବା ହଜାର ରାସ୍ତା ପାଇଁ, ହଜାର ଆଇଡିଆଜ ବ୍ଲୁମ୍ କରିବ, ଲୋକଙ୍କ ଭିତରେ ଡିସ୍କସନ ହବ, ଡିବେଟ୍ ହବ। That is democracy.
ଆପଣ ମାନେ ଏବେ ବି ଚାହୁଁଥିବେ ନା କି ଯେମିତି ଲୋକମାନେ ବିଶ୍ୱାସ କରିବା ପାଇଁ, ଆପଣ କହୁଛନ୍ତି ଯେ ମାନେ ଲୋକମାନେ ବିଶ୍ୱାସ କରନ୍ତୁ, ଭୋଟ ଦିଅନ୍ତୁ, ଏଇ କଥା ଯେମିତି କହିଲେ ଆପଣ, ସେମିତି ମାସ୍ ବଢ଼େଇବା ପାଇଁ ଆମ୍ ଆଦମୀ ପାର୍ଟିରେ ବି ଲୋକମାନଙ୍କୁ ଜଏନ୍ କରିବା ପାଇଁ ବି ଚାହୁଁଥିବେ। ତ ଯଦି ଏବେର ଜେନେରେସନକୁ ଆପଣ କିଛି ମାନେ ଆପଣଙ୍କ ତରଫରୁ ମେସେଜ ଦେବାକୁ ଚାହାନ୍ତି, କ'ଣ ଦେବାକୁ ଚାହାନ୍ତି?
Message. ନାଇଁ, ମୁଁ ତ ଅତି ଖୋଲାଖୋଲି ଭାବରେ କହୁଛି ଯେ ଗୋଟେ ପରିବର୍ତ୍ତନ ସେତେବେଳେ ଆସିବ ଯେତେବେଳେ ସାମୂହିକ ଭାବରେ ଆମେମାନେ ପ୍ରଚେଷ୍ଟା କରିବା। ଆମ୍ ଆଦମୀ ପାର୍ଟି ଏମିତି ଗୋଟେ ପାର୍ଟି, ଇଏ ସାଧାରଣ ଜନତା ଯେତେବେଳେ ଯୋଡ଼ି ହେଇଯାଆନ୍ତି, ଏ ପାର୍ଟି ତିଆରି ହୁଏ। ସାଧାରଣ ଜନତା ଯୋଡ଼ି ନହେଲେ ପାର୍ଟି ତିଆରି ହେବନି। ତେଣୁ ଓଡ଼ିଶାର ଆଟଲିଷ୍ଟ ଯେତେ ଶିକ୍ଷିତ ବ୍ୟକ୍ତି, ଯେତେ ପରିବର୍ତ୍ତନ ଚାହୁଁଥିବା ବ୍ୟକ୍ତି, ଯେଉଁମାନେ ଦୁର୍ନୀତି ଭ୍ରଷ୍ଟାଚାର ବିରୁଦ୍ଧରେ ଲଢ଼େଇ କରୁଛନ୍ତି, ଯେଉଁମାନେ ଗୋଟେ ଓଡ଼ିଶାର ଗରିବଠୁ ଗରିବ ଲୋକକୁ ଗୋଟେ ସମ୍ମାନଜନକ ସ୍ଥାନରେ ପହଞ୍ଚେଇବାକୁ ଚାହୁଁଛନ୍ତି, ଯେଉଁମାନେ ଓଡ଼ିଶାରେ ରୋଜଗାର ସୃଷ୍ଟି କରିବାକୁ ଚାହୁଁଛନ୍ତି, ଯେଉଁମାନେ ଓଡ଼ିଶାରେ ଗୁଣ୍ଡାଗିରି ଖତମ କରିବାକୁ ଚାହୁଁଛନ୍ତି, ଯେଉଁମାନେ ଓଡ଼ିଶାରେ ଗୋଟେ ସାଂସ୍କୃତିକ ଆନ୍ଦୋଳନ ଚାହୁଁଛନ୍ତି ଯେଉଁଥିରେ ପରସ୍ପର ପ୍ରତି ସମ୍ମାନ ଥିବ, ଭାଇଚାରା ଥିବ, ରେସପେକ୍ଟ ଥିବ ଏବଂ ଓଡ଼ିଶାର ପ୍ରାକୃତିକ ସମ୍ପଦର ଲୁଟ୍ ହେବାକୁ ଯେଉଁମାନେ ବଞ୍ଚେଇବାକୁ ଚାହୁଁଛନ୍ତି, ଯେଉଁମାନେ ଓଡ଼ିଶାର ଗୋଟେ ଏତେ ବଡ଼ ସଂଖ୍ୟାରେ ଆଦିବାସୀ ସମାଜ ଅଛନ୍ତି, ତାଙ୍କ ଡେଭଲପମେଣ୍ଟ ଚାହୁଁଛନ୍ତି, ଯେଉଁମାନେ ମହାତ୍ମା ଗାନ୍ଧୀ ଆଉ ବାବା ସାହେବ ଆମ୍ବେଦକର ସ୍ୱପ୍ନକୁ ସାକାର କରିବାକୁ ଚାହୁଁଛନ୍ତି, ସମସ୍ତଙ୍କୁ ମୁଁ ଆହ୍ୱାନ କରୁଛି, ଏକାଠି ଆସ ଏବଂ ଏ ପରିବର୍ତ୍ତନରେ ଭାଗିଦାରୀ ହୁଅ। ଇଏ କୌଣସି ପାର୍ଟିର, କୌଣସି ବ୍ୟକ୍ତିର ମାନେ କଦାପି କ୍ଲେମ୍ ହେଇନପାରେ। It has to be a movement. ଆସ, ଏ ମୁଭମେଣ୍ଟରେ ସାମିଲ ହୁଅ ଏବଂ ସାମୂହିକ ଭାବରେ ସଫଳତା ଆମେ ସମସ୍ତେ ହାସଲ କରିବା।
ଆମେ ବି ଆଶା କରୁଛୁ ଯେମିତି ପୁରା ଭାରତ ବର୍ଷରେ ଆମ୍ ଆଦମୀ ପାର୍ଟିର ଯେତେ କ୍ରେଜ୍ ଅଛି, ଓଡ଼ିଶାରେ ବି ସେତେ କ୍ରେଜ୍ ବଢ଼ୁ। ଆଣ୍ଡ ଆପଣ ଯେଉଁ ହିସାବରେ କହୁଛନ୍ତି, ଗୋଟେ ଯିଏ ବି ପାର୍ଟିରେ ଆସନ୍ତୁ, ଆମେମାନେ ତ ଚାହୁଁ କି ଆଟଲିଷ୍ଟ ଯେଉଁ ଗୁଡ୍ ଗଭର୍ଣ୍ଣାନ୍ସ ଆମର ହଉ। Thank you sir, thank you, ଆପଣ ଏତେ ସାରା ଟାଇମ୍ ଆମମାନଙ୍କୁ ଦେଲେ ଆଣ୍ଡ ବହୁତ ଯେଉଁ ଗୁଡ଼ାକ ସବୁ କମନ୍ କ୍ୱେଶ୍ଚିନ୍ସ ଥିଲା ଜନତାମାନଙ୍କ ମନରେ ଆମ୍ ଆଦମୀ ପାର୍ଟିକୁ ନେଇକିରି, ହୋପଫୁଲି ମୁଁ ସବୁ କମ୍ପ୍ଲିଟ୍ କରିଛି। ଆଗକୁ ଆହୁରି ବି ଆମକୁ ଟାଇମ୍ ମିଳିବ, ଆମେ ଯେତେବେଳେ ଅଲଗା ଅଲଗା ଓଡ଼ିଶାର ମୁଦ୍ଦାକୁ ନେଇକିରି କଥା ହେବା। Thank you for coming to ଓଡ଼ିଶାରେ।
ବହୁତ ବହୁତ ଧନ୍ୟବାଦ, ନମସ୍କାର।
ନମସ୍କାର।